ଜୟ ଜଗନ୍ନାଥ ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନିହାରିକା ପୁଣି ଆଉଥରେ welcome କରୁଛି ଓଡ଼ିଶାର ସବୁଠୁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜି ହେଉଛି ଆମର ମିକ୍ସଡ ଏମସିକ୍ୟୁର ଡେ ନମ୍ବର 4, ଯେଉଁଥିରେ କି ଆମେ ଡିସ୍କସନ୍ କରିବା ଟପ୍ 20 କୋଶ୍ଚିନ୍। ଆଉ ଏଇସବୁ କୋଶ୍ଚିନ୍ ତୁମର ଅଲରେଡ଼ି ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିଛି କିମ୍ବା ଆଗକୁ ଆସିବାର ବାଲା ଅଛି, ଯେଉଁଥିରେ କି ଆମେ କେବଳ କୋଶ୍ଚିନ୍ ଆଉ ତାର ଆନ୍ସର ଡିସ୍କସନ୍ କରିବାନି, ଆଉ ବି ବହୁତ ସାରା କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ମାନେ ଗୋଟେ ହିଁ କୋଶ୍ଚିନ୍ ମଲ୍ଟିପଲ୍ ଆନ୍ସର ଆମେ ଡିସ୍କସନ୍ କରିବା, ଯେଉଁଟାକି ତୁମ ଏକ୍ଜାମ୍ ପାଇଁ ବହୁତ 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 ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ଆମେ ଜାଣିନେ କି ଆମେ ଯେଉଁ କୋଶ୍ଚିନ୍ଟା ପଢ଼ୁଛେ, ମେ ବି ସେଇଟା ଏକ୍ଜାମ୍ରେ ଆସିବ କି ତା ରିଲେଟେଡ୍ ଆଉ କିଛି ଆସିବ। ତ ସବୁକିଛି ଆମେ ଡିଟେଲରେ ନେଇକି ଚାଲିବା। ଥିଓରି ସେସନ୍ ତା ବାଟରେ ଚାଲିଛି, ଇଏ ହେଲା ଆମର ଏମସିକ୍ୟୁ ସେସନ୍। ତ ଥିଓରି ସେସନ୍ର ଆମର ଅଲରେଡ଼ି ଡେ 4 ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଛି। ଏମସିକ୍ୟୁ ସେସନ୍ର ବି ଆଜି ହେଉଛି ଆମର ଡେ ନମ୍ବର 4। ତ ଦେଖିଦେବା କ'ଣ କ'ଣ ସବୁ କୋଶ୍ଚିନ୍ ରହିଛି। କିନ୍ତୁ ସେ ସବୁକୁ ଯିବା ପୂର୍ବରୁ, ଯେମିତିକି ପିଲାମାନେ ତୁମେ ଜାଣିଥିବ କି ଆମର ଓଏସ୍ପି ଆଇଆର୍ବିର ଏକ୍ଜାମ୍ ହେଇଥିଲା, ଆଉ ଏକ୍ଜାମ୍ରେ ଆମର ବହୁତ ଜଣ ପିଲା ଆମର କ୍ୱାଲିଫାଏ କରିଛନ୍ତି। 100+ ପିଲା ଆମର କ'ଣ ହେଇଛନ୍ତି? କ୍ୱାଲିଫାଏ କରିଛନ୍ତି ଓଏସ୍ପି ଆଇଆର୍ବିରେ। ତ ସେଇ ଭିତରୁ ଆମର ଯେମିତିକି ସେଣ୍ଟର ବି ପିଲାମାନେ ଦେଖିପାରୁଥିବ, ବାକି ଅନଲାଇନ୍ର ପିଲାମାନେ ଅଛନ୍ତି। ତ ଯେଉଁ ଯେଉଁ ପିଲାମାନଙ୍କର ଓଏସ୍ପି ଆଇଆର୍ବି ଏକ୍ଜାମ୍ରେ ହେଇନାହିଁ କିମ୍ବା ସେମାନେ ଚାହୁଁଛନ୍ତି ଆକୁ ଓଆଇଏସ୍ଏଫ୍ ହେଲା, କନଷ୍ଟେବଲ, ଯେଉଁ ଡିଷ୍ଟ୍ରିକ୍ଟ କନଷ୍ଟେବଲ ବାହାରିବା ପାଇଁ ଯାଉଛି, ସେସବୁ ପୋଷ୍ଟରେ ସିଲେକ୍ସନ୍ ନେବା ପାଇଁ, ତ ସେମାନଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଅଛି, ଯେଉଁଟାକି ଆମର ଆସିବ ଆମର କ'ଣ ସୈନିକ ବେଚ୍। ଅଫଲାଇନ୍ ମୋଡ଼୍ରେ, ଅନଲାଇନ୍ ମୋଡ଼୍ରେ, ଆମ ଦୁଇଟାଙ୍କ ମୋଡ଼୍ରେ ଅଛି। ଯଦି ତୁମେ ଅଫଲାଇନ୍ କ୍ଲାସ୍ କରିବା ପାଇଁ ଚାହୁଁଛ, ଜେନେରାଲ ବେଚ୍ ହଉ, ପ୍ରାକ୍ଟିସ୍ ବେଚ୍ ହଉ କିମ୍ବା ସୈନିକ ବେଚ୍ ହଉ, ତ ବହୁତ ଜଲ୍ଦି ଆମର ଏପ୍ରିଲର ଫର୍ଷ୍ଟ ୱିକ୍ରେ, ଏପ୍ରିଲ ମାସର ଆରମ୍ଭରେ ହିଁ ଆମର ଜଟଣୀ, ତମର ପ୍ରିୟର ସହର ଜଟଣୀ, ଭୁବନେଶ୍ୱରରେ ଆମର ଖୋଲା ହେଉନି। ଆମେ ଚାହୁଁଛୁ କି ପିଲାମାନଙ୍କୁ ବହୁତ କମ୍ ଖର୍ଚ୍ଚରେ ଯେମିତି ତାଙ୍କର ମାନେ ପଢ଼ାଟା ହେଇପାରିବ, ସେଥିପାଇଁ ଆମେ ଭୁବନେଶ୍ୱରରେ ନ ଖୋଲିକି ଆମେ ଜଟଣୀରେ ସେଣ୍ଟର ଖୋଲିବା ପାଇଁ ଯାଉଛୁ, ଯେଉଁଟାକି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି। ତ ଖୋର୍ଦ୍ଧାର ଆମର ଜଟଣୀରେ ଏଇ ସେଣ୍ଟର ଖୋଲିବା ପାଇଁ ଯାଉଛି, ଯେଉଁଠିକି ବହୁତ ସାରା ୟୁନିଭର୍ସିଟି ଅଛି ଆଉ ବହୁତ ସାରା କୋଚିଂ ସେଣ୍ଟର ମଧ୍ୟ ଅଛି। ତ ସେଇଠି ଆମର ଏଇ ସେଣ୍ଟର ଖୋଲାଯିବ, ଯାହାର କି ଓପନିଂ ସେରିମନି ମଧ୍ୟ ହେବ। ସମସ୍ତଙ୍କୁ ଆମେ ହାର୍ଟଲି welcome କରୁଛୁ। ସମସ୍ତେ ଏଇଠିକି ଆସିପାରିବେ, ଆମ ସହିତ ଜଏନ୍ କରିପାରିବେ। ତ ଇଏ ଥିଲା ଆମର କ'ଣ ସେଣ୍ଟର, ଯେଉଁଟାକି ଅଫଲାଇନରେ ଖୋଲାଯିବ। ଆଉ ଅନଲାଇନ୍ କ୍ଲାସେସ୍ରେ କ'ଣ କ'ଣ ଆଭେଲେବଲ୍ ଅଛି, ସେ ବିଷୟରେ ଆମେ ଆଗକୁ ଯାଇକି ଡିସ୍କସନ୍ କରିବା। ତ ବେଶୀ କିଛି ଡେରି ନ କରିକି ଆମେ ଷ୍ଟାର୍ଟ କରିଦେବା ଆମର ପ୍ରଥମ କ୍ୱେଶ୍ଚିନ୍, ଯେଉଁଟାକି OISF କନଷ୍ଟେବଲର ଡେ ନମ୍ବର 4 ଫର୍ଷ୍ଟ କ୍ୱେଶ୍ଚିନ୍ ଦେଖିଦେବା। ହେଲା, ଦିଆହେଇଛି, "In which year did Odisha become a separate province?" ତମେ ଭାବନି କି ଏଇସବୁ କୋଶ୍ଚିନ୍ ବହୁତ ଇଜି ଅଛି ଆଉ ୟାର ଆନ୍ସର ଖାଲି ଜାଣିଦେଲେ ହେଇଯିବ। ବହୁତ ଜଣ ପିଲା ଏମିତି କମେଣ୍ଟ କରୁଛନ୍ତି। ଦେଖ, ମୁଁ ଡିଟେଲରେ ବତାଏ ତ ମୁଁ ଡିଟେଲରେ ହିଁ ବତେଇବି, ଆଉ ଯାହାର ପ୍ରୋବ୍ଲେମ୍ ହେଉଛି ତୁମେ କ୍ଲାସ୍କୁ ସ୍କିପ୍ କରିପାରିବ। ନେକ୍ସଟ ପଏଣ୍ଟ ହେଲା କି ଟେଲିଗ୍ରାମରେ PDF ଦିଆହେଉଛି, ସେଠି ଯାଇକି ଚେକ୍ କରିଦେବ ଯଦି କେବଳ ଆନ୍ସର ଦରକାର। ଆଉ ଯେଉଁମାନଙ୍କୁ ଡିଟେଲରେ ପଢ଼ିବାର ଅଛି, କ'ଣ ପାଇଁ ନା ଏକ୍ଜାମ୍ରେ ଡିଟେଲ କୋଶ୍ଚିନ୍ ପଚାରୁଛି, ମୁଁ କହିବି ଆମର କାହାକୁ ବ୍ଲାକ୍ ପାଗୋଡ଼ା କୁହାଯାଏ କିମ୍ବା ଲିଙ୍ଗରାଜ ଟେମ୍ପଲ୍ କିଏ ବନାଇଥିଲେ, ତମକୁ ପଚାରିବ ଏଇଟା କେତେ ଶତାବ୍ଦୀରେ ବନା ହେଇଥିଲା କି। ଯେତେବେଳେ ଆମେ ଡିଟେଲଟା ପଢ଼ିବା ତେବେ ତ ଜାଣିବା କି କେତେ ଶତାବ୍ଦୀରେ ବନା ହେଇଥିଲା। ତ ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମର ଡିପ୍ କୋଶ୍ଚିନ୍ ପଚାରୁଛି, ଭିତରୁ ତୁମର ନଲେଜ କେତେ ଅଛି ସେ ସେଇଟା ଚେକ୍ କରୁଛି। ତ ସେଥିପାଇଁ ଡିପ୍ ପଢ଼ିବା ବହୁତ ଦରକାର ଅଛି। ହେଲା, ସବୁ ପଏଣ୍ଟ ଆମେ ଜାଣିବା ଦରକାର, ତାକି ଏକ୍ଜାମ୍ରେ କିଛି ବି ଛାଡ଼ି ନ ହେଇଯାଉ। ତ ଏଇଠି ଦେଖ, ତ ପ୍ରଥମ କ୍ୱେଶ୍ଚିନ୍ ଦେଇଛି, "In which year did Odisha become a separate province?" Odisha ଗୋଟେ ସ୍ୱତନ୍ତ୍ର, ସେପାରେଟ୍ ପ୍ରୋଭିନ୍ସ ମାନେ କ'ଣ? ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା କେବେ ପାଇଥିଲା? ତ ଓଡ଼ିଶା ଆମର ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା କେବେ ପାଇଥିଲା? ଇଏ ଆସିବ ଆମର କ'ଣ ଆନ୍ସର, 1st of April 1936। ଯେଉଁମାନଙ୍କୁ କେବଳ ଆନ୍ସର ଦରକାର, ଏଇଟା ସେମାନଙ୍କ ପାଇଁ ହେଲା। ନେକ୍ସଟ ଆମେ ନେକ୍ସଟ ଯିବା, ଆଉ କ'ଣ ପଏଣ୍ଟସ୍ ଅଛି। ତ ଓଡ଼ିଶା ଆମର ଯେଉଁ 1 ଏପ୍ରିଲ 1936ରେ ଗୋଟେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଲା, ଏଇଟା କେବଳ ସେମିତି ପାଇଯାଇନି। ସେଥିପାଇଁ ବହୁତ ଷ୍ଟ୍ରଗଲ୍ କରିଛନ୍ତି ଆମର ନେତାମାନେ। ଯେମିତିକି ତୁମର ଆସିବେ କିଏ? ଉତ୍କଳ ଗୌରବ ମଧୁସୂଦନ ଦାସ। ଇଏ ଆସିବେ ଆମର ଉତ୍କଳ ଗୌରବ ମଧୁସୂଦନ ଦାସ, ଯିଏକି ଉତ୍କଳ ସମ୍ମିଳନୀର ମଧ୍ୟ ଫାଉଣ୍ଡର ଥିଲେ, ଉତ୍କଳ ଗୌରବ ମଧୁସୂଦନ ଦାସ। ତ ଏଇ ମଧୁସୂଦନ ଦାସ ହେଲେ। ନେକ୍ସଟ ଆସିବେ ଆମର ପଣ୍ଡିତ ନୀଳକଣ୍ଠ ଦାସ। ପଣ୍ଡିତ ନୀଳକଣ୍ଠ ଦାସ ଇଏ ଆମର ଆସିବେ। ନେକ୍ସଟ ଆସିବେ ଆମର ମହାରାଜା, ପାରଳାଖେମୁଣ୍ଡିର ମହାରାଜା ଆମର ଯିଏ ଥିଲେ ଆମର କିଏ? ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ତ ଆଉ ବି ବହୁତ ଜଣ ଏମିତି ଜଣ ନେତା ଆଉ ଲିଡର ମାନେ ଥିଲେ, ଯାହାଙ୍କର ପ୍ରଚେଷ୍ଟା ଦ୍ୱାରା ଆମେ ସ୍ୱତନ୍ତ୍ର ଗୋଟେ ରାଜ୍ୟର ମାନ୍ୟତା ପାଇଲେ। ତ ସେମାନଙ୍କ ନାଁ ଜାଣିବା ଦରକାର। ତ ଏଇମାନେ ସବୁ ଥିଲେ। ଆଉ ମନେ ରଖିଥିବ, ଏଇ ଯେଉଁ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ରହିଲେ, ଇଏ 1914ରେ ପ୍ରଥମ ଥର, ଯେତେବେଳେ ଆମର 1914ରେ ପ୍ରଥମ ଥର ପାଇଁ ସିଏ କ'ଣ କହିଥିଲେ? ଗୋଟେ ସେପାରେଟ୍ ପ୍ରୋଭିନ୍ସ ହଉ ଓଡ଼ିଶାଟା ଆମର, ଗୋଟେ ସେପାରେଟ୍ ପ୍ରୋଭିନ୍ସ ହଉ ବୋଲି ଆମର କିଏ କହିଥିଲେ? ତ 1914ରେ ପ୍ରଥମ ଥର ପାଇଁ କୃଷ୍ଣଚନ୍ଦ୍ର ଗଜପତି କହିଥିଲେ, ଯେତେବେଳେ 1914ରେ ଆମର ଗୋଟେ ଉତ୍କଳ ସମ୍ମିଳନୀର ମିଟିଂ, ଯେମିତି ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ମିଟିଂ ହୁଏ, ସେମିତି ଉତ୍କଳ ସମ୍ମିଳନୀର ମିଟିଂ ହେଇଥିଲା କୋଉଠି? ପାରଳା ଖେମୁଣ୍ଡିରେ। ପାରଳା ଖେମୁଣ୍ଡିର ସିଏ ରାଜା। ତ ସିଏ ପ୍ରଥମ ଥର ପାଇଁ କହିଥିଲେ କ'ଣ? ଓଡ଼ିଶା ଗୋଟେ ସେପାରେଟ୍ ରାଜ୍ୟର ମାନ୍ୟତା ପାଉ। ଆଉ ତୁମେ ଗୋଟେ ଜିନିଷ ଜାଣିଥାଅ, ଇଏ ତ ଆନ୍ସର ହେବ 1936, 1 ଏପ୍ରିଲ, ଯାହାକୁ ଆମେ ସେଲିବ୍ରେଟ୍ କରିଥାଉ କ'ଣ? ଏଟାକୁ ଆମେ ସେଲିବ୍ରେଟ୍ କରୁ 1 ଏପ୍ରିଲକୁ ଆମର ଉତ୍କଳ ଦିବସ ବା ଆମେ ଓଡ଼ିଶା ଡେ, ଉତ୍କଳ ଦିବସ ବା ଓଡ଼ିଶା ଡେ ହିସାବରେ ଆମେ ସେଲିବ୍ରେଟ୍ କରିଥାଉ। ତ ଏଇଟାକୁ ମନେ ରଖିବ, ପ୍ରତ୍ୟେକ ବର୍ଷ 1 ଏପ୍ରିଲ ଯେଉଁଟାକୁ ଆମର ସେଲିବ୍ରେଟ୍ କରାଯାଏ ଓଡ଼ିଶାରେ। ତ ସବୁଠୁ ପ୍ରଥମେ ଆମର 1912, 1912 ମସିହାରେ 22 ଆମର ମାର୍ଚ୍ଚ ଦିନ। ଆଗରୁ କ'ଣ ଥିଲା? ଆଗରୁ ସବୁ ପ୍ରୋଭିନ୍ସ ମିଶିକି ଥିଲା, ବେଙ୍ଗଲ, ନର୍ଥ ଇଷ୍ଟ, ଓଡ଼ିଶା, ବିହାର, ଆଉ ବି ବହୁତ ସାରା ଜାଗା ମିଶିକି ଥିଲା। ତ କ'ଣ ହେଲା, 1912 22 ମାର୍ଚ୍ଚରେ କ'ଣ ହେଲା? ଏଇ ଯେଉଁ ବେଙ୍ଗଲ ପ୍ରେସିଡେନ୍ସି ବହୁତ ବଡ଼ ଗୋଟେ ଏରିଆ ଥିଲା, ସେଠୁ ଆମର ଗୋଟେ ଜାଗା ଅଲଗା ହେଇଗଲା। ସିଏ କ'ଣ ଥିଲା? ସିଏ ଥିଲା Bihar and Odisha province. Bihar and Odisha province ଇଏ ଆମର ସେପାରେଟ୍ ହେଇଗଲା। କେଉଁଠୁ ଆମର ସେପାରେଟ୍ ହେଇଗଲା? ବେଙ୍ଗଲ। ବେଙ୍ଗଲ ଯେଉଁ ବଡ଼ ଏରିଆ ଥିଲା, ସେଇଠୁ ଆମର ସେପାରେଟ୍ ହେଇଗଲା ବିହାର ଆଣ୍ଡ ଓଡ଼ିଶା। ତ ସେଥିପାଇଁ ପ୍ରତ୍ୟେକ ବର୍ଷ 22 ମାର୍ଚ୍ଚରେ ଆମର ସେଲିବ୍ରେଟ୍ କରାଯାଏ ବିହାର ଦିବସ ବା ବିହାର ଡେ ବୋଲି ସେଲିବ୍ରେଟ୍ କରାଯାଏ। ଆଚ୍ଛା, ସମସ୍ତେ ଯେଉଁ ଜାଣିଛନ୍ତି କି ବିହାରରୁ ସେପାରେଟ୍ ହେଇକି ଓଡ଼ିଶା ବନା ହେଇଥିଲା, ସେମିତି କିଛି ବି ନାହିଁ, ସେଟା ଗୋଟେ ରଙ୍ଗ କନସେପ୍ଟ। ବିହାରରୁ ସେପାରେଟ୍ ହେଇକି ଓଡ଼ିଶା ବନା ହେଇନି। ଆମର ଦେଖ, ପ୍ରଥମେ ବେଙ୍ଗଲରୁ ସେପାରେଟ୍ ହେଲା ବିହାର ଆଣ୍ଡ ଓଡ଼ିଶା 22 ମାର୍ଚ୍ଚ 1912ରେ। ତାପରେ କ'ଣ ହେଲା? ବିହାର ଆଣ୍ଡ ଓଡ଼ିଶା ପ୍ରୋଭିନ୍ସ ମିଶିକି ଥିଲା, ତାର ନାଁ ଥିଲା ବିହାର ଆଣ୍ଡ ଓଡ଼ିଶା ପ୍ରୋଭିନ୍ସ। କିନ୍ତୁ ପରେ ପରେ କୃଷ୍ଣଚନ୍ଦ୍ର ଗଜପତି କହିଲେ 1914ରେ, ଦେଖ, 1912ରେ ସେପାରେଟ୍ ହେଲା, 1914ରେ ଆମର କୃଷ୍ଣଚନ୍ଦ୍ର ଗଜପତି କହିଲେ କି ନାଇଁ, ଆମେ ବିହାର ସହିତ ରହିବୁନି, ଆମେ ସେପାରେଟ୍ ଗୋଟେ ରାଜ୍ୟ ରହିବୁ। ତ କ'ଣ ହେଲା? 1 ଏପ୍ରିଲ ଦିନ 1936ରେ ଆମର ଯେଉଁ ଏଇ ବିହାର ଆଣ୍ଡ ଓଡ଼ିଶା ପ୍ରୋଭିନ୍ସ ଥିଲା, ସେଇଠୁ ସେପାରେଟ୍ ହେଇକି ଆମର କ'ଣ ବନାଗଲା? ସେଇଠୁ ସେପାରେଟ୍ ହେଇକି ଆମର ଓଡ଼ିଶା ବନାଗଲା। ଆଉ ସେଇ ଟାଇମ୍ରେ ଓଡ଼ିଶାରେ କେତୋଟି ଡିଷ୍ଟ୍ରିକ୍ଟ ଥିଲା? ଟୋଟାଲ ଛଅଟା ଡିଷ୍ଟ୍ରିକ୍ଟ ଥିଲା। ସେଇ ଡିଷ୍ଟ୍ରିକ୍ଟ ମାନଙ୍କୁ ମୁଁ ଏଇଠି ମାର୍କ ବି କରିଦେଉଛି। ଟୋଟାଲ କେଉଁ ଛଅଟା ଡିଷ୍ଟ୍ରିକ୍ଟକୁ ନେଇକି ଆମର ଓଡ଼ିଶା ବନା ହେଇଥିଲା, ମନେ ରଖିବ, ଛଅଟା ଡିଷ୍ଟ୍ରିକ୍ଟ। ତ ସେଇ ଛଅଟା ଡିଷ୍ଟ୍ରିକ୍ଟରେ ଆମର କ'ଣ ଥିଲା? ଛଅଟା ଡିଷ୍ଟ୍ରିକ୍ଟରେ ଥିଲା ସମ୍ବଲପୁର। ସମ୍ବଲପୁର ପରେ କ'ଣ ଆସିବ? ସମ୍ବଲପୁର ପରେ ଆସିବ ଗଞ୍ଜାମ। ଗଞ୍ଜାମ ପରେ ନେକ୍ସଟ କ'ଣ ଆସିବ? ତାପରେ ଆସିବ ଆମର ବାଲେଶ୍ୱର। ବାଲେଶ୍ୱର ପରେ ଆସିବ ଆମର ପୁରୀ। ପୁରୀ ପରେ ଆସିବ କଟକ। ଆଉ ଗୋଟେ କ'ଣ ବଞ୍ଚିଲା? 1, 2, 3, 4, 5। ଆଉ ଗୋଟେ ବଞ୍ଚିଲା କୋରାପୁଟ। କୁଆଡ଼େ ଗଲା କୋରାପୁଟ? ଏଇଟା କୋରାପୁଟ। ତ 1, 2, 3, 4, 5, 6, ବାଲେଶ୍ୱର, ସମ୍ବଲପୁର, କଟକ, ପୁରୀ, ଗଞ୍ଜାମ ଆଉ କୋରାପୁଟ। ଏଇ ଛଅଟା ଡିଷ୍ଟ୍ରିକ୍ଟକୁ ନେଇକି ପ୍ରଥମେ ଗୋଟେ ସେପାରେଟ୍ ଆମର ଓଡ଼ିଶା ପ୍ରୋଭିନ୍ସ ବନାଗଲା। ଆମର ଯେଉଁଟାକି କହିପାରିବା କି ଆମର ସେଣ୍ଟ୍ରାଲ ପ୍ରୋଭିନ୍ସରୁ କିଛିଟା ଜାଗା, ତା ସହିତ ମାଦ୍ରାସ ପ୍ରେସିଡେନ୍ସିରୁ କିଛିଟା ଜାଗା, ଏମିତି କରିକି ଟୋଟାଲ ଛଅଟା ଜାଗାକୁ ନେଇକି ଓଡ଼ିଶା ବନା ହେଇଥିଲା, ଯେଉଁଟାକି ବର୍ତ୍ତମାନ କନଭର୍ଟ ହେଇକି 30ଟା ଡିଷ୍ଟ୍ରିକ୍ଟ ହେଇଯାଇଛି। କିନ୍ତୁ ଆଗରୁ ଟୋଟାଲ ଛଅଟା ଡିଷ୍ଟ୍ରିକ୍ଟ ଦ୍ୱାରା ଓଡ଼ିଶା ବନା ହେଇଥିଲା। ତ ଇଏ ଥିଲା ଆମର ଟୋଟାଲ ପଏଣ୍ଟ, ଯେଉଁଟାକି ସେପାରେଟ୍ ଓଡ଼ିଶା ପ୍ରୋଭିନ୍ସ ଉପରେ। ଆଉ ବି ବହୁତ ସାରା ଜିନିଷ ଅଛି, ସେତେ କିଛି ଡିଟେଲ ଦରକାର ନାହିଁ। ଏତିକି ତୁମ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ମନେ ରଖିବ କିଏ କିଏ ଥିଲେ, କେଉଁ ଟାଇମ୍ରେ ହେଇଥିଲା, ଓଡ଼ିଶା କେମିତି କ'ଣ ବାହାରିଲା। ତ କେଉଁଠୁ ବାହାରିଲା? ବିହାର ଆଣ୍ଡ ଓଡ଼ିଶା ପ୍ରୋଭିନ୍ସରୁ। ଆଉ ଟୋଟାଲ କେତେଟା ଡିଷ୍ଟ୍ରିକ୍ଟକୁ ନେଇକି ବନା ହେଇଥିଲା? ଛଅଟା ଡିଷ୍ଟ୍ରିକ୍ଟ। ଏତିକି ବୁଝିଗଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି? ଦିଆହେଇଛି ଆମର ସେକେଣ୍ଡ କ୍ୱେଶ୍ଚିନ୍ ଗୋଟେ ଫେଷ୍ଟିଭାଲ ଉପରେ କ୍ୱେଶ୍ଚିନ୍ ଅଛି, ହେଲା, ଇଣ୍ଡିଆର ଫେଷ୍ଟିଭାଲ, ତା ଉପରେ ବି ଆମେ ଗୋଟେ କ୍ଲାସ୍ କରିବା। ଦିଆହେଇଛି, in which state of India is the Saga Dawa festival celebrated? ଆମର ଇଣ୍ଡିଆର କେଉଁ ରାଜ୍ୟରେ ସାଗା ଦାୱା ଫେଷ୍ଟିଭାଲ ସେଲିବ୍ରେଟ୍ କରାଯାଏ? ତ ସାଗା ଦାୱା ହେଉଛି ଦୁଇଟା ୱାର୍ଡ, ତାର ମାନେ କ'ଣ? ସାଗା ମାନେ ହେଉଛି ଆମର 14th, Saga ମାନେ ହେଉଛି ଆକ୍ଚୁଆଲି ଫୋର୍ଥ, ଆଉ ଦାୱା ମାନେ ହେଉଛି ମନ୍ଥ। ତ ଏଇଠୁ ଆମେ କ'ଣ ଜାଣିପାରିଲେ? ଆମର ଯେଉଁ ଏଇଟା ସେଲିବ୍ରେଟ୍ କରାଯାଏ କେଉଁଠି? ଆମର ସେଲିବ୍ରେଟ୍ କରାଯାଏ ସିକିମରେ। ଆମର ଇଣ୍ଡିଆର ଗୋଟେ ଷ୍ଟେଟ୍ ଅଛି ସିକିମ, ସାଣ୍ଡୱିଚ୍ ଷ୍ଟେଟ୍ ବୋଲି କୁହାଯାଏ, ନେପାଳ ଆଉ ଭୁଟାନ ଦୁଇଟା ମଝିରେ ଅଛି ସିକିମ। ତ ସିକିମରେ ଆମର ବହୁତ ସାରା ବୁଦ୍ଧିଷ୍ଟ ମୋନେଷ୍ଟ୍ରି ଅଛି। ତ ଇଏ ଫେଷ୍ଟିଭାଲଟା ଆମର କେଉଁ ଧର୍ମର? ଇଏ ହେଉଛି ଆମର ବୌଦ୍ଧ ଧର୍ମର, ବୌଦ୍ଧ ଧର୍ମ ସହିତ ରିଲେଟେଡ୍। ବୌଦ୍ଧ ଧର୍ମର ପୁଣି କେଉଁ ବ୍ରାଞ୍ଚ? ମହାୟାନ। ହୀନୟାନ, ମହାୟାନ ଜାଣିଥିବ। ତ ମହାୟାନ ବ୍ରାଞ୍ଚର ଇଏ ହେଉଛି ଗୋଟେ ଫେଷ୍ଟିଭାଲ। ଏଟାକୁ କ'ଣ ପାଇଁ ସେଲିବ୍ରେଟ୍ କରାଯାଏ? ଏଟା ସାଗା ଦାୱା ମାନେ କ'ଣ? ମାନେ ଫୋର୍ଥ ମନ୍ଥ। ତାଙ୍କର ଯେଉଁ କ୍ୟାଲେଣ୍ଡର ଅଛି, ବୁଦ୍ଧିଷ୍ଟ କ୍ୟାଲେଣ୍ଡର ଅଛି, ସେଇ କ୍ୟାଲେଣ୍ଡରର 4 ନମ୍ବର ଯେଉଁ ମାସ ରହିଲା, ଫୋର୍ଥ ନମ୍ବର ମନ୍ଥ ରହିଲା, ସେଇ ମନ୍ଥର 15th number day, 15th number day, ଯେଉଁଟାକି ହେଉଛି ଆମର କ'ଣ? ପୂର୍ଣ୍ଣିମା ଯେଉଁଟାକୁ କୁହାଯାଏ, ଫୁଲ୍ ମୁନ୍ ଡେ। 15 ନମ୍ବର ଦିନଟା ହେଉଛି ଫୁଲ୍ ମୁନ୍ ଡେ, ପୂର୍ଣ୍ଣିମା ଦିନ। ସେଇଦିନ ଆମର ସେଲିବ୍ରେଟ୍ କରାଯାଏ ଏଇ ଫେଷ୍ଟିଭାଲଟାକୁ, ଯାହାକୁ ସାଗା ଦାୱା ଫେଷ୍ଟିଭାଲ କୁହାଯାଏ। ତାକୁ ଅଲଗାରେ କ'ଣ କୁହାଯାଏ? ଟ୍ରିପଲ ବ୍ଲେସ୍ଡ ଫେଷ୍ଟିଭାଲ। କ'ଣ କୁହାଯାଏ ତାକୁ? Triple blessed festival. କ'ଣ ପାଇଁ ତାକୁ ଟ୍ରିପଲ ବ୍ଲେସ୍ଡ ଫେଷ୍ଟିଭାଲ କୁହାଯାଏ?
କ'ଣ ପାଇଁ ନା ସେଇ ଦିନ ତିନିଟା ଜିନିଷ ହେଇଥିଲା, ଇମ୍ପୋର୍ଟାଣ୍ଟ ତିନିଟା ଜିନିଷ କହିଥିଲା। କ'ଣ ହେଇଥିଲା? ଗୌତମ ବୁଦ୍ଧ ଯିଏ ଥିଲେ ବୌଦ୍ଧ ଧର୍ମର ଫାଉଣ୍ଡର, ତାଙ୍କର କ'ଣ ହେଇଥିଲା? ବର୍ଥ ହେଇଥିଲା, ତାଙ୍କର ଜନ୍ମ ହେଇଥିଲା। ତାଙ୍କର କ'ଣ ହେଇଥିଲା? ସେଇଦିନ ହିଁ, ସେଇ ତିଥିରେ ହିଁ ତାଙ୍କୁ କ'ଣ ହେଇଥିଲା? ଏନଲାଇଟମେଣ୍ଟ ହେଇଥିଲା, ଜ୍ଞାନ ପ୍ରାପ୍ତି ହେଇଥିଲା। ଏନଲାଇଟମେଣ୍ଟ। ତାପରେ ଆଉ କ'ଣ ହେଇଥିଲା? ତାଙ୍କର ନିର୍ବାଣ ହେଇଥିଲା, ପରିନିର୍ବାଣ, ଯେଉଁଟାକୁ ଆମର କ'ଣ କୁହାଯାଏ? ଡେଥ୍। ସେଇଦିନ ସେଇ ତିଥିରେ ତାଙ୍କର ଜନ୍ମ ହେଇଥିଲା, ସେଇ ତିଥିରେ ତାଙ୍କର ଜ୍ଞାନ ପ୍ରାପ୍ତି ହେଇଥିଲା ଆଉ ସେଇ ତିଥିରେ ତାଙ୍କର କ'ଣ ହେଇଥିଲା? ଡେଥ୍ ହେଇଥିଲା, ଯାହାକୁ ଅଲଗାରେ ଆମେ ବୁଦ୍ଧ ପୂର୍ଣ୍ଣିମା ବୋଲି ଇଣ୍ଡିଆରେ ଆମେ କ'ଣ ସେଲିବ୍ରେଟ୍ କରୁଛେ ଆଉ କେଉଁ କେଉଁ ଜାଗାରେ ତ ବୁଦ୍ଧ ପୂର୍ଣ୍ଣିମା ବୋଲି ତାକୁ ସେଲିବ୍ରେଟ୍ କରାଯାଏ। ଆମର ଛୁଟି ବି ଦିଆଯାଏ ସେଇ ଦିନରେ, ନରେନ୍ଦ୍ର ମୋଦି ଡିକ୍ଲେୟାର କଲେ। ତ ବୁଦ୍ଧ ପୂର୍ଣ୍ଣିମା ବା ବୈଶାଖ ମାସର ଯେଉଁ ପୂର୍ଣ୍ଣିମା, ତ ଏଇ ପୂର୍ଣ୍ଣିମାଟାକୁ ଅଲଗାରେ ଟ୍ରିପଲ୍ ବ୍ଲେସ୍ଡ ଫେଷ୍ଟିଭାଲ ବା ସିକିମରେ ତାକୁ କ'ଣ କୁହାଯାଏ? ସାଗା ଦାୱା ଫେଷ୍ଟିଭାଲ। ତ ଏଇଟାକୁ ମନେ ରଖିବ। ସେମାନେ ବହୁତ ସାରା ପବିତ୍ର ବହି ନେଇକି ରାସ୍ତାରେ ପ୍ରୋସେସନ୍ କରିକି ଯାଆନ୍ତି, ସମସ୍ତଙ୍କ ମୁଣ୍ଡରେ ସେମିତି ସେ ବହିକୁ ରଖିଦିଅନ୍ତି। ତମେ ଆସିପାରିବ, ମୋନେଷ୍ଟ୍ରି ମାନଙ୍କୁ ଦର୍ଶନ କରିପାରିବ। ତ ବହୁତ ସାରା ଏମିତି ତାଙ୍କର ରିଚୁଆଲ ସବୁ ହୁଏ, ଯେଉଁଟାକି ସାଗା ଦାୱା ଫେଷ୍ଟିଭାଲରେ ମନେ ରଖିଥିବ। ଆଉ ଯଦି ଆମେ ଆମ କ୍ୟାଲେଣ୍ଡରରେ କହିବା, ତ ସେଇଟା ମେ ଆଉ ଜୁନ୍ ମାସରେ, ମେ ଆଉ ଜୁନ୍ ମାସ ପାଖାପାଖିରେ ଆମର ଆମ କ୍ୟାଲେଣ୍ଡର ଅନୁସାରେ ଏଇ ଟାଇମ୍ରେ ପଡ଼ିଥାଏ। ଆମେ ଜାଣିଛେ ବୈଶାଖ ମାସ ଯେଉଁଟାକି ମେ ଜୁନ୍ରେ ଆସେ, ଏଇ ଟାଇମ୍ରେ ସେଲିବ୍ରେଟ୍ କରାଯାଏ ବୁଦ୍ଧ ପୂର୍ଣ୍ଣିମା। ଏଇ ଦିନ ଗୌତମ ବୁଦ୍ଧଙ୍କୁ ଜ୍ଞାନ ପ୍ରାପ୍ତି ହେଇଥିଲା, ତାଙ୍କ ଜନ୍ମ ହେଇଥିଲା ଆଉ ତାଙ୍କୁ ନିର୍ବାଣ ପ୍ରାପ୍ତି ହେଇଥିଲା। ଏତିକି ବୁଝିପାରିଲ ତ? ଇଏ ଗୋଟେ ବୁଦ୍ଧିଷ୍ଟ ଫେଷ୍ଟିଭାଲ, ଯେଉଁଟାକି ମହାୟାନ ବୁଦ୍ଧିଜିମ୍ ଦ୍ୱାରା ସେଲିବ୍ରେଟ୍ କରାଯାଏ। ସେମିତି ଆସିବ ସିକିମର ଆଉ କେଉଁ କେଉଁ ଫେଷ୍ଟିଭାଲ ଅଛି? ତ ସିକିମର ଆସିବ ଲୁସୁଙ୍ଗ ଫେଷ୍ଟିଭାଲ। ଲୁସୁଙ୍ଗ ଫେଷ୍ଟିଭାଲ ମୁଁ କ'ଣ ପାଇଁ କହୁଛି? କ'ଣ ପାଇଁ ନା ଏଇଟା ହେଉଛି ସିକିମର ନ୍ୟୁ ଇୟର। ଯେମିତି ଆମର ନୂଆ ବର୍ଷ, ଓଡ଼ିଆ ନୂଆ ବର୍ଷ କ'ଣ ବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଏପ୍ରିଲ 14, ତାଙ୍କର ସେମିତି ନ୍ୟୁ ଇୟରକୁ କୁହାଯାଏ ଲୁସୁଙ୍ଗ। ତାପରେ ନେକ୍ସଟ ଆସିବ ଲୋସାର। ଯେଉଁ ଜାଗାରେ ବୌଦ୍ଧ ଧର୍ମର ଲୋକମାନେ ଥିବେ, ସେମାନେ ଏଇ ଫେଷ୍ଟିଭାଲଟା ସେଲିବ୍ରେଟ୍ କରନ୍ତି, ଲୋସାର। ନେକ୍ସଟ ଆସିବ କ'ଣ? ବୁମଚୁ ଫେଷ୍ଟିଭାଲ। କ'ଣ ଆସିବ? ବୁମଚୁ। ନେକ୍ସଟ ଆସିବ ତିହାର। ତିହାର ମାନେ ଯେଉଁଟାକି ଦୀପାବଳି, ତିହାର ବୋଲି କୁହାଯାଏ। ନେକ୍ସଟ ଆସିବ କ'ଣ? ମାଘୀ ପୂର୍ଣ୍ଣିମା। ମାଘୀ ପୂର୍ଣ୍ଣିମା ବା ଆମେ କହିପାରିବା ଯେଉଁଟାକି ଆମର କ'ଣ ଆସିବ, ତମର କ'ଣ କହିପାରିବା, ଯେଉଁଟାକି ମକର ସଂକ୍ରାନ୍ତି, ମାଘୀ ସଂକ୍ରାନ୍ତି ବା ମକର ସଂକ୍ରାନ୍ତି, ମାଘୀ ପୂର୍ଣ୍ଣିମା ବୋଲି ତାଙ୍କର କୁହାଯାଏ। ତ ଏମିତି ବହୁତ ସାରା ଫେଷ୍ଟିଭାଲ ଅଛି। ଆଉ ଗୋଟେ ଆସିବ କାଗିଏଡ୍। ଏଇଟା ଆମର ସିଜିଏଲ୍ରେ ପଚାରିଥିଲା ଏଥର, କାଗିଏଡ୍ ଡାନ୍ସ ଫେଷ୍ଟିଭାଲ। ଇଏ ବି ସେଲିବ୍ରେଟ୍ କରାଯାଏ କୋଉଠି? ସିକିମରେ। ଏଇଟା ଏଥର ସିଜିଏଲ୍ ନା ସିଏଚଏସ୍ଏଲ୍ ଏମିତି ଗୋଟେ କେଉଁ ଏକ୍ଜାମରେ ପଚାରିଥିଲା। ତାପରେ ଆସିବ ନାଗାଲାଣ୍ଡ। ନାଗାଲାଣ୍ଡରେ କ'ଣ ସେଲିବ୍ରେଟ୍ କରାଯାଏ ଡିସେମ୍ବର ମାସରେ? ହର୍ନବିଲ୍ ଫେଷ୍ଟିଭାଲ। କ'ଣ ସେଲିବ୍ରେଟ୍ କରାଯାଏ? ହର୍ନବିଲ୍, ଗୋଟେ ପକ୍ଷୀ, ତା ପାଇଁ ଫେଷ୍ଟିଭାଲଟା ସେଲିବ୍ରେଟ୍ କରାଯାଏ। ସେମିତି ଅରୁଣାଚଳ ପ୍ରଦେଶରେ କ'ଣ ଆସିବ? ସୋଲଙ୍ଗ ଫେଷ୍ଟିଭାଲ ଆସିବ। ତାପରେ ଆସିବ ମୋପିନ୍ ଆସିବ। ନେକ୍ସଟ ଆସିବ ବୁରି ବୁଟ୍, ବୁରି ବୁଟ୍ ଆସିବ। ବହୁତ ସାରା ଫେଷ୍ଟିଭାଲ ଅଛି, ଏଗୁଡ଼ା ମନେ ବି ରହିବନି। ନେକ୍ସଟ ଆସିବ ପକେ ପାଗା ହର୍ନବିଲ୍। ଖାଲି ହର୍ନବିଲ୍ କହିବି ତ ନାଗାଲାଣ୍ଡ, ପକେ ପାଗା ହର୍ନବିଲ୍ ଫେଷ୍ଟିଭାଲ। ତ ଇଏ ଆସିବ ଆମର କୋଉଠି? ଇଏ ଆସିବ ଆମର ଅରୁଣାଚଳ ପ୍ରଦେଶରେ। ନେକ୍ସଟ ଆସିବ ସିଆଙ୍ଗ ରିଭର ଫେଷ୍ଟିଭାଲ। ସିଆଙ୍ଗ ରିଭର, ବ୍ରହ୍ମପୁତ୍ର ନଦୀର ଅଲଗା ନା, ସିଆଙ୍ଗ ରିଭର ଫେଷ୍ଟିଭାଲ। ଏଇ ସବୁ ବି ଆମର ସେଲିବ୍ରେଟ୍ କରାଯାଏ କୋଉଠି? ତ ଅରୁଣାଚଳ ପ୍ରଦେଶରେ। ଆସାମରେ କ'ଣ କ'ଣ ଫେଷ୍ଟିଭାଲ ଆସିବ? ତ ଆସାମରେ ଆସିବ ଟି ଫେଷ୍ଟିଭାଲ, ଯେହେତୁ ଟି ପ୍ରଡକ୍ସନ ଅଧିକା ହୁଏ, ଏଲିଫେଣ୍ଟ ଫେଷ୍ଟିଭାଲ। ନେକ୍ସଟ ଆସିବ ଆସାମରେ ତମର ସବୁଠୁ ଇମ୍ପୋର୍ଟାଣ୍ଟ ଆସିବ ବିହୁ ଫେଷ୍ଟିଭାଲ, ବିହୁ ସବୁଠୁ ଇମ୍ପୋର୍ଟାଣ୍ଟ। ନେକ୍ସଟ ଆସିବ ଅମ୍ବୁବାଚି ମେଳା, କାମାକ୍ଷା ଟେମ୍ପଲରେ ହୁଏ ଆମର ଏଇଟା। କାମାକ୍ଷା ଯେଉଁଟାକି ଆସାମର ସବୁଠୁ ଇମ୍ପୋର୍ଟାଣ୍ଟ ଟେମ୍ପଲ, ଅମ୍ବୁବାଚି ମେଳା ହୁଏ। ନେକ୍ସଟ ଆସିବ ଆମର କ'ଣ? ଆସାମରେ ଆସିବ ଟି, ଏଲିଫେଣ୍ଟ ହେଲା, ଆଉ ତୁମର ଆସିବ ମାଜୁଲି। ମାଜୁଲି ଗୋଟେ ଦ୍ୱୀପ ଅଛି, ଆଇଲ୍ୟାଣ୍ଡ, ମାଜୁଲି ଫେଷ୍ଟିଭାଲ ଆସିବ। ତ ଏଇ ସବୁ ଆମର ସେଲିବ୍ରେଟ୍ କରାଯାଏ କେଉଁ ଜାଗାରେ? ଇଏ ଆମର ସେଲିବ୍ରେଟ୍ କରାଯାଏ। ଆଉ ଗୋଟେ ଆସିବ ମେଦମ ମେଫି। ତାଙ୍କର ପୂର୍ବପୁରୁଷମାନଙ୍କୁ ମନେ ପକାନ୍ତି ମେଦମ ମେଫି। ଏହୋମ ଟ୍ରାଇବ୍ର ଲୋକମାନେ ପୂର୍ବପୁରୁଷମାନଙ୍କୁ, ଯେମିତି ଆମେ ପିତୃପକ୍ଷ ଶ୍ରାଦ୍ଧ ଦଉଛେ, ପଇଆ ଶ୍ରାଦ୍ଧ, ସେମିତି ତାଙ୍କର ଏଇଟା କରାଯାଏ ମେଦମ ମେଫି। ତ ଏଇ ସବୁ ଫେଷ୍ଟିଭାଲ ଆମେ ପଢ଼ିଲେ ଇଣ୍ଡିଆର ଷ୍ଟେଟ୍ ମାନଙ୍କର କେଉଁ ଜାଗାର କ'ଣ ଅଛି। ଆଗକୁ ଯିବା next. In which year did Rajiv Gandhi, Rajiv Gandhi କ'ଣ ହେଇଥିଲେ, become Prime Minister of India? କେଉଁ ବର୍ଷ ରାଜୀବ ଗାନ୍ଧୀ ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର ହେଇଥିଲେ ବୋଲି କହିଛି। ତ ରାଜୀବ ଗାନ୍ଧୀ ହେଉଛନ୍ତି ଆମର କ'ଣ ଇଣ୍ଡିଆର youngest Prime Minister। Youngest Prime Minister ମନେ ରଖିଥିବ।
40 ବର୍ଷ ବୟସରେ, ଏଜ୍ 40ରେ ସେ କ'ଣ ହେଇଥିଲେ? ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର ହେଇଥିଲେ। ବହୁତ କମ୍ ବୟସରେ ସିଏ ଆମର ହେଇଥିଲେ ପ୍ରାଇମ୍ ମିନିଷ୍ଟର, 40 ନମ୍ବର, 40 ଏଜ୍ରେ। ତ ପ୍ରାଇମ୍ ମିନିଷ୍ଟର ସିଏ ଥିଲେ ୟଙ୍ଗେଷ୍ଟ। ଆଉ ସିଏ ଆମର ସନ୍, ପୁତ୍ର କାହାର ଥିଲେ? ଇନ୍ଦିରା ଗାନ୍ଧୀଙ୍କର ପୁତ୍ର ଥିଲେ। ତମେ ଜାଣିଥିବ, ଇନ୍ଦିରା ଗାନ୍ଧୀ ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଥିଲେ। ସିଏ ଆଉ ଥରେ ସେକେଣ୍ଡ ଟାଇମ୍ ପାଇଁ ପ୍ରାଇମ୍ ମିନିଷ୍ଟର ହେଇଥିଲେ। ତାଙ୍କର ଟେନ୍ୟୁର କେବେ ସରିଥିଲା? 1984ରେ। ଏଇ ଟାଇମ୍ରେ ତାଙ୍କର କ'ଣ ହେଇଗଲା? ଡେଥ୍ ହେଇଗଲା। ଡେଥ୍ ତ ହେଇନି, ତାଙ୍କୁ ହତ୍ୟା କରିଦେଲେ, ଆସାସିନେସନ୍ ହେଲା। ତ 1984ରେ ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କୁ ମାରିଦେଲେ ତାଙ୍କ ବଡ଼ିଗାର୍ଡ଼, ଶିଖ ବଡ଼ିଗାର୍ଡ଼ ମାନେ, ତ ତାର ଜଷ୍ଟ ଗୋଟେ ମାସ ଭିତରେ ହିଁ 1984ରେ କ'ଣ କରାଗଲା ତାଙ୍କୁ? ମୁଁ ଏଥିପାଇଁ ଡେଥ୍ ବିଷୟରେ କହିଲି, କ'ଣ ପାଇଁ ନା 1984ରେ ତାଙ୍କର ଡେଥ୍ ହେଇଥିଲା। ତ 1984ରେ ହିଁ ଇନ୍ଦିରା ଗାନ୍ଧୀ ମରିବା ପରେ ପରେ ହିଁ ତାଙ୍କ ପୁଅ ରାଜୀବ ଗାନ୍ଧୀକୁ କ'ଣ କରାଗଲା? ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର କରିଦିଆଗଲା। ତ 1984, ଆଉ ପ୍ରାଇମ୍ ମିନିଷ୍ଟରର ଟେନ୍ୟୁର କେତେ ବର୍ଷ ଥାଏ? 5 ବର୍ଷ। ତ 1984ରୁ 1989 ପର୍ଯ୍ୟନ୍ତ, ଏଇ ଟାଇମ୍ ପିରିୟଡ଼ ପର୍ଯ୍ୟନ୍ତ, ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ ଆମର ଥିଲେ, 1984 ଅକ୍ଟୋବରରୁ 1989 ଡିସେମ୍ବର ପର୍ଯ୍ୟନ୍ତ। ତ ସିଏ କିଏ ଥିଲେ? ସିଏ ଥିଲେ ରାଜୀବ ଗାନ୍ଧୀ। ଆଚ୍ଛା, ୟାଙ୍କର ଡେଥ୍ କେମିତି ହେଲା? ରାଜୀବ ଗାନ୍ଧୀଙ୍କୁ ବି ହତ୍ୟା କରିକି ମାରି ଦିଆଗଲା। ସେ ଯେତେବେଳେ ଗୋଟେ ଜାଗାକୁ ଯାଇଥିଲେ, ଶ୍ରୀ ପେରୁମ୍ବୁଦୁର, ପେରୁମ୍ବୁଦୁର ଗୋଟେ ଜାଗାଟେ ଅଛି, ଯେଉଁଟାକି ଆମର କେଉଁଠି ଅଛି? ତାମିଲନାଡ଼ୁରେ ଅଛି। ଏଇଠି ଯେତେବେଳେ ସିଏ ତାଙ୍କର ଇଲେକ୍ସନ୍ ପାଇଁ ପ୍ରଚାର ପ୍ରସାର କରି ଯାଇଥିଲେ, 1989, 5 ବର୍ଷ ସରିଲା, ପୁଣି ଇଲେକ୍ସନ୍ ହେବ। ତ 1989ରେ ସେ ଯେତେବେଳେ ପ୍ରଚାର କରିବା ପାଇଁ ଯାଇଥିଲେ, ସେତେବେଳେ 21 ମେ ଦିନ ତାଙ୍କୁ ହତ୍ୟା କରି ଦିଆଗଲା, ଯାହାକୁ ଆମର ଇଣ୍ଡିଆରେ ସେଲିବ୍ରେଟ୍ କରାଯାଏ Anti Terrorism Day। Anti Terrorism Day ବା ଆତଙ୍କବାଦୀ ବିରୋଧ ଦିବସ ହିସାବରେ ସେଲିବ୍ରେଟ୍ କରାଯାଏ 21 ମେକୁ। ମନେ ରଖିଥିବ। ତାଙ୍କୁ କିଏ ମାରିଥିଲେ? ଲିଟେ, ଗୋଟେ ରେବେଲିୟନ ପାର୍ଟି ଥିଲା ଲିଟେ। ଲିଟେର ଫୁଲ୍ ଫର୍ମ ତମେ ମୋତେ କମେଣ୍ଟ ସେକ୍ସନରେ ବତେଇବ। ଲିଟେ ଶ୍ରୀଲଙ୍କାର ଗୋଟେ ରେବେଲିୟନ ପାର୍ଟି, ସିଏ ତାଙ୍କୁ ଦମନ କରିଥିଲେ। ଯେହେତୁ ପ୍ରଧାନମନ୍ତ୍ରୀ ଇଣ୍ଡିଆରୁ ଫୋର୍ସ ପଠେଇଥିଲେ, ତ ଲିଟେର ଲୋକମାନେ ରାଗି ଯାଇକି କ'ଣ କରିଥିଲେ? ତାଙ୍କୁ ଆମର ସୁଇସାଇଡ୍ ବମ୍ବରେ ତାଙ୍କୁ ଉଡ଼େଇ ଦେଇଥିଲେ। ତ ଲିଟେ ପାର୍ଟିର ଲୋକମାନେ ତାଙ୍କୁ ହତ୍ୟା କରିଥିଲେ। ଲିଟେର ଫୁଲ୍ ଫର୍ମ ତମେ ମୋତେ ଟିକେ କମେଣ୍ଟ ସେକ୍ସନରେ ବତେଇବ। ତାଙ୍କୁ କେବେ ହତ୍ୟା କରାହେଇଥିଲା? 21 ମେରେ। ତ ଏଇଟାକୁ ମନେ ରଖିବ। ରାଜୀବ ଗାନ୍ଧୀ ୟଙ୍ଗେଷ୍ଟ ପ୍ରାଇମ୍ ମିନିଷ୍ଟର ଥିଲେ। ତାଙ୍କ ନାଁ ଅନୁସାରେ ବହୁତ ସାରା ନ୍ୟାସନାଲ ପାର୍କ, ଇନଷ୍ଟିଚ୍ୟୁଟ୍, ବହୁତ ସାରା ତମର ଷ୍ଟାଡିୟମ ହେଲା, ତମର ୟୁନିଭର୍ସିଟି ହେଲା, ବହୁତ ସାରା ଜିନିଷର ନାଁ ତାଙ୍କ ନାଁ ଅନୁସାରେ ଦିଆହେଇଛି। ଆଉ ତାଙ୍କୁ କ'ଣ ମିଳିଛି? ଭାରତ ରତ୍ନ। ଭାରତ ରତ୍ନ ଯେଉଁ ତାଙ୍କୁ ମିଳିଛି, ସେଟା ଆଫ୍ଟର ଡେଥ୍ ମିଳିଛି, ପୋସ୍ତୁମସଲି। କେବେ? 1989ରେ ତାଙ୍କର ଡେଥ୍ ହେଲା। ତ 1991ରେ ତାଙ୍କୁ କ'ଣ ମିଳିଛି? 2 ବର୍ଷ ପରେ 1991ରେ ତାଙ୍କୁ କ'ଣ ମିଳିଛି? ଭାରତ ରତ୍ନ। ତ ଇଏ ଥିଲେ ଆମର ରାଜୀବ ଗାନ୍ଧୀ, ଯିଏକି ଇନ୍ଦିରା ଗାନ୍ଧୀଙ୍କ ପୁଅ। ତାଙ୍କର ୱାଇଫ୍ ହେଉଛନ୍ତି ସୋନିଆ ଗାନ୍ଧୀ ଆଉ ତାଙ୍କର ପୁଅ ଝିଅ ହେଉଛନ୍ତି ପ୍ରିୟଙ୍କା ଆଉ ରାହୁଲ ଗାନ୍ଧୀ। ତ ୟାଙ୍କ ବିଷୟରେ ମନେ ରଖିଥିବ, ୟଙ୍ଗେଷ୍ଟ ପ୍ରାଇମ୍ ମିନିଷ୍ଟର ଥିଲେ। ଆଉ ୟାଙ୍କ ଟାଇମ୍ରେ 1985ରେ ଗୋଟେ ଲ ଆସିଥିଲା। ସେଇ ଲର ନାଁ କ'ଣ? ଆଣ୍ଟି ଡିଫେକ୍ସନ୍ ଲ, ଦଲ ବଦଲ କାନୁନ। ଯଦି ତମେ ଗୋଟେ ଦଳରୁ ଇଲେକ୍ସନ ଲଢ଼ିଲ ଆଉ ତାପରେ ତମେ ପାର୍ଟି ଚେଞ୍ଜ କରିଦେଲ 5 ବର୍ଷ ଭିତରେ, ତମକୁ କ'ଣ ହବ? ତମ ଉପରେ ଆଣ୍ଟି ଡିଫେକ୍ସନ୍ ଲ ଲଗାଯିବ। ଆଣ୍ଟି ଡିଫେକ୍ସନ୍ ଲ ମାନେ କ'ଣ? ଦଲ ବଦଲ କାନୁନ। ତ ଏଇ ଜିନିଷଟା ଆଣିଥିଲେ। ଆଉ ଇଣ୍ଡିଆରେ 10th schedule, କନଷ୍ଟିଟ୍ୟୁସନରେ 10th ସେଡ୍ୟୁଲକୁ ସିଏ ଏଡ୍ କରିଥିଲେ, ଯେଉଁଟାକି ଆଣ୍ଟି ଡିଫେକ୍ସନ୍ ଲ ବିଷୟରେ ଥିଲା। ତ ଇଏ ଥିଲେ ଆମର ରାଜୀବ ଗାନ୍ଧୀ। ତାଙ୍କର ସମାଧି ସ୍ଥଳ କେଉଁଠି ଅଛି? ବୀରଭୂମି। ବୀରଭୂମି ହେଉଛି ତାଙ୍କର ସମାଧି ସ୍ଥଳର ନାଁ। ତ ଏଇଟାକୁ ମନେ ରଖିଥିବ, ହେଲା। ଇଏ ସବୁ ପଏଣ୍ଟ ଥିଲା ଆମର କାହା ବିଷୟରେ? ରାଜୀବ ଗାନ୍ଧୀଙ୍କ ବିଷୟରେ। ନେକ୍ସଟ ଆସିବା। ନେକ୍ସଟ ଆମର କ୍ୱେଶ୍ଚିନ୍ କ'ଣ ଦିଆହେଇଛି? Jnanpith Award is given for the excellence of, କୋଉ ଫିଲ୍ଡରେ ଜ୍ଞାନପୀଠ ଆୱାର୍ଡ ଦିଆଯାଏ? ତ ଏଇଟାକୁ ଆମର କ'ଣ ପଢ଼ାଯାଏ? ଜନପୀଠ ନୁହେଁ, ଜ୍ଞାନପୀଠ। ତ ଜ୍ଞାନପୀଠ ଆୱାର୍ଡ ଆମର କୋଉ ଫିଲ୍ଡରେ ଦିଆଯାଏ? ଆମର ସାହିତ୍ୟ, ସାହିତ୍ୟ ବା ଯାହାକୁ ଇଂଲିଶରେ ଆମେ କହୁଛେ ଲିଟରେଚର, ସାହିତ୍ୟ କ୍ଷେତ୍ରରେ ଆମର କ'ଣ ଦିଆଯାଏ? ଜ୍ଞାନପୀଠ ଆୱାର୍ଡ ଦିଆଯାଏ। ତ ଏଇ ଯେଉଁ ଜ୍ଞାନପୀଠ ଆୱାର୍ଡ ରହିଲା, ୟାକୁ କିଏ ଦିଏ? ତାକୁ ଦିଏ ଆମର ଭାରତୀୟ ଜ୍ଞାନପୀଠ। କିଏ ଦିଏ? ଗୋଟେ ସଂସ୍ଥା ଯାହାର ନାଁ ହେଉଛି ଭାରତୀୟ ଜ୍ଞାନପୀଠ। ଆଉ ଏଇଟା କେବେଠୁ ଦେବା ଷ୍ଟାର୍ଟ କରାଗଲା? ତ ଇଏ ଷ୍ଟାର୍ଟ ହେଲା 1961ରୁ ପ୍ରଥମେ ଏଷ୍ଟାବ୍ଲିଶ ହେଲା। ଏଇ 1961ରେ ଭାରତୀୟ ଜ୍ଞାନପୀଠ ଦ୍ୱାରା ଆମର ଏଷ୍ଟାବ୍ଲିଶ ହେଲା କ'ଣ? ଜ୍ଞାନପୀଠ ଆୱାର୍ଡ। ଆଉ ପ୍ରଥମ ଥର କାହାକୁ ଦିଆଗଲା? ଜଣେ ଫର୍ଷ୍ଟ ରେସିପିଏଣ୍ଟ କିଏ ଥିଲେ? ଜଣେ ମାଲାୟାଲି ରାଇଟର, ମାନେ ମାଲାୟାଲମ ଲାଙ୍ଗୁଏଜରେ ଲେଖୁଥିଲେ ସିଏ, ଯାହାଙ୍କ ନାଁ ହେଲା ଜି ଶଙ୍କର କୁରୁପ। ଏଇଟା ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। ଜି ଶଙ୍କର କୁରୁପକୁ ମାଲାୟାଲମ ଭାଷାରେ ପ୍ରଥମ ଦିଆହେଇଥିଲା, ଯେଉଁଟାକି 1965ରେ ଆମର ପ୍ରଥମ ଏୱାର୍ଡଟା ଦିଆହେଇଥିଲା। ଏଷ୍ଟାବ୍ଲିଶ ହେଇଥିଲା 1961ରେ, କିନ୍ତୁ ଏୱାର୍ଡ ଦିଆହେଇଥିଲା ପ୍ରଥମ ଥର କେବେ? 1965ରେ। ପ୍ରଥମ ମହିଳା, ଫର୍ଷ୍ଟ ଫିମେଲ କାହାକୁ ଦିଆହେଇଥିଲା? ତ ପ୍ରଥମ ଫିମେଲ ଥିଲେ ଜଣେ ବେଙ୍ଗଲୀ ଭାଷାର ରାଇଟର, ଯାହାଙ୍କ ନାଁ ହେଲା ଆଶାପୂର୍ଣ୍ଣା ଦେବୀ। କିଏ ଆସିବେ? ଆଶାପୂର୍ଣ୍ଣା ଦେବୀ।
ପ୍ରଥମ ଓଡ଼ିଆ କିଏ ଥିଲେ? ଫର୍ଷ୍ଟ ଓଡ଼ିଆ ଯାହାଙ୍କୁ ମିଳିଥିଲା ଏଇଟା, ତ ସିଏ ଥିଲେ ଆମର କିଏ? ଯାହାଙ୍କ ନାଁ ହେଉଛି ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି, ତମେ ଜାଣିଥିବ ତାଙ୍କ ନାଁ। ଆଚ୍ଛା, ଓଡ଼ିଶାରୁ କେତେ ଜଣଙ୍କୁ ଜ୍ଞାନପୀଠ ଆୱାର୍ଡ଼ ମିଳିଛି ଆଜି ପର୍ଯ୍ୟନ୍ତ? ସେଇଟା ତମମାନଙ୍କ ପାଇଁ ରହିଲା କୋଶ୍ଚିନ୍। ଓଡ଼ିଶାରୁ ଆଜି ପର୍ଯ୍ୟନ୍ତ ବା ଓଡ଼ିଆ ଭାଷାରେ କେତେ ଜଣଙ୍କୁ ଟୋଟାଲ ଜ୍ଞାନପୀଠ ଆୱାର୍ଡ଼ ମିଳିଛି? ଜଣେ ତ ରହିଲେ ଇଏ ସବୁଠୁ ପ୍ରଥମ ଗୋପୀନାଥ ମହାନ୍ତି, ବାକି କିଏ ଅଛନ୍ତି ଆଉ ତାଙ୍କ ନାଁ ଟିକେ କମେଣ୍ଟ ସେକ୍ସନରେ ମେନସନ୍ କରିବ, ମୁଁ ପଢ଼େଇଛି ଆଗରୁ ଥରେ। ନେକ୍ସଟ ଯଦି ମୁଁ କହିବି ରିସେଣ୍ଟଲି ଆମର କାହାକୁ ଦିଆହେଇଛି? ତମେ ଜାଣିଥିବ ତମର ଗୁଲଜାର ରହିଲେ ଆଉ ରମ୍ଭାଦ୍ରାଚାର୍ଯ୍ୟ, ସେଇ ଦୁଇ ଜଣଙ୍କୁ ମିଳିଥିଲା। ଏବେ କିନ୍ତୁ ଯଦି ରିସେଣ୍ଟଲି ଆମେ 2024ରେ କହିବା, ତ ଜ୍ଞାନପୀଠ ଆୱାର୍ଡ଼ କାହାକୁ ମିଳିଛି? ହିନ୍ଦୀ ଭାଷାରେ ଜ୍ଞାନପୀଠ ଆୱାର୍ଡ଼ ମିଳିଛି, ହିନ୍ଦୀ ଲାଙ୍ଗୁଏଜରେ ଜଣେ ହିନ୍ଦୀ ରାଇଟର, ଯାହାଙ୍କ ନାଁ ହେଉଛି କ'ଣ? ଯାହାଙ୍କ ନାଁ ହେଉଛି ତମର କିଛି ଶୁକ୍ଲା କହିକି ତାଙ୍କ ନାଁ ଥିଲା, ବର୍ତ୍ତମାନ ତାଙ୍କ ନାଁଟା ମୋତେ ମନେ ପଡ଼ୁନି। ସିଏ ହେଉଛନ୍ତି ଛତିଶଗଡ଼ର ଫର୍ଷ୍ଟ ରାଇଟର, ଛତିଶଗଡ଼ର ପ୍ରଥମ ଯିଏକି ଛତିଶଗଡ଼ରୁ ବିଲଙ୍ଗ କରନ୍ତି, କିଛି ଶୁକ୍ଲା, କୁମାର ଶୁକ୍ଲା ଥିଲା ତାଙ୍କ ନାଁ। ତ ତାଙ୍କୁ ପ୍ରଥମେ କ'ଣ ମିଳିଛି? ତାଙ୍କୁ ମିଳିଛି ଏଇଥରର ଯେଉଁଟାକି ଜ୍ଞାନପୀଠ ଆୱାର୍ଡ଼, ଯେଉଁଟାକି 2024ର ଜ୍ଞାନପୀଠ ଆୱାର୍ଡ଼ ମିଳିଛି, ହେଲା। ଛତିଶଗଡ଼ର ପ୍ରଥମ ରାଇଟର ସିଏ, କିଛି ନା ଆଲୋକ କୁମାର ଶୁକ୍ଲା ବୋଧେ, କେଜାଣି ନାଁଟା ମୋତେ ମନେ ପଡ଼ୁନି ବର୍ତ୍ତମାନ। ତ ଇଏ ହେଉଛନ୍ତି ଛତିଶଗଡ଼ର ପ୍ରଥମ ରାଇଟର ଯାହାଙ୍କୁ ଜ୍ଞାନପୀଠ ଆୱାର୍ଡ଼ ମିଳିଛି ରିସେଣ୍ଟଲି। ତାଙ୍କ ନାଁଟାକୁ ଟିକେ ମନେ ରଖିଥିବ, ନାଁଟା ବର୍ତ୍ତମାନ ମୋତେ ନାଁଟା ମନେ ପଡ଼ୁନି, କୁମାର ଶୁକ୍ଲା ଖାଲି ଥିଲା, ଆଗରେ କିଛି ଗୋଟେ ନାଁଟେ ଅଛି, ହେଲା। ତ ତାଙ୍କୁ ଏବେ ରିସେଣ୍ଟଲି ମିଳିଛି। ଇଏ ହେଲା ଜ୍ଞାନପୀଠ ଆୱାର୍ଡ଼। ତ ଜ୍ଞାନପୀଠ ଆୱାର୍ଡ଼ ଟୋଟାଲ ଏବେ ପର୍ଯ୍ୟନ୍ତ ଯଦି ଦେଖିବା, 2024 ସୁଦ୍ଧା ଟୋଟାଲ କେତେଟା ଆୱାର୍ଡ଼ ମିଳିଛି? ଟୋଟାଲ 65 ଜଣଙ୍କୁ ଜ୍ଞାନପୀଠ ଆୱାର୍ଡ଼ ମିଳିସାରିଛି। ଆଉ ଜ୍ଞାନପୀଠ ଆୱାର୍ଡ଼ରେ ଆମର କ'ଣ ଦିଆଯାଏ? 11 ଲକ୍ଷ କ୍ୟାସ୍ ପ୍ରାଇଜ୍ ଦିଆଯାଏ। ତା ସହିତ ଏଇ ଯେଉଁ ବାଗଦେବୀ ସରସ୍ୱତୀଙ୍କର, ଦେଖ ଲେଖା ହେଇଛି ଭାରତୀୟ ଜ୍ଞାନପୀଠ, ଆଉ ଏଇଟା ବ୍ରୋଞ୍ଜର ଗୋଟେ ମୂର୍ତ୍ତି, ବ୍ରୋଞ୍ଜର ଗୋଟେ ମୂର୍ତ୍ତି, ଯେଉଁଟାକି ବାଗଦେବୀ ସରସ୍ୱତୀଙ୍କର ଏଇ ଗୋଟେ ଆମର ଏମିତି ଟାଇପ୍ର ଗୋଟେ ଫ୍ରେମ୍ ହେଇକି ଗୋଟେ ଆୱାର୍ଡ଼ ମିଳେ। ଏଇଟା ହେଉଛି ତୁମର ଜ୍ଞାନପୀଠ ଆୱାର୍ଡ଼। ତ ଜ୍ଞାନପୀଠ ଆୱାର୍ଡ଼ ବାଗଦେବୀ ସରସ୍ୱତୀଙ୍କର ଫଟୋ ଥିବ, ତା ସହିତ 11 ଲକ୍ଷ କ୍ୟାସ୍ ପ୍ରାଇଜ୍, ଏତିକି ଆମର ଦିଆଯାଏ। ଆଉ ଏଇଟା ହେଉଛି ଆମର କ'ଣ? ଜ୍ଞାନପୀଠ ଆୱାର୍ଡ଼ ହେଉଛି ହାଇଏଷ୍ଟ ଲିଟରାରୀ ଆୱାର୍ଡ଼, ସାହିତ୍ୟ କ୍ଷେତ୍ରରେ ଭାରତର ସବୁଠୁ ବଡ଼ ସର୍ବୋଚ୍ଚ ଆମର ଯେଉଁଟାକି ସାହିତ୍ୟର ସମ୍ମାନ, ହାଇଏଷ୍ଟ ଲିଟରାରୀ ଆୱାର୍ଡ଼ ଆମ ଇଣ୍ଡିଆର, ସିଏ ହେଉଛି ଆମର କ'ଣ? ଇଣ୍ଡିଆର ସିଏ ହେଉଛି ଆମର ଜ୍ଞାନପୀଠ ଆୱାର୍ଡ଼। ଏଇଟାକୁ ଟିକେ ମନେ ରଖିଥିବ। ଆଚ୍ଛା, ଭାରତୀୟ ଜ୍ଞାନପୀଠ ଯେଉଁ ରହିଲା, ଏଇ ଭାରତୀୟ ଜ୍ଞାନପୀଠ ଦ୍ୱାରା ଯାହା ଦିଆଯାଉଛି, ଆଉ ଗୋଟେ ବି ଆୱାର୍ଡ଼ ଦିଆଯାଏ ସାହିତ୍ୟ କ୍ଷେତ୍ରରେ, ତାର ନାଁ ହେଉଛି ମୂର୍ତ୍ତି ଦେବୀ ଆୱାର୍ଡ଼। ତ ମୂର୍ତ୍ତି ଦେବୀ ଆୱାର୍ଡ଼ ବି ସାହିତ୍ୟ କ୍ଷେତ୍ରରେ ଦିଆଯାଏ। କିଏ ଦିଏ? ଭାରତୀୟ ଜ୍ଞାନପୀଠ। ନେକ୍ସଟ ଆସିବ ଦେଖ, ଆଉ ଲିଟରେଚର କ୍ଷେତ୍ରରେ କ'ଣ ଦିଆଯାଏ? ସାହିତ୍ୟ Academy, second highest award literary କ୍ଷେତ୍ରରେ ସାହିତ୍ୟ ଏକାଡେମୀ ଆୱାର୍ଡ଼। ତ ଇଏ ବି ସାହିତ୍ୟ କ୍ଷେତ୍ରରେ ଦିଆଯାଏ ଆମର। ନେକ୍ସଟ ଆସିବ ଯଦି ଆମେ କହିବା ଆଉ କ'ଣ ଆସିବ ଲିଟରେଚର କ୍ଷେତ୍ରରେ, ତ ଆସିବ ବ୍ୟାସ ସମ୍ମାନ, ବ୍ୟାସ ସମ୍ମାନ ଆସିବ। ନେକ୍ସଟ ଆସିବ ତମର ଯେଉଁଟାକି ଆମର କ'ଣ ଆସିବ? ବିହାରୀ ପୁରସ୍କାର, ବିହାରୀ ପୁରସ୍କାର। ଇଏ ବି ଆମର ଲିଟରେଚର କ୍ଷେତ୍ରରେ, ଲେଖାଲେଖି କ୍ଷେତ୍ରରେ ଦିଆଯାଏ। ସାହିତ୍ୟ ଏକାଡେମୀ, ବ୍ୟାସ ସମ୍ମାନ, ତାପରେ ଆସିବ ଆମର ବିହାରୀ ପୁରସ୍କାର। ନେକ୍ସଟ ଯଦି ଆମେ କହିବା, ଜ୍ଞାନପୀଠ ପରେ ଆସିବ କ'ଣ ଆସିବ? ୱାର୍ଲଡରେ ଯଦି କହିବା, PEN Pinter Prize, PEN Pinter Prize ହେଲା, JCB prize ହେଲା। ନେକ୍ସଟ ଆସିବ ତମର ନୋବେଲ ପ୍ରାଇଜ୍, ଯେଉଁଟାକି ଲିଟରେଚରରେ ଦିଆଯାଏ। ସେମିତି ଆମର ଆସିବ ତମର ପୁଲିଜର ଆୱାର୍ଡ଼ ହେଲା। ଏଇସବୁ ପ୍ରାଇଜ୍ ଆମର ଯେଉଁଟାକି ଲିଟରେଚର, ଲେଖାଲେଖି କ୍ଷେତ୍ରରେ ବି ଆମର ଦିଆଯାଏ। ଆଉ କ'ଣ ଆସିବ ଆଉ ଲିଟରେଚର କ୍ଷେତ୍ରରେ? ଏଇ ସବୁ ଆୱାର୍ଡ଼ ଆମର ଲିଟରେଚରରେ ଦିଆଯାଏ। ନେକ୍ସଟ ଆସିବ ଆର୍ଟ୍ସ। ଆର୍ଟ୍ସ କ୍ଷେତ୍ରରେ କ'ଣ ଦିଆଯାଏ? ଚିତ୍ରକଳା, ବାସ୍ତୁକଳା, କିଛି ବି ଆର୍ଟ୍ସ ମାନେ କଳା କ୍ଷେତ୍ରରେ ତ ପଦ୍ମ ଆୱାର୍ଡ଼ସ୍ ସବୁ ଦିଆଯାଏ, ପଦ୍ମ ଆୱାର୍ଡ଼ସ୍ ଦିଆଯାଏ, ହେଲା। ସିନେମା କ୍ଷେତ୍ରରେ କ'ଣ ଦିଆଯାଏ? ଦାଦା ସାହେବ ଫାଲକେ, ଦାଦା ସାହେବ ଫାଲକେ ଇଣ୍ଡିଆର ସବୁଠୁ ହାଇଏଷ୍ଟ ଆୱାର୍ଡ଼ ସିନେମା କ୍ଷେତ୍ରରେ ଦାଦା ସାହେବ ଫାଲକେ ହେଲା, ଆଇଫା ଆୱାର୍ଡ଼ସ୍ ହେଲା। ତାପରେ ଆସିବ ଆମର ଯେଉଁଟାକି ଆମେ କହିପାରିବା କ'ଣ? ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ସ୍ ହେଲା, ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ସ୍ ହେଲା। ତାପରେ ଆମେ କହିପାରିବା କି ବାଫ୍ଟା ଆୱାର୍ଡ଼ସ୍ ହେଲା, ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼, ବାଫ୍ଟା, ଓସ୍କାର, ଏଇସବୁ ଆମର ଦିଆଯାଏ କେଉଁଠି? ଆମର ସିନେମା କ୍ଷେତ୍ରରେ ଦିଆଯାଏ। ନେକ୍ସଟ ଆସିବ ସ୍ପୋର୍ଟସ। ସ୍ପୋର୍ଟସ କ୍ଷେତ୍ରରେ ଆମେ ପଢ଼ିଥିଲେ ୟୁନିଭର୍ସିଟି ମାନଙ୍କୁ ଦିଆଯାଏ ମାକା ଆୱାର୍ଡ଼। ତାପରେ ଆସିବ ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ଆୱାର୍ଡ଼, ମେଜର ଧ୍ୟାନଚାନ୍ଦଙ୍କ ନାଁ ଅନୁସାରେ ଖେଲ ରତ୍ନ ଆୱାର୍ଡ଼ ଆସିବ। ନେକ୍ସଟ ଆସିବ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼, ଗୁରୁମାନଙ୍କୁ ଦିଆଯାଏ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼। ନେକ୍ସଟ ଆସିବ ଅର୍ଜୁନ ଆୱାର୍ଡ଼। ତାପରେ ଆସିବ ଆମର ଆଉ ବି ବହୁତ ସାରା ରାଷ୍ଟ୍ରୀୟ ଖେଲ ପ୍ରୋତ୍ସାହନ ପୁରସ୍କାର, ଏମିତି କହିକି ବହୁତ ସାରା ଆୱାର୍ଡ଼ ଅଛି। ତ ଇଏ ଥିଲା ଆମର କିଛିଟା ଆୱାର୍ଡ଼ ବିଷୟରେ ଯେଉଁଟାକି ଆମେ ପଢ଼ିଲେ, ହେଲା। ଆଗକୁ ଯିବା next. Among the following, which mid latitude grassland?
ମିଡ୍ ଲାଟିଟ୍ୟୁଡ୍ ମାନେ କ'ଣ? 30ରୁ 60 ଡିଗ୍ରୀ ଭିତରେ ଏମାନେ ଥିବେ ଲାଟିଟ୍ୟୁଡ୍ ଲାଇନ୍ସ, ତ ତାକୁ ମିଡ୍ ଲାଟିଟ୍ୟୁଡ୍ ବୋଲି କୁହାଯାଏ। ଲାଟିଟ୍ୟୁଡ୍ ମାନେ ଏଇ ଯେଉଁ ରେଖା ହେଲା, Equator, Tropic of Cancer, Tropic of Capricorn, ଏସବୁ ହେଲା ଲାଟିଟ୍ୟୁଡ୍ ଲାଇନ୍ସ। ତ ଏଇ ଯେଉଁ କହିଛି ମିଡ୍ ଲାଟିଟ୍ୟୁଡ୍ ଗ୍ରାସଲ୍ୟାଣ୍ଡ, ଗ୍ରାସଲ୍ୟାଣ୍ଡ ମାନେ କ'ଣ? ବହୁତ ବଡ଼ ବଡ଼ ଲ୍ୟାଣ୍ଡ, ଯେଉଁଟାକି ଘାସ ସେଠି ବହୁତ ଥିବ। ସେଠି ମେନ୍ ଜିନିଷ କ'ଣ ଥିବ? ଗଛ, ଘାସ ଥିବ। ଆଉ ଏଇଟା ବହୁତ ବଡ଼ ବଡ଼ ଗୋଟେ ଆମର କ'ଣ ଥିବ? ଚାରଣ ଭୂମି ଥିବ, ଗ୍ରେଜିଂ ପାଇଁ ସ୍ପେଶାଲି ୟୁଜ୍ କରାହେଉଥିବ। ଏତେ ବଡ଼ ବଡ଼ ଭୂମି ଆମର ଫ୍ଲାଟ୍ ଲ୍ୟାଣ୍ଡ ଥାଏ, ସେଠି ଆମର ବହୁତ ଫର୍ଟାଇଲ୍ ଥାଏ, ସେଠି ତୁମେ ଚାଷ ବି କରିପାରିବ। ବେସିକାଲି ଆମର ଗାଈ ଗୋରୁ ବାଛୁରୀ ଏସବୁକୁ ଚରିବା ପାଇଁ ବହୁତ ବଡ଼ ବଡ଼ ଘାସର ଭୂମି ବହୁତ ଦୂର ପର୍ଯ୍ୟନ୍ତ ଥାଏ, ଯାହାକୁ ଗ୍ରାସଲ୍ୟାଣ୍ଡ ବୋଲି କୁହାଯାଏ। ତ ଆମର ଯେଉଁ ୱାର୍ଲଡ ରହିଲା, ଆମର ସବୁ କଣ୍ଟ୍ରିରେ କିଛି କିଛି ଟାଇପ୍ର ଗ୍ରାସଲ୍ୟାଣ୍ଡ ଅଛି ଆଉ ତାର ନାଁ ଅଛି। ଯେମିତି ସାଇକ୍ଲୋନ୍ର ନାଁ ଥାଏ, ଲୋକାଲ ୱିଣ୍ଡର ନାଁ ଥାଏ, ସେମିତି ଆମର ଗ୍ରାସଲ୍ୟାଣ୍ଡ ମାନଙ୍କର ବି ନାଁ ଅଛି। ଦେଖ, ପ୍ରେରି ହେଲା, ତୁନ୍ଦ୍ରା ହେଲା, ଷ୍ଟେପି ହେଲା, ସାଭାନ୍ନା ହେଲା, ଭେଲ୍ଟ ହେଲା, ପମ୍ପାସ୍ ହେଲା। ତାପରେ ତୁମର ଆସିବ କ'ଣ? ପମ୍ପାସ୍ ପରେ ଆସିବ ଡାଉନ୍ସ ଆସିବ। ଏଇସବୁ ଆମର ବହୁତ ସାରା ଆମର ଅଛି ଗ୍ରାସଲ୍ୟାଣ୍ଡ। ତ ଏଇଠି ଦେଖ ଦେଇଛି, ଯେଉଁଟାକି is found in South America। ଏଇଠି ଦେଖ, ସାଉଥ ଆମେରିକାରେ ତୁମକୁ କେଉଁ ଗ୍ରାସଲ୍ୟାଣ୍ଡ ଦେଖାଉଛି? ଏଇଟା ଦେଖ ନର୍ଥ ଆମେରିକା, ଏଇ ତଳଟା ହେଲା ସାଉଥ ଆମେରିକା। ତ ସାଉଥ ଆମେରିକାରେ ଯେଉଁ ଗ୍ରାସଲ୍ୟାଣ୍ଡ ଅଛି ତାର ନାଁ କ'ଣ? ତାର ନାଁ ଲେଖା ହେଇଛି ପମ୍ପାସ୍। ତ ଗ୍ରାସଲ୍ୟାଣ୍ଡ ସାଉଥ ଆମେରିକାରେ ଯେଉଁଟା ଦେଖାଯାଏ ତାର ନାଁ ହେଉଛି କ'ଣ? ପମ୍ପାସ୍। ପମ୍ପାସ୍ ମାନେ କ'ଣ? ପମ୍ପାସ୍ ମାନେ ହେଉଛି ଫ୍ଲାଟ୍ ଲ୍ୟାଣ୍ଡ। ଫ୍ଲାଟ୍ ଲ୍ୟାଣ୍ଡ ଯେଉଁଟାକି ଆମର ବହୁତ ମାନେ ଫ୍ଲାଟ୍ ଥିବ ଆଉ ଫର୍ଟାଇଲ୍ ଲ୍ୟାଣ୍ଡ ହେଉଛି ବହୁତ ଲମ୍ବା ଦୂର ପର୍ଯ୍ୟନ୍ତ ଥିବ, ପ୍ଲେନ୍ ଫ୍ଲାଟ୍ ବା ଆମେ ପ୍ଲେନ୍ କହିପାରିବା। ପମ୍ପାସ୍ ମାନେ ହେଉଛି ପ୍ଲେନ୍। ତ ଏଇଟା ହେଉଛି ଆମର ସାଉଥ ଆମେରିକାର। ଭେଲ୍ଡ ଆମର କେଉଁଠି ଦେଖାଯାଏ? ଦେଖ, ଭେଲ୍ଡ ଆମର ଦେଖାଯାଏ ଏଇଟା ଦେଖ, ଭେଲ୍ଡ। ଭେଲ୍ଡ ଆମର କେଉଁଠି ଦେଖାଯାଏ? ଏଇ ଜାଗାରେ, ଆଫ୍ରିକାର ତଳ ଜାଗାରେ, ଯେଉଁଟାକି ଆମେ କହିପାରିବା ସାଉଥ ଆଫ୍ରିକା, ଆଫ୍ରିକାର ସାଉଥ ପଟରେ ବା ଆଫ୍ରିକା ଆମେ କହିପାରିବା, ସେଇ ଜାଗାରେ ଭେଲ୍ଡ ଦେଖାଯାଏ। ପ୍ରେରି କେଉଁଠି ଦେଖାଯାଏ? ପ୍ରେରି ଦେଖ, ଏଇଠି ଏସିଆରେ ବି ଅଛି, ୟୁରୋପରେ ବି ଅଛି। ସିଆ, ସରି, ଇଏ ହେଲା ଷ୍ଟେପି। ଷ୍ଟେପି ଆମର କେଉଁଠି ଆସିବ? ୟୁରୋପରେ ଅଛି ଆଉ ଏସିଆରେ ଅଛି। ଷ୍ଟେପି ଆମର ଆସିବ ୟୁରାସିଆରେ। ୟୁରାସିଆ ମାନେ ଏସିଆରେ ବି ଅଛି ଆଉ ୟୁରୋପରେ କିଛିଟା ପାର୍ଟରେ ବି ଅଛି, ଯେଉଁଟାକି ହେଲା ଷ୍ଟେପି। ନେକ୍ସଟ ଆସିବ ପ୍ରେରି। ପ୍ରେରି କେଉଁଠି ଅଛି? ଦେଖ, ପ୍ରେରି ଆସିଲା ଏଇଟା। ପ୍ରେରି ଆମର କେଉଁଠି ଅଛି? ନର୍ଥ ଆମେରିକାରେ। ସାଉଥ ଆମେରିକାରେ ପମ୍ପାସ୍, ନର୍ଥ ଆମେରିକାରେ କ'ଣ ଆସିବ? ପ୍ରେରି। ତ ଏମିତି ଆମେ ପଢ଼ିଲେ କିଛିଟା ଗ୍ରାସଲ୍ୟାଣ୍ଡ। ସେମିତି ଆଉ ଗୋଟେ ଆସିବ ଡାଉନ୍ସ। ଡାଉନ୍ସ ଆମର କେଉଁଠି ଅଛି? ଡାଉନ୍ସ ଅଛି ଅଷ୍ଟ୍ରେଲିଆରେ। ତ ଏଇସବୁକୁ ମନେ ରଖିବ, ବହୁତ ବଡ଼ ବଡ଼ ଗ୍ରାସଲ୍ୟାଣ୍ଡ କାହାର ନାଁ ଆଉ କେଉଁ ଜାଗାରେ ଆମର କ'ଣ ଅଛି। ତ ଇଏ ଥିଲା ଆମର ଷ୍ଟେପି, ପ୍ରେରି, ଭେଲ୍ଡ, ପମ୍ପାସ୍ ଆଉ ଡାଉନ୍ସ। ଏତିକି ବୁଝିଗଲା? ତ ଇଏ ଥିଲା ଗ୍ରାସଲ୍ୟାଣ୍ଡ ମାନଙ୍କର ନାଁ। ଆଉ ଏଇଟା ସାଉଥ ଆମେରିକାର କେଉଁ ଜାଗାରେ ଦେଖାଯାଏ? ଯେମିତିକି ବ୍ରାଜିଲ, ଆର୍ଜେଣ୍ଟିନା, ଉରୁଗୁଏ, ଏଇସବୁ ଜାଗାରେ ସାଉଥ ଆମେରିକାର ଆମର ଦେଖାଯାଏ କ'ଣ? ପମ୍ପାସ୍। ଏତିକି ବୁଝିଗଲା? ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି ଆମର କ'ଣ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ଇଏ ହେଲା ଆମର ଡିଫେନ୍ସ ବେଚ୍, ଯାହା ବିଷୟରେ ମୁଁ କହୁଥିଲି। ତ ଇଏ ରହିଲା ଆମର କ'ଣ? ଡିଫେନ୍ସର ଅଲ୍ ଇନ୍ ୱାନ୍ ବେଚ୍, ଯାହାର ନାଁ ହେଉଛି ସୈନିକ ବେଚ୍। ଇଏ ହେଉଛି ଯେଉଁ ପିଲାମାନେ ପୁରା ବେସିକ୍ରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ ପଢ଼ିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ବିଲକୁଲ ବି ଛୋଟବେଳୁ କିଛି ବି ପଢ଼ିନାହାନ୍ତି, ପଢ଼ିଥିଲେ ବି ବୁଝିପାରୁନଥିଲେ, ଜାଣିପାରୁନଥିଲେ, ଏବେ ସେମାନେ କ'ଣ କରିବେ? ବେସିକ୍ରୁ ପୁରା ଫାଉଣ୍ଡେସନରୁ ପଢ଼ିବେ। ଇଏ ହେଉଛି କମ୍ପ୍ଲିଟ୍ ଆମର ଫାଉଣ୍ଡେସନ୍ ବେଚ୍। ଦେଖ, ଏଇଠି MCQ କମ୍ ପଢ଼ାଯିବ, ସବୁଠୁ ଅଧିକା କ'ଣ ପଢ଼ାଯିବ? ଥିଓରି। ସବୁଠୁ ଅଧିକା କ'ଣ ପଢ଼ାଯିବ? ଥିଓରି। ଥିଓରି ପଢ଼ାଯିବ ଆଉ ତା ସହିତ ଆମର MCQ ହେବ, ତାପରେ ପ୍ରାକ୍ଟିସ୍ ସେସନ୍, ମକ୍ ଟେଷ୍ଟ ଏଇସବୁ ଏଡ଼୍ ହେବ। କିନ୍ତୁ ମ୍ୟାକ୍ସିମମ୍ ଏବେ ଆମର କ'ଣ ପଢ଼ାଯିବ? ଥିଓରି। କ'ଣ ପାଇଁ ନା ଇଏ ହେଉଛି ଫାଉଣ୍ଡେସନ୍ ବେଚ୍। ଏଇ ବେଚ୍ଟାରେ ତୁମେ ସବୁ କିଛି ପଢ଼ିକି ଯିବ। ତ ଏଇଟାକୁ ମନେ ରଖିବ। ଇଏ ହେଲା ଫାଉଣ୍ଡେସନ୍ ବେଚ୍, ଯେଉଁଥିରେ କି ଲାଇଭ୍ ପ୍ଲସ୍ ରେକର୍ଡ଼େଡ଼ ତୁମକୁ ଆମର କ'ଣ ମିଳିଯିବ? ଭିଡ଼ିଓ ମିଳିଯିବ, ଲାଇଭ୍ କ୍ଲାସ୍ ମିଳିବ। ଯଦି ତୁମେ ଲାଇଭ୍ ନ ଦେଖିପାରିବ ତ ଏଇଟା ରେକର୍ଡ଼େଡ଼ ଫର୍ମରେ ମିଳିଯିବ, ଯାହାର କି ପ୍ରାଇସ୍ କେବଳ 599 ରହିଛି, ମାନେ 600 ଟଙ୍କା। ଆଉ ୟାର ଭ୍ୟାଲିଡ଼ିଟି କେତେ ବର୍ଷ? 2 ବର୍ଷର ଭ୍ୟାଲିଡ଼ିଟି ରହିଛି, ଯେଉଁଥିରେ କି କମ୍ପ୍ଲିଟ୍ ୱାନ୍ ଇୟର୍ ତୁମକୁ କ'ଣ କରାଯିବ? ପଢ଼ାଯିବ, ଖାଲି ପଢ଼ାଯିବ। ବହୁତ ରେୟାର MCQ ହେବ, ମ୍ୟାକ୍ସିମମ୍ ଥିଓରି ହେବ। ତୁମେ ୱାନ୍ସ ଜାଣିପାରିଲ, 40, 50, 60 କ୍ଲାସ୍ ହେଇଗଲା, ତାପରେ ତୁମକୁ କ'ଣ କରାଯିବ? ପ୍ରାକ୍ଟିସ୍ ସେସନ୍ ଦିଆଯିବ, ମକ୍ ଟେଷ୍ଟ ଦିଆଯିବ, MCQ ଦିଆଯିବ। ତ ସବୁଠୁ ଅଧିକା ଏଇଠି ଥିଓରି କ୍ଲାସ୍ ବର୍ତ୍ତମାନ ହେବ। ଆଉ ସେଠି ବହୁତ ସାରା ଯେମିତିକି ଅନଲାଇନ୍ କ୍ଲାସ୍ରେ ନୋଟ୍ ସବୁ ବହୁତ ବହୁତ ଥାଏ, ତ ସେମିତି ଆଭେଲେବଲ୍ ହେଇଯିବ। ଯେଉଁ ପିଲାମାନଙ୍କୁ ଠିକ୍ ଲାଗିବ ସେମାନେ ଏଇ ବେଚ୍କୁ ନେବେ, କଣ୍ଟାକ୍ଟ କରିଦେବେ, ନମ୍ବର ସବୁ ଦିଆହେଇଛି। ସେମାନଙ୍କ ସହିତ କଥାବାର୍ତ୍ତା ହେଇସାରିଲା ପରେ ଆମ ଟିମ୍ ସହିତ ତାପରେ ଆପଣ ଜଏନ୍ କରିପାରିବେ, ହେଲା। ନମ୍ବର ସବୁ ଡିସ୍କ୍ରିପ୍ସନ୍ ବକ୍ସରେ ଦିଆହେଇଥିବ। ତ ଇଏ ହେଉଛି ଆମର କମ୍ପ୍ଲିଟ୍ ବେଚ୍, ଯେଉଁଟାକି ଡିଫେନ୍ସ ରିଲେଟେଡ୍ ଜବ୍ ପାଇଁ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। Which blood vessel, vessel ମାନେ କ'ଣ? ନଳୀ। ବ୍ଲଡ୍ ଭେସେଲ୍ ମାନେ କ'ଣ? ଯାହାଦ୍ୱାରା ରକ୍ତ ପ୍ରବାହିତ ହେଉଛି। ବ୍ଲଡ୍ ଭେସେଲ୍ ମାନେ ଯେମିତିକି ଆମେ କହିପାରିବା ଭେନ୍। ଆଉ ତୁମର ବ୍ଲଡ୍ ଭେସେଲ୍ ତିନି ପ୍ରକାର ଥାଏ। କ'ଣ କ'ଣ? ଗୋଟେ ଆସିବ ଭେନ୍, ଶିରା ଯାହାକୁ କୁହାଯାଏ, ଆର୍ଟେରୀ ଯାହାକୁ ଆମର ଧମନୀ ବୋଲି କୁହାଯାଏ, ଆଉ ଗୋଟେ ଆସିବ କ'ଣ? କ୍ୟାପିଲାରି।
କ୍ୟାପିଲାରି କ'ଣ? ବହୁତ ପତଳା ଆମର ରକ୍ତ ନଳୀ ଥାଏ, ଯିଏକି ଭେନ୍ ଆଉ ଆର୍ଟେରୀକୁ ଜଏନ୍ କରେ। ତ ତିନିଟା ଟାଇପ୍ର ଆମର କ'ଣ ଥାଏ? ବ୍ଲଡ୍ ଭେସେଲ୍ ଥାଏ, ଭେନ୍, ଆର୍ଟେରୀ ଆଉ କ୍ୟାପିଲାରି। ତ କହିଛି, which type of blood vessel carry, କେମିତି ଟାଇପ୍ର ସେ ବ୍ଲଡ୍ କ୍ୟାରି କରେ? ଏକ୍ସକ୍ଲୁସିଭଲି ଡିଅକ୍ସିଜେନେଟେଡ୍ ବ୍ଲଡ୍। ଏମାନେ କ'ଣ କରନ୍ତି? ଡିଅକ୍ସିଜେନେଟେଡ୍ ବ୍ଲଡ୍କୁ କ୍ୟାରି କରନ୍ତି। ଆଚ୍ଛା, ଡିଅକ୍ସିଜେନେଟେଡ୍ ବ୍ଲଡ୍ ମାନେ କ'ଣ? ଏଇଠୁ ଆମେ ଜାଣିପାରୁଛେ ୱିଦାଉଟ୍ ଅକ୍ସିଜେନ୍, ଯେଉଁଠି ଅକ୍ସିଜେନ୍ ନଥିବ, ଲ୍ୟାକ୍ ଅଫ୍ ଅକ୍ସିଜେନ୍, ଯେଉଁ ଜାଗାରେ ଯେଉଁ ବ୍ଲଡ଼ରେ ଅକ୍ସିଜେନ୍ର ମାତ୍ରା ନଥିବ, କାର୍ବନ ଡାଇଅକ୍ସାଇଡ଼ର ମାତ୍ରା ଥିବ, ତାକୁ କୁହାଯାଏ ଡିଅକ୍ସିଜେନେଟେଡ୍ ବ୍ଲଡ଼। ତ ମନେ ରଖିଥିବ, ଯେତିକି ବି ଆମର ଭେନ୍ ରହିଲେ ସେମାନେ କ'ଣ କ୍ୟାରି କରନ୍ତି? ଡିଅକ୍ସିଜେନେଟେଡ୍ ବ୍ଲଡ଼, ମାନେ ଯେଉଁଟାକୁ ଆମେ କହିପାରିବା ଇମ୍ପିଓର ବ୍ଲଡ଼। ସେମାନେ କ'ଣ କରନ୍ତି? ଆମର ଯେଉଁ ବଡ଼ିର ଯେତିକି ବଡି ପାର୍ଟସ୍ ରହିଲା, ବଡି ପାର୍ଟସରୁ ସେମାନେ କ'ଣ କରନ୍ତି? ହାର୍ଟକୁ ବ୍ଲଡ଼ ନିଅନ୍ତି। ଆଉ ହାର୍ଟ ତାପରେ କେଉଁଠିକି ପଠାଏ? ହାର୍ଟ ଆମର ପଠାଏ କେଉଁଠିକି? ଲଙ୍ଗସକୁ। ଲଙ୍ଗସରେ ଆମେ ଜାଣିଛେ କି ନିଶ୍ୱାସ ପ୍ରଶ୍ୱାସ ନେଉଛେ, ଫୁସଫୁସକୁ ଯାଉଛି, ତ କାର୍ବନ ଡାଇଅକ୍ସାଇଡ୍ ଛାଡ଼ୁଛେ ଆଉ ଆମେ ଅକ୍ସିଜେନ୍ ଗ୍ରହଣ କରୁଛେ। ତ ଲଙ୍ଗସରେ କ'ଣ ଥାଏ? ଅକ୍ସିଜେନ୍ ଥାଏ। ଆଉ ଏଇ ଅକ୍ସିଜେନ୍ ଯେତେବେଳେ ସେ ବ୍ଲଡ଼ ସହିତ ମିଶେ, ସେ କ'ଣ ହେଇଯାଏ? ପିଓର ବ୍ଲଡ଼ ହେଇଯାଏ। ପିଓର ବା ଆମେ କହିପାରିବା ଅକ୍ସିଜିନେଟେଡ୍ ବ୍ଲଡ଼ ହେଇଯାଏ। ତ ଏଇ ଲଙ୍ଗସରୁ ପୁଣି ଅକ୍ସିଜିନେଟେଡ୍ ବ୍ଲଡ଼ କେଉଁଠିକି ଆସେ? ଲଙ୍ଗସରୁ ପୁଣି ହାର୍ଟକୁ ଯାଏ। କେଉଁଠିକି ଯାଏ? ଲଙ୍ଗସରୁ ପୁଣି ହାର୍ଟକୁ ଯାଏ, ଆଉ ହାର୍ଟରୁ ପୁଣି ଆମ ଟୋଟାଲ ବଡି ପାର୍ଟକୁ ଯାଏ। ତ ଏଇ ଯେଉଁ ପିଓର ବା ଅକ୍ସିଜେନେଟେଡ୍ ବ୍ଲଡ଼କୁ କେଉଁମାନେ କ୍ୟାରି କରନ୍ତି? ସେମାନେ ଥାଆନ୍ତି ଆର୍ଟେରୀ ବା ଧମନୀ ମାନେ। ତ ମନେ ରଖିଥିବ, ଯେତିକି ଭେନ୍ ରହିଲେ ସେମାନେ ଡିଅକ୍ସିଜେନେଟେଡ୍ ବା ଇମ୍ପିଓର ବ୍ଲଡ଼ କ୍ୟାରି କରନ୍ତି, ଲଙ୍ଗସ ପର୍ଯ୍ୟନ୍ତ ପହଞ୍ଚାନ୍ତି। ଲଙ୍ଗସରୁ ପୁଣି ସବୁ ବଡି ପାର୍ଟକୁ କେଉଁମାନେ ଆଣନ୍ତି? ଆର୍ଟେରୀ ମାନେ ନେଇକି ଆସନ୍ତି, ଧମନୀ ମାନେ। କିନ୍ତୁ ଗୋଟେ ଏକ୍ସେପସନ୍ ଅଛି। କ'ଣ ଏକ୍ସେପସନ୍ ଅଛି? ଯେତିକି ବି ରହିଲେ ସେ ଭିତରୁ ସବୁ ଭେନ୍ ନିଅନ୍ତି, କିନ୍ତୁ କ'ଣ ଏଇ ଯେଉଁ ପଲମୋନାରୀ ଭେନ୍, ପଲମୋନାରୀ କ'ଣ ନିଏ? ଅକ୍ସିଜିନେଟେଡ୍ ବ୍ଲଡ଼। ଅକ୍ସିଜିନେଟେଡ୍ ବ୍ଲଡ଼କୁ ସିଏ କ୍ୟାରି କରେ। ଏଇଟା ଗୋଟେ ଏକ୍ସେପସନ୍ କେସ୍। ସେମିତି ପଲମୋନାରୀ ଆର୍ଟେରୀ, ସବୁ ଆର୍ଟେରୀ କ'ଣ କରନ୍ତି? ପିଓର ବ୍ଲଡ଼ ନିଅନ୍ତି, କିନ୍ତୁ ଇଏ କ'ଣ କରେ? ଡିଅକ୍ସିଜିନେଟେଡ୍ ବ୍ଲଡ଼ ବା ଇମ୍ପିଓର ବ୍ଲଡ଼କୁ ନିଏ। ତ ଇଏ ହେଉଛି ଗୋଟେ ଏକ୍ସେପସନ୍। ତ ଏଇଠି ଆମର କୋଶ୍ଚିନ୍ଟେ ଦେଇଛି, ଏମିତି କେଉଁ ଟାଇପ୍ର ବ୍ଲଡ଼ ଭେସେଲ୍ ଅଛି, ସେ ଆର୍ଟେରୀ ହଉ, ଭେନ୍ ହଉ, ଯାହା ବି ହଉ, ଏମାନେ ଡିଅକ୍ସିଜିନେଟେଡ୍ ବ୍ଲଡ଼ କ୍ୟାରି କରନ୍ତି। ତ ଦେଖ, ଆମର ଯେଉଁଟାକି ରହିଲା ଆର୍ଟେରୀ, ସବୁ ଆର୍ଟେରୀ ମାନେ ଅକ୍ସିଜେନେଟେଡ୍ ବ୍ଲଡ଼ ନିଅନ୍ତି, କିନ୍ତୁ ଜଣେ ନିଏନି, ସିଏ ହେଲା କ'ଣ? Pulmonary artery. ତ ଏଇଟା କରେକ୍ଟ ଆନ୍ସର ହବ। ଏଓର୍ଟା, ଏଓର୍ଟା ମାନେ କ'ଣ? ଏଓର୍ଟା ମାନେ ହେଉଛି ସବୁଠୁ ବଡ଼, ଆମର ଯେଉଁ ଆର୍ଟେରୀ ସବୁ ରହିଲା, ସବୁଠୁ ବଡ଼ ଆର୍ଟେରୀର ନାଁ କ'ଣ? ଏଓର୍ଟା। ସବୁଠୁ ବଡ଼ ଆର୍ଟେରୀ ମାନେ କ'ଣ? ଧମନୀ ଭିତରେ ସବୁଠୁ ବଡ଼ ସିଏ ହେଲା ଏଓର୍ଟା। ଏଇଟା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ପଚାରେ ହେଲା। ସେମିତି ସବୁଠୁ ବଡ଼ ଭେନ୍ର ନାଁ କ'ଣ? ସବୁଠୁ ବଡ଼ ଭେନ୍ ଶିରାର ନାଁ କ'ଣ? ସବୁଠୁ ବଡ଼ ଶିରାର ନାଁ ହେଲା ଇନଫେରିୟର ଭେନା କାଭା। ତାର ନାଁ କ'ଣ? ଇନଫେରିୟର ଭେନା କାଭା। ତ ଇଏ ରହିଲା। ନେକ୍ସଟ ଦିଆଯାଇଛି ଦେଖ ପଲମୋନାରୀ ଭେନ୍। ପଲମୋନାରୀ ଭେନ୍, ସବୁ ଭେନ୍ ନିଅନ୍ତି ଦୂଷିତ ବ୍ଲଡ଼, କିନ୍ତୁ ଜଣେ ନିଏନି, ସିଏ କ'ଣ? ସିଏ ହେଲା ଆମର ପଲମୋନାରୀ ଭେନ୍। ଇଏ ଆମର ଭଲ ବ୍ଲଡ଼ ନିଏ, ଆରୋଟା ବି ଭଲ ବ୍ଲଡ଼ ନିଏ, କାରଣ ସିଏ ଗୋଟେ ଧମନୀ, କିନ୍ତୁ ଜଣେ ହିଁ ନିଏନି, ସିଏ ହେଲା ପଲମୋନାରୀ ଆର୍ଟେରୀ। ତ ଇଏ ଆମର କରେକ୍ଟ ଆନ୍ସର ହେବ। ଟିକେ ଏକ୍ସେପସନ୍ ଗୁଡ଼ା ମନେ ରଖିବ। ପଲମୋନାରୀ ଭେନ୍ କ'ଣ କରେ? ସିଏ ଆମର ଭଲ ବ୍ଲଡ଼ ନେଇକି ଯାଏ, ଅକ୍ସିଜେନେଟେଡ୍ ବ୍ଲଡ଼। ଆଉ ପଲମୋନାରୀ ଆର୍ଟେରୀ, ସବୁ ଆର୍ଟେରୀ ଦୂଷିତ ବ୍ଲଡ଼ ନିଅନ୍ତି, ସରି, ସବୁ ଆର୍ଟେରୀ ଭଲ ବ୍ଲଡ଼ ନିଅନ୍ତି, ଇଏ କେବଳ ଖରାପ ବ୍ଲଡ଼ଟା ନିଏ। ତ ଏଇଟାକୁ ମନେ ରଖିଥିବ, ଏଇଠି କରେକ୍ଟ ଆନ୍ସର ହେବ ପଲମୋନାରୀ ଆର୍ଟେରୀ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, which country is the largest producer of gold in India? Gold ମାନେ କ'ଣ? ଗୋଲ୍ଡ ମାନେ ହେଉଛି ସୁନା। ସୁନା ପ୍ରଡକ୍ସନରେ ଲାର୍ଜେଷ୍ଟ ପ୍ରଡ୍ୟୁସର, ପ୍ରଡ୍ୟୁସର ମାନେ କ'ଣ? ଉତ୍ପାଦନ କରେ ବା ଆମର ତମେ କହିପାରିବା ପ୍ରଡ୍ୟୁସ୍ କରେ। ତ ସବୁଠୁ ଅଧିକା ଗୋଲ୍ଡ କିଏ ପ୍ରଡ୍ୟୁସ୍ କରେ? ଗୋଲ୍ଡ ସବୁଠୁ ଅଧିକା ପ୍ରଡ୍ୟୁସ୍ କରେ ଆମ ୱାର୍ଲଡରେ କିଏ? ଯାହାର ନାଁ ହେଉଛି ଚାଇନା। ଚାଇନା ସବୁଠୁ ଅଧିକା ଗୋଲ୍ଡର ଉତ୍ପାଦନ କରେ କିନ୍ତୁ ବା ବିକ୍ରି କରେ, ଏକ୍ସପୋର୍ଟ କରେ ଆମେ କହିପାରିବା। ଆଉ ସବୁଠୁ ବଡ଼ କନଜ୍ୟୁମର କିଏ? କନଜ୍ୟୁମର ମାନେ ସବୁଠୁ ଅଧିକା ସୁନା କେଉଁମାନେ ପିନ୍ଧନ୍ତି ବା ସୁନା କେଉଁ ଦେଶରେ ବେଶୀ ଚାଲିଛି, ତ ସିଏ ଆସିବା ଆମର ଇଣ୍ଡିଆ। ଜାଣିପାରୁଥିବ, ଆମ କଲଚର, ସୋସାଇଟି, ହିଷ୍ଟ୍ରି ଅନୁସାରେ ସୁନାକୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ବୋଲି ମାନ୍ୟତା ଦିଆଯାଇଛି। ସୋ ସମସ୍ତେ ଛୋଟ ହଉ ବଡ଼ ହଉ ଯାହା ବି ହଉ ସୁନା ପିନ୍ଧନ୍ତି। ଚାଇନା ସବୁଠୁ ଅଧିକା ସୁନା ତାର ମାଇନ୍ ଅଛି, ସୁନା ଖୋଳେ, ସୁନା ବାହାର କରେ, କିନ୍ତୁ ସବୁଠୁ ଅଧିକା ସୁନା କେଉଁମାନେ ପିନ୍ଧନ୍ତି ବା ସୁନା ଅଧିକା କେଉଁ କଣ୍ଟ୍ରିକୁ ଇମ୍ପୋର୍ଟ ହୁଏ, ସିଏ ହେବ ଆମର ଇଣ୍ଡିଆ। ଆଗରୁ ଚାଇନାରେ ସବୁଠୁ ଅଧିକା ପିନ୍ଧୁଥିଲେ, କିନ୍ତୁ ଏବେ ଚାଇନାକୁ କ୍ରସ୍ କରିଦେଇକି ଇଣ୍ଡିଆ ଟପ୍ରେ ଅଛି। ତ ମନେ ରଖିବ, ଚାଇନା ସବୁଠୁ ଅଧିକା ପ୍ରଡକ୍ସନ୍ କରେ ସୁନା, ତାପରେ ଆସିବ ଅଷ୍ଟ୍ରେଲିଆ, ରଷିଆ, ଆମେରିକା।
କାନାଡା, ଏମିତି ଦେଖ ସିରିଏଲି କଣ୍ଟ୍ରି ସବୁ ଦିଆହେଇଛି। 370 ଟନ୍ ଆମର ସୁନା ପ୍ରଡକ୍ସନ୍ କରେ ଯିଏ ହେଉଛି ଆମର ଚାଇନା। ତ ଇଏ ଏଇଟାକୁ ମନେ ରଖିଥିବ ହେଲା। ସେମିତି ଇଣ୍ଡିଆରେ ଯଦି ମୁଁ କହିବି ଗୋଲ୍ଡ ପ୍ରଡକ୍ସନରେ କେଉଁ ଷ୍ଟେଟ୍ ଆମର ଟପ୍ରେ ଅଛି, ତ କର୍ଣ୍ଣାଟକ। କର୍ଣ୍ଣାଟକ ଆମର ଟପ୍ରେ ଅଛି ଗୋଲ୍ଡ ପ୍ରଡକ୍ସନରେ। ତମେ ଯେମିତି ବି ଜାଣିଥିବ KGF, Kolar gold field, Kolar gold field ଆସିବ, KGF movie ବି ଦେଖିଥିବ। ସେମିତି କର୍ଣ୍ଣାଟକର ଆଉ ଗୋଟେ ଜାଗା ହୁତି, ହୁତି ଗୋଲ୍ଡ ଫିଲ୍ଡ, HGF, HGF ବା ଆମେ କହିପାରିବା ହୁତି ଗୋଲ୍ଡ ଫିଲ୍ଡ। ନେକ୍ସଟ ଆସିବ ଆଉ ଗୋଟେ ଯେଉଁଟାକି ଆମେ କହିପାରିବା RGF, Ramagiri gold field. କ'ଣ ଆସିବ? ରାମଗିରି, ଯେଉଁଟାକି ଆମର କେଉଁଠି ଅଛି? ଇଏ ଆମର ଅଛି ଆନ୍ଧ୍ରପ୍ରଦେଶରେ। ରାମଗିରି ଅଛି ଆନ୍ଧ୍ରପ୍ରଦେଶରେ, RGF gold field, Anantapur district, Andhra Pradesh. HGF ଆଉ KGF କେଉଁଠି ଅଛି? ଇଏ ଆମର ଦୁଇଟାଙ୍କ ଅଛି କର୍ଣ୍ଣାଟକରେ। ତ ଏମାନେ ସବୁଠୁ ଅଧିକା ଗୋଲ୍ଡ ପ୍ରଡକ୍ସନ୍ କରନ୍ତି, ଆନ୍ଧ୍ରପ୍ରଦେଶ ଆଉ କର୍ଣ୍ଣାଟକ। ସବୁଠୁ ଅଧିକା ଟପ୍ରେ ଅଛି କର୍ଣ୍ଣାଟକ, ଏଇଟାକୁ ମନେ ରଖିଥିବ ହେଲା ଗୋଲ୍ଡ। ଆଗକୁ ଯିବା, next question, when was India's national flag officially adopted? ଇଣ୍ଡିଆର ନ୍ୟାସନାଲ ଫ୍ଲାଗ, ନ୍ୟାସନାଲ ଫ୍ଲାଗ ମାନେ କ'ଣ? ଆମର ଯେଉଁ ଜାତୀୟ ପତାକା ହେଲା, କ'ଣ ତାର ନାଁ? ତାର ନାଁ ହେଉଛି ତ୍ରିରଙ୍ଗା। ତ୍ରିରଙ୍ଗା, ତିନିଟା ରଙ୍ଗ ଅଛି, ଟ୍ରାଇ କଲର, ଟ୍ରାଇ କଲରର ଫ୍ଲାଗ। ଯେହେତୁ ତିନିଟା କଲର ଅଛି, ତାର ନାଁ କ'ଣ? ତ୍ରିରଙ୍ଗା। ପ୍ରଥମେ ଆସିବ ସାଫରନ୍, ତାପରେ ଆସିବ ହ୍ୱାଇଟ୍, ନେକ୍ସଟ ଆସିବ ଗ୍ରୀନ୍। ତିନିଟା ଅଛି ଆଉ ମଝିରେ କ'ଣ ଅଛି? ଗୋଟେ ଅଛି ଆମର, ସବୁଠୁ ପ୍ରଥମେ ମନେ ରଖ ତିନିଟା କଲର ଅଛି, କ'ଣ କ'ଣ? ସାଫରନ୍, ମଝିରେ ଅଛି ହ୍ୱାଇଟ୍, ଆଉ ତାପରେ କ'ଣ ଅଛି? ଗ୍ରୀନ୍ ଅଛି। ଆଉ ଏଇ ତିନିଟା କଲର ଭିତରେ ଆମର କ'ଣ ଅଛି? ଗୋଟେ ଚକ୍ର ଅଛି, ଯାହାକୁ ଆମର ଅଶୋକ ଚକ୍ର ବୋଲି କୁହାଯାଏ। ଅଶୋକ ଚକ୍ର ଅଛି, ଯେଉଁଥିରେ କି 24ଟା ଆମର କ'ଣ ଅଛି? ଏଇ ଯେଉଁ ଅଶୋକ ଚକ୍ର ରହିଲା, ଇଏ ଆମର କ'ଣ ଅଛି? ନେଭି ବ୍ଲୁ କଲରର, ନେଭି ବ୍ଲୁ କଲରର ଅଛି। ଆଉ ଯେଉଁଠିକି ଆମର 24ଟା କ'ଣ ଅଛି? ସ୍ପୋକ୍ସ ଅଛି। ସ୍ପୋକ୍ସ ମାନେ କ'ଣ? ଅର, ଅର ବା ବାଡ଼ି। ଏମିତି କରିକି, ଏମିତି କରିକି ଦେଖ, 24ଟା ଆମର କ'ଣ ଅଛି? ବାଡ଼ି ଅଛି। ଏଇଠି ଆମର ସାଫରନ୍, ହ୍ୱାଇଟ୍, ଗ୍ରୀନ୍ ରହିଲା, ମଝିରେ ନେଭି ବ୍ଲୁ କଲର ରହିଲା, ହ୍ୱାଇଟ୍ ଉପରେ ଷ୍ଟ୍ରାପ୍ ଗୋଟେ। ଏଇଟା ଅଶୋକ ଚକ୍ର, ଯେଉଁଥିରେ କି 24ଟା ଆମର କ'ଣ ଅଛି? ସ୍ପୋକ୍ସ ଅଛି। ଆଚ୍ଛା, ଏଇ ଯେଉଁ ଲେନ୍ଥଟା ଆମେ ଦେଖୁଛେ, ଲେନ୍ଥ ଆଉ ବ୍ରେଥର ରେସିଓ କେତେ? ଏଇଟା ଏକ୍ଜାମରେ ପ୍ରାୟ ଟାଇମ୍ ପଚାରେ। ତ ଲେନ୍ଥଟା ତିନି ଭାଗ ଥାଏ ଆଉ ବ୍ରେଥଟା ଦୁଇ ଭାଗ, 3:2। କାହାର? ଲେନ୍ଥ ଆଉ ବ୍ରେଥର ରେସିଓ। ଏଇଠି କେହି ବି ଏବେ କମେଣ୍ଟ କରିବେନି କି ମ୍ୟାମ୍ 2:3 ହେବ। ଦେଖ, ଲେନ୍ଥ ଯଦି କହିବା 3 ହେବ, ବ୍ରେଥ୍ କହିବା 2 ହେବ। ଲମ୍ବାରେ 3, ଚଉଡ଼ାରେ ହେବ 2। ତ ଏତିକି ରେସିଓ ତାର ଥାଏ। ତ ଏଇଟାକୁ ପ୍ରଥମେ କେବେ ଏଡପ୍ଟ କରାହେଇଥିଲା? ଏଡପ୍ଟ ମାନେ ଗ୍ରହଣ କରାହେଇଥିଲା। କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଦ୍ୱାରା ଗ୍ରହଣ କରାହେଇଥିଲା। କେବେ? 22 ଜୁଲାଇ 1947ରେ। ଏଇ ଦିନ ଆମ ଦେଶ ସ୍ୱାଧୀନ ହେବା ପୂର୍ବରୁ ଜଷ୍ଟ କିଛି ଟାଇମ୍ ଆଗରୁ, ଜୁଲାଇ ପରେ ଅଗଷ୍ଟ ଆସିବ, ତ ଅଗଷ୍ଟ ପୂର୍ବରୁ, 15 ଅଗଷ୍ଟ ପୂର୍ବରୁ 22 ଜୁଲାଇ 1947ରେ ଆମର କ'ଣ କରାହେଇଥିଲା? ନ୍ୟାସନାଲ ଫ୍ଲାଗକୁ ଏଡପ୍ଟ କରାହେଇଥିଲା, ଗ୍ରହଣ କରାହେଇଥିଲା। ତ ଏଇଟାକୁ ମନେ ରଖିବ। ୟାକୁ ଡିଜାଇନ୍ କିଏ କରିଥିଲେ? ନ୍ୟାସନାଲ ଫ୍ଲାଗକୁ ଡିଜାଇନ୍ କରିଥିଲେ ଜଣେ ଲୋକ ଯାହାଙ୍କ ନାଁ ହେଉଛି ପିଙ୍ଗାଲି ଭେଙ୍କେୟା। ତାଙ୍କର ନାଁ କ'ଣ? ପିଙ୍ଗାଲି ଭେଙ୍କେୟା। ଇଏ ଆମର ତାକୁ ଡିଜାଇନ୍ କରିଥିଲେ। ଆଗରୁ ଏଇ ମଝିରେ ଖାଦି, ଆଗରୁ ଏଇ ମଝିରେ କ'ଣ ଥିଲା? ଚରଖାର ଲୋଗୋ ଥିଲା, ସ୍ପିନିଂ ହ୍ୱିଲ୍, ଚରଖାର ଲୋଗୋ ଥିଲା। ପରେ ପରେ ଏଇଟାକୁ ଚେଞ୍ଜ କରିକି ଅଶୋକ ଚକ୍ର ଦିଆଗଲା। ତ ଏଇଟା ଆମର କେଉଁଥିରେ ବନାଯାଏ? ଗୋଟେ କପଡ଼ା, ସ୍ପେଶାଲ କପଡ଼ାରେ ବନାଯାଏ, ଯାହାକୁ କୁହାଯାଏ ଖାଦି। ଖାଦି କପଡ଼ା, ଖାଦିର ଆମର ଗୋଟେ ଇଣ୍ଡଷ୍ଟ୍ରି ଅଛି ଯେଉଁଟାକି କର୍ଣ୍ଣାଟକରେ, ସେଇ ଜାଗାରେ ଆମର ଇଣ୍ଡିଆର ନ୍ୟାସନାଲ ଫ୍ଲାଗକୁ ବନାଯାଏ। ଆଚ୍ଛା, ଇଏ ତ ରହିଲା ନ୍ୟାସନାଲ ଫ୍ଲାଗ ବିଷୟରେ। ଏଇଟା ଆମେ ପଢ଼ିଲେ କି ରେସିଓ କ'ଣ, କେମିତି କ'ଣ ଫ୍ଲାଗ। ଏଇଠି ଦିଆ ବି ହେଇଛି ଦେଖ, it became the official flag design by Pingali Venkayya. କେବେ ଆଡପ୍ଟ କରାହେଇଥିଲା? 22 ଜୁଲାଇ 1947ରେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ଗୋଟେ ମିଟିଂ ଦ୍ୱାରା ସେଇଟାକୁ ଆଡପ୍ଟ କରାହେଇଥିଲା। ଏବେ ଦେଖିଦେବା ଦେଖ ବାକି ଜିନିଷ। ବାକି ଜିନିଷ କ'ଣ ଦିଆହେଇଛି? 24 ଜାନୁଆରୀ 1950। 24 ଜାନୁଆରୀ 1950ରେ କ'ଣ ହେଇଥିଲା? ନ୍ୟାସନାଲ ସଙ୍ଗ, ଆମର ଯେଉଁ ଜାତୀୟ ଗୀତ ରହିଲା ଯେଉଁଟାକି ବନ୍ଦେ ମାତରମ୍, ଆଉ ନ୍ୟାସନାଲ ଆନ୍ଥମ୍ ଯେଉଁଟାକି ରହିଲା ଜନଗଣମନ, ଏଇ ଦୁଇଟାକୁ ଆଡପ୍ଟ କରାଯାଇଥିଲା 24 ଜାନୁଆରୀ 1950। ଅଲରେଡ଼ି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ପଚାରି ସାରିଛି। ନେକ୍ସଟ ଆସିବ 26 ଜାନୁଆରୀ 1950। ଏଇ ଦିନ କ'ଣ ହେଇଥିଲା? କନଷ୍ଟିଚ୍ୟୁସନକୁ ଆମର କାମରେ ଲଗା ହେଇଥିଲା। କନଷ୍ଟିଚ୍ୟୁସନ ମାନେ ଆମର ସମ୍ବିଧାନ। ତାପରେ କ'ଣ ଆସିବ? ଇଣ୍ଡିଆର ନ୍ୟାସନାଲ ଏମ୍ବ୍ଲେମ୍ ହେଲା, ସୁପ୍ରିମକୋର୍ଟ ହେଲା, ଏଇ ସବୁ ଜିନିଷକୁ ଆମର ସେଇଦିନ ଆଡପ୍ଟ କରାହେଇଥିଲା। ନେକ୍ସଟ ଆସିବ 15 ଅଗଷ୍ଟ 1947। ଏଇ ଦିନ କ'ଣ ହେଇଥିଲା? ଏଇ ଦିନ ଆମ ଦେଶକୁ ଇଣ୍ଡିପେଣ୍ଡେନ୍ସ, ସ୍ୱାଧୀନତା ମିଳିଥିଲା, ଇଣ୍ଡିପେଣ୍ଡେଣ୍ଟ ହେଇଥିଲା ଆମ ଦେଶ ବ୍ରିଟିଶ ମାନଙ୍କ ଠାରୁ ମୁକ୍ତ ହେଇକି। ତାପରେ ନେକ୍ସଟ ଦିଆହେଇଛି, next question, which of the following is a water soluble vitamin? ଏଇଠି ବହୁତ ସାରା ଭିଟାମିନ୍ ମାନଙ୍କ ନାଁ ଦିଆହେଇଛି। କହିଛି ଏଇ ଭିତରୁ କୋଉଟା ୱାଟର ସଲ୍ୟୁବୁଲ, ମାନେ ଜଳରେ, ପାଣିରେ ଦ୍ରବଣୀୟ, ଜଳରେ ଦ୍ରବଣୀୟ, ସେ ପାଣିରେ ମିଶିଯାଏ, ତ ସେଇ ଭିଟାମିନ୍ର ନାଁ କ'ଣ? ଭିଟାମିନ୍ସ ଆମର ଦୁଇ ପ୍ରକାର ଥାଏ। ଭିଟାମିନ୍ସ ଆମର କ'ଣ ଥାଏ? ଦୁଇ ପ୍ରକାର ଥାଏ। ଗୋଟେ ଥାଏ ଫ୍ୟାଟ୍ ସଲ୍ୟୁବଲ୍, ମାନେ ଆମର ଯିଏକି ଫ୍ୟାଟ୍ରେ ମିଶିଯାଆନ୍ତି, ମାନେ ଯେଉଁଟାକି ଚର୍ବି କହିପାରିବା କିମ୍ବା ତେଲ ଜିନିଷ। ଆଉ ଗୋଟେ ଥାଏ water soluble vitamin. Water soluble ମାନେ କ'ଣ? ଯେଉଁମାନେ ପାଣିରେ ମିଶିଯାଆନ୍ତି। ତ ୱାଟର ସଲ୍ୟୁବୁଲ୍ ଭିଟାମିନ୍ରେ ଭିଟାମିନ୍ ବି ଆଉ ସି ଆସିବ। ଆଉ ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ରେ କ'ଣ ଆସିବ? କିଡ଼ା। ଏଇଟା ଗୋଟେ ଟ୍ରିକ୍ ହେଲା, କିଡ଼ା, KEDA, vitamin A, vitamin E, vitamin D ଆଉ ଭିଟାମିନ୍ କେ। ତ ଦେଖ, ଏଠି ଅପସନ୍ କ'ଣ ହେବ? ବି ଆଉ ସି ଭିତରୁ ୱାଟର ସଲ୍ୟୁବୁଲ୍ ଭିଟାମିନ୍ ଆମର କ'ଣ ଦେଇଛି? ଅପସନ୍ରେ ଦେଇଛି ଭିଟାମିନ୍ ସି, ଯାହାକୁ ଆମର ଆସ୍କର୍ବିକ୍ ଏସିଡ୍ ବୋଲି କୁହାଯାଏ। ଭିଟାମିନ୍ ସି କୁ ଅଲଗାରେ ଆମର କ'ଣ କୁହାଯାଏ? ଆସ୍କର୍ବିକ୍ ଏସିଡ୍ ବୋଲି କୁହାଯାଏ। ଯେତିକି ବି ଆମର ସିଟ୍ରସ୍, ସିଟ୍ରସ୍ ମାନେ ଖଟା ଜାତୀୟ ଯେତିକି ଜିନିଷ ରହିଲା, ଗ୍ରୀନ୍ ଚିଲି ରହିଲା, ଦହି ରହିଲା, ଯେତିକି ବି ବେରିଜ୍ ରହିଲା, ସେ ସବୁରେ ଭିଟାମିନ୍ ସି ଥାଏ। ତ ଏମାନେ ସବୁ କ'ଣ? ଏମାନେ ସବୁ ୱାଟର ସଲ୍ୟୁବଲ୍ ଭିଟାମିନ୍। ଆଉ ୱାଟର ସଲ୍ୟୁବଲ୍ ଭିଟାମିନ୍ ମାନେ କ'ଣ? ଏମାନେ ୟୁରିନ୍ ଥ୍ରୋରେ ଆମ ବଡ଼ିରୁ ବାହାରି ଯାଆନ୍ତି। ଏମାନେ ଷ୍ଟୋର୍ ହେଇକି ଆମ ବଡ଼ିରେ ରୁହନ୍ତି ନାହିଁ। ଯେମିତି ଭିଟାମିନ୍ ଏ, ଡି, ଏମାନେ ସବୁ ଲିଭର, କିଡ଼ନୀ, ତମର ଯେଉଁ ମସଲ୍ ହେଲା, ସେ ସବୁରେ ଷ୍ଟୋର୍ ହେଇକି ରୁହନ୍ତି। କିନ୍ତୁ ଏଇ ଯେଉଁ ଭିଟାମିନ୍ ବି ଆଉ ସି, ଯେଉଁମାନେ ୱାଟର ସଲ୍ୟୁବଲ୍ ଭିଟାମିନ୍, ଏମାନେ ସବୁଦିନ ଆମ ବଡ଼ିରୁ ବାହାରି ଯାଆନ୍ତି। ତ ସେଥିପାଇଁ ଆମକୁ ସେସବୁ ରେଗୁଲାରଲି ଖାଇବା ଦରକାର। ୟୁରିନ୍ ଥ୍ରୋରେ ହେଲା କିମ୍ବା ତୁମର ଏକ୍ସେସ୍ ଆଲକୋହଲ ପିଇବ ଯଦି, କିମ୍ବା କେଉଁ ଜାଗାରେ କ୍ଷତ ହେବ ଯଦି, ସେସବୁ ଥ୍ରୋରେ ପଳାନ୍ତି। ତ ୟୁରିନ୍ ଥ୍ରୋରେ ପଳାନ୍ତି ଆଉ ଏମାନେ ବଡ଼ିରେ ଷ୍ଟୋର୍ ହେଇକି ରୁହନ୍ତି ନାହିଁ। ଏମାନେ ୱାଟରରେ ଆମର ସଲ୍ୟୁବଲ୍। ଏଇଟାକୁ ମନେ ରଖିଥିବ ହେଲା। ଆଉ ଏଇଟା ଗୋଟେ ଟ୍ରିକ୍ ଆମେ ପଢ଼ିଲେ, କିଡ଼ା। ଇଏ ହେଉଛି ଆମର କ'ଣ? Fat soluble vitamin. ଏମାନେ ଫ୍ୟାଟ୍ରେ ଆମର ମିଶିଯାଆନ୍ତି। ଏମାନେ କ'ଣ ହୁଅନ୍ତି? ବଡ଼ିରେ ଆମର ଷ୍ଟୋର୍ ହେଇକି ରୁହନ୍ତି। ବଡ଼ି ତାଙ୍କୁ ନିଜେ ସିନ୍ଥେସାଇଜ୍ କରେ, ବଡ଼ି ତାଙ୍କୁ ନିଜେ ତିଆରି କରେ। କିନ୍ତୁ ଏସବୁ ଆମକୁ ଇନଟେକ୍ କରିବା ପାଇଁ ପଡ଼େ, ଖାଦ୍ୟ ଦ୍ୱାରା ଆମେ ଆଣିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, Where is the Wular Lake located? Wular Lake ଆମର କେଉଁଠି ଅଛି? ତ ଉଲାର ଲେକ୍ ପ୍ରଥମେ କେଉଁଠି ଅଛି? ଜମ୍ମୁ ଆଣ୍ଡ କାଶ୍ମୀରରେ। ଜମ୍ମୁ ଆଣ୍ଡ କାଶ୍ମୀରରେ ଆମର ଗୋଟେ ଅଛି ଡିଷ୍ଟ୍ରିକ୍ଟ, ଯାହାର ନାଁ ହେଉଛି ବାନ୍ଦିପୁରା। ବାନ୍ଦିପୁରା ଡିଷ୍ଟ୍ରିକ୍ଟ, ଯେଉଁଟାକି ଆମର ଜମ୍ମୁ ଆଣ୍ଡ କାଶ୍ମୀରରେ ଅଛି, ସେଇ ଜାଗାରେ ଆମର ଗୋଟେ ଲେକ୍ ଅଛି, ଯାହାର ନାଁ ଉଲାର ଲେକ୍। ଆଚ୍ଛା, ଏଇଟା ଏକ୍ଜାମ୍ ପାଇଁ କ'ଣ ପାଇଁ ଇମ୍ପୋର୍ଟାଣ୍ଟ? କ'ଣ ପାଇଁ ନା ଉଲାର ଲେକ୍ ହେଉଛି ଲାର୍ଜେଷ୍ଟ, ଇଣ୍ଡିଆର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍। ଇଣ୍ଡିଆର ସବୁଠୁ ବଡ଼ ମଧୁର ପାଣିର ହ୍ରଦ ହେଉଛି ଆମର ଇଣ୍ଡିଆର, ସିଏ ହେଉଛି ଆମର କ'ଣ? ସିଏ ହେଉଛି ଆମର ଉଲାର ଲେକ୍। କେଉଁଠି ଅଛି? ବାନ୍ଦିପୁରା ଡିଷ୍ଟ୍ରିକ୍ଟ, ଜମ୍ମୁ ଆଣ୍ଡ କାଶ୍ମୀରରେ ଅଛି। ଆଉ ଏଇ ଉଲାର ଲେକ୍ରେ ଆମର କେଉଁ ନଦୀର ପାଣି ଅଛି? ତ ଝେଲମ ନଦୀର ପାଣି ଅଛି। ଝେଲମ ନଦୀର ଆମର ପାଣି ଅଛି ଏଇ ଉଲାର ଲେକ୍ରେ। ଏଇଟାକୁ ଟିକେ ମନେ ରଖିଥିବ। ଏଇଟାକୁ ଆମର ରାମସର ସାଇଟ୍ର ବି ମାନ୍ୟତା ଦିଆହେଇଛି। କେବେ ଦିଆହେଇଛି? 1990ରେ। କିଛି ଦରକାର ନାହିଁ, ଖାଲି ମନେ ରଖିଥିବ ରାମସର ସାଇଟ୍ର ମାନ୍ୟତା ଦିଆହେଇଛି। ଆଚ୍ଛା, ଜମ୍ମୁ ଆଣ୍ଡ କାଶ୍ମୀରରେ ଆଉ କେଉଁ କେଉଁ ଲେକ୍ ଅଛି? ତ ଜମ୍ମୁ ଆଣ୍ଡ କାଶ୍ମୀରରେ ଆମର ଅଛି ଡଲ୍ ଲେକ୍ ଅଛି, ଉଲର ଲେକ୍ ଅଛି, ଗଡ଼ସର ଲେକ୍ ଅଛି, ମାନସର ଲେକ୍ ଅଛି, ଏମିତି ବହୁତ ସାରା ଲେକ୍ ଆମର, ଶେଷନାଗ ଲେକ୍ ଅଛି। ଇଏ ସବୁ ଆମର କେଉଁଠି ଅଛି? ଜମ୍ମୁ ଆଣ୍ଡ କାଶ୍ମୀରରେ ଅଛି। ସେମିତି ଟାଇପ୍ର ହିମାଚଳ ପ୍ରଦେଶରେ କ'ଣ ଆସିବ? ପରାଶର ଲେକ୍ ଆସିବ, ଋଷିମାନଙ୍କ ନାଁ ଅନୁସାରେ। ଭ୍ରିଗୁ, ଭ୍ରିଗୁ ଜଣେ ଋଷି ଥିଲେ, ତ ଭ୍ରିଗୁ ଲେକ୍ ଆସିବ। ତାପରେ ଆସିବ ଆମର କ'ଣ? ରେଣୁକା ଲେକ୍, ଯିଏ ବି ୱେଟଲ୍ୟାଣ୍ଡ ସାଇଟ୍ରେ ଅଛି, ରେଣୁକା ଲେକ୍। ତାପରେ ଆସିବ ଆମର କ'ଣ ଆସିବ? ସୁରଜ ତାଲ, ସୁରଜ ତାଲ ଆସିବ। ତାପରେ ଚନ୍ଦ୍ର ତାଲ ଆସିବ। ଏଇସବୁ ଲେକ୍ ଆମର କେଉଁଠି ଅଛି? ଇଏ ଆମର ଅଛି ହିମାଚଳ ପ୍ରଦେଶରେ। ନେକ୍ସଟ ଆସିବ ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ କ'ଣ ଅଛି? ରୂପକୁଣ୍ଡ, ଯାହାକୁ ମିଷ୍ଟ୍ରିୟସ୍ ଲେକ୍ ବୋଲି କୁହାଯାଏ। ନେକ୍ସଟ ଆସିବ ନୈନିତାଲ, ଆଖି ଭଳିଆ ଦେଖାଯାଏ, ନୈନିତାଲ ଲେକ୍ ଅଛି। ତାପରେ ଆସିବ ଭୀମତାଲ ଆସିବ, ଭୀମତାଲ, ଦରିଆ ତାଲ, ସତ ତାଲ, ଏମିତି ବହୁତ ସାରା ତାଲ ରିଲେଟେଡ୍ ଲେକ୍ ଅଛି ଆମର ଏଇଠି। ନେକ୍ସଟ ଆସିବ ଓଡ଼ିଶା। ଓଡ଼ିଶାରେ କେଉଁ କେଉଁ ଲେକ୍ ଅଛି? ବିଶ୍ୱ ପ୍ରସିଦ୍ଧ ଆମର ଚିଲିକା ଲେକ୍ ଅଛି, ଅଂଶୁପା ଲେକ୍ ଅଛି, ତାମ୍ପଡ଼ା ଲେକ୍ ଅଛି। ତାପରେ ଆମର ସର ପାଟ ଲେକ୍ ଆସିବ, ସର ହେଲା ପାଟ ଲେକ୍ ଆସିବ। ତାପରେ ଆମର କାଞ୍ଜିଆ ଲେକ୍ ଆସିବ। ଏଇସବୁ ଆମର କେଉଁଠି ଅଛି? ଓଡ଼ିଶାରେ ଆମର ଲେକ୍ ସବୁ ଅଛି। ତ ଇଏ ଥିଲା ଆମର ଲେକ୍ ବିଷୟରେ କ୍ୱେଶ୍ଚିନ୍, ଯେଉଁଟାକି ଆମର ପଚାରିଥିଲା। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ଆଗକୁ ଯିବା ପୂର୍ବରୁ ପିଲାମାନେ ଦେଖ, ଇଏ ରହିଲା ଆମର ଜିକେର ସ୍ପେଶାଲ ବ୍ୟାଚ୍, ଯେଉଁଥିରେ କି ତୁମକୁ ପିଡିଏଫ୍, କଣ୍ଟେଣ୍ଟ, କ୍ଲାସେସ୍ ସବୁ କିଛି ମିଳିଯିବ। ଯଦି ତୁମେ ସ୍ପେଶାଲି ଜିକେ ପଢ଼ିବା ପାଇଁ ଚାହୁଁଛ, କାହା ଦ୍ୱାରା? ନେହା ମ୍ୟାମ୍ଙ୍କ ଦ୍ୱାରା, ମାନେ ମୋ ଦ୍ୱାରା, ତ ତୁମେ କ'ଣ କରିପାରିବ? ଏଇ ପେଜ୍କୁ ନେଇପାରିବ, ଯାହାର ପ୍ରାଇସ୍ ବହୁତ ହିଁ କମ୍ ରହିଛି। ୟାର କ୍ଲାସେସ୍ ଏବେ ବି ଚାଲୁଛି, ଆଉ ଯାହା ଯାହା ବି କ୍ଲାସେସ୍ ଯେଉଁ ବେଚ୍ରେ ଆମର କରାଯିବ, ସେସବୁ ବି ତୁମର ଏଇଠି ଅପଲୋଡ଼ ହେଇଯିବ। ତ ଯେଉଁଟା ଇମ୍ପୋର୍ଟାଣ୍ଟ କ୍ଲାସେସ୍ ଅଛି, ସବୁକିଛି ଏଇଠି ତୁମକୁ ବେସିକ୍ରୁ ମିଳିଯିବ। ସବୁକିଛି MCQ ଫର୍ମରେ ବି ଅଛି, ଥିଓରି ବି ଅଛି, ଯେଉଁଟାକି ଜିକେର ସ୍ପେଶାଲ ବେଚ୍। ଆଉ ୟାର ପ୍ରାଇସ୍ ବହୁତ ହିଁ କମ୍ ଅଛି। ତ ଏଇଟା କମ୍ପ୍ଲିଟ୍ ଜିକେର କୋର୍ସ। କେବଳ ଯଦି ତୁମେ ଜିକେ ପଢ଼ିବା ପାଇଁ ଚାହୁଁଛ, ତାହେଲେ ତୁମେ ଏଇ ବେଚ୍କୁ ନେଇପାରିବ। କଣ୍ଟାକ୍ଟ ନମ୍ବର ଅଛି, ସେଇଠୁ କଲ୍ କରିକି ତୁମେ କରିପାରିବ। ଆଉ ୟାର ଭ୍ୟାଲିଡିଟି କେବଳ ଗୋଟେ ବର୍ଷ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିଦେବା। Who is the first woman, ପ୍ରଥମ ମହିଳା, to win the Asian gold medal? Asian Game ତୁମେ ଜାଣିଥିବ, 4 ବର୍ଷରେ ଥରେ ହୁଏ ଏସିଆନ୍ ଗେମ୍, ଯେଉଁଟାକି ଗୋଟେ ମଲ୍ଟିପର୍ପଜ୍ ଗେମ୍। କେତେ ବର୍ଷରେ ଥରେ ହୁଏ? 4 ବର୍ଷରେ ଥରେ। ଆମେ ପଢ଼ିଥିଲେ, ଯେମିତି ଅଲମ୍ପିକ୍ ଗେମ୍ ହୁଏ, ସେମିତି ଏସିଆନ୍ ଗେମ୍ ହୁଏ। ଅଲମ୍ପିକ୍ ଗେମ୍ଟା ହେଉଛି ବିଶ୍ୱର ସବୁଠୁ ବଡ଼ ମଲ୍ଟିପର୍ପଜ୍ ଗେମ୍। ସେକେଣ୍ଡରେ ଆମର ଯେଉଁଟା ଆସିବ ମଲ୍ଟିପର୍ପଜ୍ ଗେମ୍, ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ, ସିଏ ଆସିବ ଏସିଆନ୍ ଗେମ୍। ତ ଏସିଆନ୍ ଗେମ୍ରେ 400 ମିଟର ରନ୍ କରିକି, 400 ମିଟର ଦୌଡ଼ିକି, କେତେ ଟାଇମ୍ରେ? 57.3 ସେକେଣ୍ଡରେ। 57.3 ସେକେଣ୍ଡ, ବହୁତ ହିଁ କମ୍ ଟାଇମ୍ରେ ସିଏ ଆମର ରନିଂ କରିକି, ମାନେ ଇଏ ଜଣେ ସ୍ପ୍ରିଣ୍ଟର ବା ଆଥଲେଟ୍ ଆମେ କହିପାରିବା, 57.3 ସେକେଣ୍ଡ ରନିଂ କରିକି ଇଏ କ'ଣ କରିଛନ୍ତି? ରେକର୍ଡ କରିଛନ୍ତି। ତା ସହିତ ଏସିଆନ୍ ଗେମ୍ସରେ ସେ ଗୋଲ୍ଡ ମେଡାଲ ଜିତିଛନ୍ତି। ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଉଛି କମଲଜିତ ସନ୍ଧୁ। ପ୍ରଥମ ମହିଳା ଇଣ୍ଡିଆର ଯିଏକି 400 ମିଟର ରନିଂରେ ଏସିଆନ୍ ଗେମ୍ରେ ପ୍ରଥମ ଥର ଗୋଲ୍ଡ ମେଡାଲ ଜିତିଛନ୍ତି। ଆଉ ମନେ ରଖିବ, ଇଏ ହେଉଛନ୍ତି ଇଣ୍ଡିଆସ୍ ଫର୍ଷ୍ଟ ଫିମେଲ୍, ଇଣ୍ଡିଆର ପ୍ରଥମ ମହିଳା ଯିଏକି ଆମର ଏସିଆନ୍ ଗେମ୍ରେ ଆମର କ'ଣ ଜିତିଛନ୍ତି? ଗୋଲ୍ଡ ମେଡାଲ ଜିତିଛନ୍ତି। ଆଚ୍ଛା, ଇଏ କେଉଁ ଖେଳ ସହିତ ରିଲେଟେଡ୍? ରନିଂ, ସ୍ପ୍ରିଣ୍ଟିଂ, ସ୍ପ୍ରିଣ୍ଟର ଜଣେ, ରନିଂ ସହିତ ରିଲେଟେଡ୍। ତ ଇଏ ଆମର ଜଣେ ଧାବିକା। ତ ଇଏ ଯେଉଁ ଗୋଲ୍ଡ ମେଡାଲ ଜିତିଲେ, 1970ର ଆମର ଏସିଆନ୍ ଗେମ୍ ହେଉଥିଲା କେଉଁ ଜାଗାରେ? ବ୍ୟାଙ୍କକ୍। ବ୍ୟାଙ୍କକ୍ରେ ଆମର ହେଉଥିଲା, ଥାଇଲାଣ୍ଡର କ୍ୟାପିଟାଲ ବ୍ୟାଙ୍କକ୍। ତ ବ୍ୟାଙ୍କକ୍ରେ ଆମର କ'ଣ ହେଉଥିଲା? ଏଇ ଗେମ୍ଟା ହେଉଥିଲା। ଏଇ ଜାଗାରେ ସେ ଗୋଲ୍ଡ ମେଡାଲ ଜିତିଛନ୍ତି। ବାକି ଏମାନଙ୍କ ଭିତରୁ ଯେଉଁମାନେ ରହିଲେ, ଏମାନେ ବି ଏସିଆନ୍ ଗେମ୍ରେ ସିଲଭର, ବ୍ରୋଞ୍ଜ ଏମିତି ମେଡାଲ ଜିତିଛନ୍ତି, କିନ୍ତୁ କେହି ଗୋଲ୍ଡ ମେଡାଲ ଜିତି ନାହାନ୍ତି। ଆଉ ଇଏ ଯେଉଁ ରହିଲେ କର୍ଣ୍ଣମ ମଲେଶ୍ୱରୀ, ଇଏ ଆମର କେଉଁ ଫିଲ୍ଡ ସହିତ ରିଲେଟେଡ୍? Weight lifting. ଯଦି ଏସିଆନ୍ ଗେମ୍ରେ ପ୍ରଥମ ଗୋଲ୍ଡ କିଏ ଜିତିଲେ ପଚାରିବ, କମଲଜିତ ସନ୍ଧୁ ହେବ। ଯଦି ମୁଁ କହିବି ଅଲମ୍ପିକ୍ ଗେମ୍ରେ, ଆଜି ପର୍ଯ୍ୟନ୍ତ ଅଲମ୍ପିକ୍ ଗେମ୍ରେ ଭାରତର କେହି ବି ମହିଳା ଗୋଲ୍ଡ ଜିତି ନାହାନ୍ତି। ମାନେ ନର୍ମାଲ ପାରା ଆଥଲେଟ୍ ତ ଜିତିଛନ୍ତି, ଯେମିତିକି ଆମେ କହିପାରିବା କି ଅବନୀ ଲେଖରା, କିନ୍ତୁ ନର୍ମାଲ ଯେଉଁ ଅଲମ୍ପିକ୍ ହୁଏ, ନର୍ମାଲ ଅଲମ୍ପିକ୍, ସେଇ ଅଲମ୍ପିକ୍ରେ ଆଜି ପର୍ଯ୍ୟନ୍ତ କେହି ମହିଳା ଗୋଟେ ଗୋଲ୍ଡ ଜିତି ନାହାନ୍ତି। ତ ଅଲମ୍ପିକ୍ରେ ଫର୍ଷ୍ଟ ଫିମେଲ୍ ଯିଏକି ଗୋଟେ ମେଡାଲ ଆଣିଥିଲେ, ଟୁ ୱିନ୍ ଏ ମେଡାଲ, କିଛି ବି ମେଡାଲ ହଉ, ସେ ଗୋଟେ ମେଡାଲ ଖାଲି ଜିତିଥିଲେ। ସେ ମେଡାଲଟା କ'ଣ ଥିଲା? Bronze medal. ସେ କିଛି ବି ଗୋଟେ ମେଡାଲ, ପ୍ରଥମ ଥର ମହିଳା ଜଣେ ମେଡାଲ ଜିତିଥିଲେ। ତ ସିଏ ଆସିବ 2000 ମସିହାର ସିଡନୀ ଅଲମ୍ପିକ୍ସରେ। ଆଉ କିଏ ମେଡାଲ ଆଣିଥିଲେ? ସିଏ ଆଣିଥିଲେ ଆମର କିଏ? କର୍ଣ୍ଣମ ମଲେଶ୍ୱରୀ। କେଉଁ ଫିଲ୍ଡରେ? ୱେଟ୍ ଲିଫ୍ଟିଂ ଫିଲ୍ଡରେ। ତ ଏଇଟାକୁ ମନେ ରଖିବ, ଇଏ ପ୍ରଥମ ଥର ପାଇଁ ଖାଲି ଗୋଟେ ମେଡାଲ ନେଇକି ଆସିଥିଲେ। ଇଏ ରହିଲେ ଆମର କିଏ? କମଲଜିତ ସନ୍ଧୁ, ଯିଏକି ଦେଖ ତମେ ରନିଂ କରୁଛନ୍ତି, 57.3 ସେକେଣ୍ଡରେ ସିଏ ଆମର କ୍ରସ୍ କରିଛନ୍ତି। ନେକ୍ସଟ ଆଇଛି ଦ ଓଲ୍ଡେଷ୍ଟ ଅଏଲ୍ ଫିଲ୍ଡ, ସବୁଠୁ ପୁରୁଣା ଅଏଲ୍ ଫିଲ୍ଡ। ଅଏଲ୍ ଫିଲ୍ଡ ମାନେ କ'ଣ? ଯେଉଁ ଜାଗାରୁ ତୈଳ ଆମର ଖନନ କରାଯାଏ, ତେଲ ଖନନ କରାଯାଏ, ଇନ୍ ଏସିଆ। ଏସିଆର ସବୁଠୁ ପୁରୁଣା, ମାନେ ସବୁଠୁ ପ୍ରଥମ ବା ସବୁଠୁ ପୁରୁଣା ଅଏଲ୍ ଫିଲ୍ଡ, ଯେଉଁ ଜାଗାରୁ ତେଲ ବାହାର କରାହେଇଥିଲା, ତୈଳ କୂପ ଆମର ମିଳିଥିଲା, ଯେତେବେଳେ ରେଲୱେ ଲାଇନ୍ ଗୋଟେ ବିଛା ହେଉଥିଲା, ସେଇ ଜାଗାରୁ ମିଳିଥିଲା। ତ ସବୁଠୁ ପୁରୁଣା ଅଏଲ୍ ଫିଲ୍ଡ ଇଣ୍ଡିଆର କହିପାରିବା ବା ଏସିଆର କହିପାରିବା, ସବୁଠୁ ପୁରୁଣା ଅଏଲ୍ ଫିଲ୍ଡ ଆଉ ସବୁଠୁ ପୁରୁଣା ଅଏଲ୍ ରିଫାଇନାରୀ। ରିଫାଇନାରୀ ମାନେ କ'ଣ? ଯେଉଁ ଜାଗାରେ ତୈଳ ଆମର କ'ଣ କରାଯାଏ? ବିଶୋଧନ କରାଯାଏ। ତୈଳ ତେଲକୁ, କ୍ରୁଡ୍ ଅଏଲ୍କୁ ସଫା କରିକି ପେଟ୍ରୋଲ, ଡିଜେଲ, ମୋବିଲ, ଭେସଲିନ୍ ଏଇସବୁ ବାହାର କରାଯାଏ। ତ ଅଏଲ୍ ରିଫାଇନାରୀ ବି ସବୁଠୁ ୱାନ୍ ଅଫ୍ the oldest ହେଉଛି ଆମର ସେଇ ଜାଗାରେ। ଆଉ ସବୁଠୁ ଓଲ୍ଡେଷ୍ଟ, ସବୁଠୁ ପୁରୁଣା ତୈଳ କୂପ ବା ସବୁଠୁ ଓଲ୍ଡେଷ୍ଟ ଅଏଲ୍ ଫିଲ୍ଡ ବି ହେଉଛି ଆମର କ'ଣ? ସେଇ ଜାଗାଟା। ତ ସିଏ ଆମର କ'ଣ? ସିଏ ହେଉଛି ଆମର ଅଛି ଆସାମରେ, ଯାହାର ନାଁ ହେଉଛି ଦିଗବୋଇ। ସିଏ ହେଉଛି ଆମର ଦିଗବୋଇ ଅଏଲ୍ ଫିଲ୍ଡ। ଦିଗବୋଇ ଅଏଲ୍ ଫିଲ୍ଡ ଇଏ ଆମର କେଉଁଠି ଅଛି? ଆସାମରେ। ଆସାମର ଆମର କେଉଁଠି ଅଛି? ତିନସୁଖିଆ ଡିଷ୍ଟ୍ରିକ୍ଟରେ। ତିନସୁଖିଆ ଡିଷ୍ଟ୍ରିକ୍ଟ ଆସାମରେ ଆମର ଅଛି, ଯେଉଁଟାକି ହେଲା ଦିଗବୋଇ। ୟାର ନାଁଟା ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତୁମକୁ ମନେ ରଖିବାକୁ ପଡ଼ିବ, ହେଲା। ନେକ୍ସଟ ଆସିବ, ଆଚ୍ଛା, ତୁମେ ମୋତେ ଏଇଠି କମେଣ୍ଟ ସେକ୍ସନରେ ବତେଇବ, କେଉଁ ମସିହାରେ, କେଉଁ ବର୍ଷରେ ଆମର ଏଇଟା ଆମର ଅଏଲ୍ ଫିଲ୍ଡ ପ୍ରଥମେ ବାହାରିଥିଲା, ଏଇଟା ମୋତେ ବତେଇବ। ଏଇଟିନ୍ସରେ ଆମର ମିଳିଥିଲା, ଏଇଟିନ୍ସରେ, ତ ସେଇଟାକୁ ବତେଇବ। ନେକ୍ସଟ ଆସିବ ମହାରାଷ୍ଟ୍ର। ମହାରାଷ୍ଟ୍ର କ'ଣ ଆସିବ? ବମ୍ବେ ହାଇ। ମହାରାଷ୍ଟ୍ରର ଗୋଟେ ଜାଗା ଅଛି ଯେଉଁଠୁ ଅଏଲ୍ ମିଳେ, ସିଏ ହେଲା ବମ୍ବେ ହାଇ। ସେମିତି ଆମର କୃଷ୍ଣା ଗୋଦାବରୀର ଡେଲ୍ଟା ହେଲା, କାବେରୀ ଡେଲ୍ଟା ହେଲା, ଏଇ ନଦୀର ଡେଲ୍ଟା ରିଜନରେ ବି ଅଏଲ୍ ଫିଲ୍ଡ ଅଛି। ନେକ୍ସଟ ଆସିବ ଗୁଜରାଟ। ଗୁଜରାଟର ଗୋଟେ ଜାଗା ଅଛି କାଲୋଲ। କାଲୋଲ ହେଲା, ଅଙ୍କଲେଶ୍ୱର ହେଲା, ଏଇସବୁ ଜାଗାରୁ ବି ଆମର କ'ଣ ଅଏଲ୍ ଫିଲ୍ଡସ୍ ଅଛି। ନେକ୍ସଟ ଆସିବ ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲର କେଉଁ ଜାଗା ଆସିବ? ତ ୱେଷ୍ଟ ବେଙ୍ଗଲର ଆସିବ ଅଶୋକ ନଗର। ଏଇ ଯେଉଁ ଅଶୋକ ନଗର ରହିଲା, ଏଇ ଜାଗାରେ ବି ଆମର କ'ଣ ଅଛି? ଗୋଟେ ଅଏଲ୍ ଫିଲ୍ଡ ଅଛି। ତ ଏଇ ସବୁକୁ ମନେ ରଖିବ, କେଉଁ ଜାଗାରେ ଆମର ଇଣ୍ଡିଆର କେଉଁ ଜାଗାରେ କ'ଣ ଅଏଲ୍ ଫିଲ୍ଡ ଅଛି ମୁଁ ଲେଖିଦେଲି। ତ ଏଇ ସବୁକୁ ମନେ ରଖିବାର ଦାୟିତ୍ୱ କାହାର? ତମମାନଙ୍କର। ଆଗକୁ ଯିବା next. Mohenjo-daro is situated on the banks of which river? Harappa, Mohenjo-daro ନା ତ ଶୁଣିଥିବ। ଇଏ ହେଉଛି ଆମର କ'ଣ? ଇଏ ହେଉଛି ଗୋଟେ ସହର, ଗୋଟେ ସିଟି ଆଗରୁ ଥିଲା। କେଉଁ ଟାଇମ୍ରେ? ଯେତେବେଳେ ଇଣ୍ଡିଆରେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଚାଲୁଥିଲା, ସିନ୍ଧୁ ଘାଟି ସଭ୍ୟତା ଯେତେବେଳେ ଚାଲୁଥିଲା, ସେଇ ଟାଇମ୍ରେ ଆମର କ'ଣ ଥିଲା? ଗୋଟେ ସହର ଥିଲା ଯାହାର ନାଁ ହେଉଛି, ଗୋଟେ କ୍ୟାପିଟାଲ ସିଟି, ଗୋଟେ ସବୁଠୁ ଅର୍ବାନାଇଜ ସହର ଥିଲା, ତାର ନାଁ ହେଉଛି ମୋହେଞ୍ଜୋଦାରୋ। ମୋହେଞ୍ଜୋଦାରୋର ତାର ମାନେ RI ଏକ୍ଜାମରେ ପଚାରିଥିଲା, ମୋହେଞ୍ଜୋଦାରୋର ଲିଟରାଲି ମିନିଂ କ'ଣ? ତ ମୋହେଞ୍ଜୋଦାରୋର ସିନ୍ଧି ଭାଷାରେ ତାର ମାନେ କ'ଣ? ମୋହେଞ୍ଜୋଦାରୋର ମାନେ ହେଉଛି mound of dead. Mound of dead ମାନେ ମୃତକମାନଙ୍କର ଟିଲା ବା ମୃତକମାନଙ୍କର ନଗରୀ। ଏଇଟାକୁ ଆମର କ'ଣ କୁହାଯାଏ? ମୋହେଞ୍ଜୋଦାରୋର ମାନେ ହେଉଛି ମାଉଣ୍ଡ ଅଫ୍ ଡେଡ୍। ଏଇଟା ଇନ୍ଦସ୍ ଭ୍ୟାଲି ସିଭିଲାଇଜେସନ, ସିନ୍ଧୁ ଘାଟି ଗୋଟେ ସଭ୍ୟତାର ଗୋଟେ ସାଇଟ୍, ଯେଉଁଟାକୁ ଖୋଳିକି ବାହାର କରାଯାଇଥିଲା। କେବେ? 1922ରେ। କିଏ ବାହାର କରିଥିଲେ? ଆର୍.ଡି. ବାନାର୍ଜୀ, ଯାହାକୁ ଆମେ ରାଖାଲ ଦାସ ବାନାର୍ଜୀ ବୋଲି କହିଥାଉ। ଆଉ ଏଇଟା ଆମର କେଉଁ ନଦୀ କୂଳରେ ଥିଲା? ଇଏ ଆମର ଅଛି ଲରକାନା ଡିଷ୍ଟ୍ରିକ୍ଟ। ଲରକାନା ଡିଷ୍ଟ୍ରିକ୍ଟ ଯେଉଁଟାକି ଆମର ଆସିବ କେଉଁଠି? ଲରକାନା ଡିଷ୍ଟ୍ରିକ୍ଟ, ସିନ୍ଧ। ସିନ୍ଧ ଗୋଟେ ପ୍ରୋଭିନ୍ସ ବା ରାଜ୍ୟ ଅଛି। ଲରକାନା ଡିଷ୍ଟ୍ରିକ୍ଟ, ସିନ୍ଧ ପ୍ରୋଭିନ୍ସ, ପାକିସ୍ତାନରେ। ଆଗରୁ ଇଣ୍ଡିଆ ପାକିସ୍ତାନ ମିଶିକି ଥିଲା ତ ସେଇଠି ଥିଲା। ବର୍ତ୍ତମାନ ପାକିସ୍ତାନ ଯେହେତୁ ଅଲଗା ହେଇଯାଇଛି, ତ ପାକିସ୍ତାନରେ ଏଇଟା ଆମର ଅଛି। ହରପ୍ପା, ମୋହେଞ୍ଜୋଦାରୋ ଦୁଇଟାଙ୍କ ପାକିସ୍ତାନରେ। ହରପ୍ପା, ମୋହେଞ୍ଜୋଦାରୋ, ଚନ୍ହୁଦାରୋ, ସୁତକାଗେନ୍ଦୋର ଏଇସବୁ ଆମର ଇନ୍ଦସ୍ ଭ୍ୟାଲି ସିଭିଲାଇଜେସନର ସାଇଟ୍, ଯେଉଁଟାକି ପାକିସ୍ତାନରେ ଅଛି। ତ ଇଏ ଆମର କେଉଁ ନଦୀ କୂଳରେ ଥିଲା? ଇନ୍ଦସ୍, ସିନ୍ଧୁ ନଦୀ କୂଳରେ। ସେମିତି ଆସିବ ଆଉ ଗୋଟେ ଜାଗା, ଯେଉଁଟାକି ଆସିବ 1921ରେ ସବୁଠୁ ପ୍ରଥମ ଜାଗା ଡିସ୍କଭର ହେଇଥିଲା ଆମର ଇଣ୍ଡିଆର। ସିଏ ହେଲା ଆମର କ'ଣ ଥିଲା? ହରପ୍ପା। ହରପ୍ପା ଏଇଟା ଆମର କେଉଁ ନଦୀ କୂଳରେ ଥିଲା? ରାଭି ନଦୀ କୂଳରେ। ଆଉ ଏଇଟାକୁ କିଏ ଡିସ୍କଭର କରିଥିଲେ? ଦୟାରାମ ସାହାନୀ। ଏଇଟା ବି ପାକିସ୍ତାନରେ ଅଛି। ୟାକୁ ଡିସ୍କଭର କରିଥିଲେ କିଏ? ଦୟାରାମ ସାହାନୀ। ଆଉ ମନେ ରଖିବ, ମୋହେଞ୍ଜୋଦାରୋ ଆମର ଗୋଟେ ୟୁନେସ୍କୋ ସାଇଟ୍ର ବି ମାନ୍ୟତା ଦିଆହେଇଛି, ଯେଉଁଟାକି ପାକିସ୍ତାନର ଗୋଟେ ୟୁନେସ୍କୋ ସାଇଟ୍। ଏଠୁ ଆମର କ'ଣ ମିଳିଥିଲା? ଗ୍ରେଟ୍ ବାଥ୍, ବହୁତ ବଡ଼ ଗୋଟେ ସ୍ନାନାଗାର ମିଳିଥିଲା। ଡାନ୍ସିଂ ଗର୍ଲ, ବ୍ରୋଞ୍ଜର ଗୋଟେ ଡାନ୍ସିଂ ଗର୍ଲର ଇମେଜ ମିଳିଥିଲା। ତାପରେ ଗୋଟେ ପ୍ରିଷ୍ଟ ବା ବିୟର୍ଡେଡ୍ ମେନ୍, ପ୍ରିଷ୍ଟ ଆମେ କହିପାରିବାନି, ବିୟର୍ଡେଡ୍ ମେନ୍, ଗୋଟେ ଦାଢ଼ି ଥିବା ଗୋଟେ ଲୋକର ଇମେଜ ମିଳିଥିଲା। ତ ଏମିତି ବହୁତ ସାରା ଆମର ଜିନିଷ ମିଳିଥିଲା। କୋଉଠୁ? ମୋହେଞ୍ଜୋଦାରୋରୁ। ଏତିକି ବୁଝିଗଲା? ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଆମର କ୍ୱେଶ୍ଚିନ୍ ଦିଆହେଇଛି କ'ଣ? Which of the following individuals, individual ମାନେ ଜଣେ ବ୍ୟକ୍ତି, is correctly matched with their discovery? ଏଇଠି ଦେଇଛି ସାଇଣ୍ଟିଷ୍ଟ ମାନଙ୍କର ନାଁ, ସାଇଟ୍ରେ ଦେଇଛି ସେମାନେ କ'ଣ ବାହାର କରିଥିଲେ, କ'ଣ ଡିସ୍କଭର କରିଥିଲେ। ତ ଏଇ ଭିତରୁ କୋଉଟା ଠିକ୍ ଅଛି କହିଛି। ତାମାନେ ବାକି ତିନିଟା ଜିନିଷ ଭୁଲ ଥିବ, କେବଳ ଗୋଟେ ଠିକ୍ ଥିବ। ତ ଦେଖିଦେବା ଆମର କୋଉ ତିନିଟା ଭୁଲ ଅଛି ଆଉ କୋଉ ଗୋଟେଟା ଠିକ୍ ଅଛି। ତ କହିଛି ବେକୁଏରେଲ କ'ଣ ବାହାର କରିଥିଲେ? ପେନସିଲିନ୍। ଭୁଲ ଅଛି। ପେନସିଲିନ୍ କିଏ ବାହାର କରିଥିଲେ? ପେନସିଲିନ୍ ବାହାର କରିଥିଲେ ଆଲେକ୍ଜାଣ୍ଡର ଫ୍ଲେମିଂ। ବେକୁଏରେଲ କ'ଣ ବାହାର କରିଥିଲେ? ବେକୁଏରେଲ ବାହାର କରିଥିଲେ ରେଡ଼ିଓ ଆକ୍ଟିଭିଟି। ରେଡ଼ିଓ ଆକ୍ଟିଭିଟି ବାହାର କରିଥିଲେ କିଏ? ବେକୁଏରେଲ। ଆଉ ପେନସିଲିନ୍, ପ୍ରଥମ ଆଣ୍ଟିବାୟୋଟିକ୍ ପେନସିଲିନ୍ କିଏ ବାହାର କରିଥିଲେ? ତାକୁ ବାହାର କରିଥିଲେ ଆଲେକ୍ଜାଣ୍ଡର ଫ୍ଲେମିଂ। ତାମାନେ ଏଇଟା ବି ଭୁଲ ଅଛି, ଏଇଟା ବି ଭୁଲ ଅଛି, ପେୟାର ଭୁଲ ଅଛି, ଅଲଗା ଜାଗାରେ ଲେଖା ହେଇଛି। ନେକ୍ସଟ ଦିଆହେଇଛି ଲୁଇସ୍ ପାଶ୍ଚର ବ୍ଲଡ ଗ୍ରୁପ ବାହାର କରିଥିଲେ। ଭୁଲ। ବ୍ଲଡ ଗ୍ରୁପକୁ ଲୁଇସ୍ ପାଶ୍ଚର ବାହାର କରିନଥିଲେ। ବ୍ଲଡ ଗ୍ରୁପକୁ ଆମର କିଏ ବାହାର କରିଥିଲେ? କାର୍ଲ ଲ୍ୟାଣ୍ଡଷ୍ଟେନର। କାର୍ଲ ଲ୍ୟାଣ୍ଡଷ୍ଟେନର ଇଏ ଆମର ବାହାର କରିଥିଲେ କ'ଣ? Blood group. ତ ଏଇଟାକୁ ମନେ ରଖିବ, ଯେଉଁ ଏ ବି, ଏ ବି ଓ ଏଇସବୁକୁ କିଏ ବାହାର କରିଥିଲେ? କାର୍ଲ ଲ୍ୟାଣ୍ଡଷ୍ଟେନର ବାହାର କରିଥିଲେ। ରେଡ଼ିଓ ଆକ୍ଟିଭିଟି ବେକୁଏରେଲ, ଆଲେକ୍ଜାଣ୍ଡର ଫ୍ଲେମିଂ ବାହାର କରିଥିଲେ ପେନସିଲିନ୍। ଆଉ ଏଇଠି ଦିଆହେଇଛି ଦେଖ, ୱିଲିୟମ ହାର୍ଭେ, ଇଏ ବାହାର କରିଥିଲେ ବ୍ଲଡ ସର୍କୁଲେସନ। ଆମ ବଡ଼ିରେ କେମିତି ଆମର ବ୍ଲଡଟା ସର୍କୁଲେସନ ହୁଏ, ବଡ଼ିରୁ ଆମର ଲଙ୍ଗସ, ଲଙ୍ଗସରୁ ହାର୍ଟ, ହାର୍ଟରୁ ତମର ଆଉ ବାକି ପାର୍ଟ, ଏମିତି ଯାଏ। ତ ଏଇ ଟୋଟାଲ ବ୍ଲଡ ସର୍କୁଲେସନ କିଏ ବାହାର କରିଥିଲେ? ତାଙ୍କର ନାଁ ହେଉଛି ୱିଲିୟମ ହାର୍ଭେ। ତ ଏଇଟା ଆମର କରେକ୍ଟ ଅଛି, ୱିଲିୟମ ହାର୍ଭେ ବାହାର କରିଥିଲେ ବ୍ଲଡ ସର୍କୁଲେସନ। ଆଚ୍ଛା, ଲୁଇସ୍ ପାଶ୍ଚର କ'ଣ ବାହାର କରିଥିଲେ? ଲୁଇସ୍ ପାଶ୍ଚର ବାହାର କରିଥିଲେ ପାଶ୍ଚରାଇଜେସନ ଟେକ୍ନିକ୍, ପାଶ୍ଚରାଇଜେସନ ପଦ୍ଧତି, ଯାହାଦ୍ୱାରା କ'ଣ କରାଯାଏ, ଯେତିକି କ୍ଷୀର, ଦହି, ମିଲ୍କ ପ୍ରଡକ୍ଟ ହେଲା, ଜୁସ୍ ହେଲା, ସେଠି ଯେମିତି ବ୍ୟାକ୍ଟେରିଆ ନ ଲାଗିବ, ଫର୍ମେଣ୍ଟେସନ୍ ନ ହେବ, ବହୁତ ଦିନ ପର୍ଯ୍ୟନ୍ତ ରହିବ, ସେଥିପାଇଁ ତାକୁ ଗୋଟେ ପଦ୍ଧତି ଆପ୍ଲାଏ କରାଯାଏ, ଯାହାକୁ କୁହାଯାଏ ପାଶ୍ଚରାଇଜେସନ। ତ ଏଇ ପଦ୍ଧତିଟା ସିଏ ଷ୍ଟାର୍ଟ କରିଥିଲେ, ଯେମିତି ଖାଇବା ଜିନିଷ ଖରାପ ନ ହଉ। ଆଉ କ'ଣ କରିଥିଲେ? ଇଏ ଆମର ଟୀକା ବାହାର କରିଥିଲେ, ଭ୍ୟାକ୍ସିନ୍। ଭ୍ୟାକ୍ସିନ୍ ବାହାର କରିଥିଲେ କାହା ପାଇଁ? ରେବିଜ୍, ଜଳାନ୍ତକ ରୋଗ ପାଇଁ। ତା ସହିତ ଆନ୍ଥ୍ରାକ୍ସ ଆଉ ଜଳାନ୍ତକ ରୋଗ ପାଇଁ ଇଏ ଆମର ଭ୍ୟାକ୍ସିନ୍ ବାହାର କରିଥିଲେ। କିଏ? ଲୁଇସ୍ ପାଶ୍ଚର। ତ ଏଇସବୁ ନାଁ ଗୁଡ଼ା ମନେ ରଖିବ, କିଏ କ'ଣ ବାହାର କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, which team won the men's ମାନଙ୍କର Pro Kabaddi League, Pro Kabaddi League, ଯାହାକୁ PKL ବୋଲି କୁହାଯାଏ। ଯେମିତି IPL, Indian Premier League, ସେମିତି ଇଏ ହେଲା PKL, pro kabaddi league. ଆମେ IPL ଆଉ WPL ପଢ଼ିଥିଲେ, ଓମେନ୍ସ ପ୍ରିମିୟର ଲିଗ୍। ଆଜି ପଢ଼ିବା PKL, pro kabaddi league, ଯାହାର କି ଆମର ପ୍ରଥମ ଜିନିଷ ତୁମେ କମେଣ୍ଟ ସେକ୍ସନରେ ମୋତେ ବତେଇବ ୟାର ସ୍ଲୋଗାନ କ'ଣ।
ପ୍ରୋ କବାଡି ଲିଗ୍ର ସ୍ଲୋଗାନ କ'ଣ? ସମସ୍ତେ ଜାଣିଥିବ। ଏଇ ପ୍ରୋ କବାଡି ଲିଗ୍ ହେଉଛି ଆମର ଥର୍ଡ ଯେଉଁଟାକି ବେଶୀ ୱାଚ୍ ସ୍ପୋର୍ଟସ୍ ଆମେ କହିପାରିବା। ମୋଷ୍ଟ ୱାଚ୍ ସ୍ପୋର୍ଟସରେ ବିଶ୍ୱରେ ଆମର ସବୁଠୁ ଅଧିକା ଦେଖାଯାଏ IPL, second ଦେଖାଯାଏ ଇଣ୍ଡିଆନ୍ ସୁପର ଲିଗ୍, ତାପରେ ଦେଖାଯାଏ 3 ନମ୍ବରରେ ଯେଉଁଟା ଆସିବ ଥାର୍ଡ ୱାଚ୍ ଆମର ଯେଉଁଟାକି ବେଶୀ ଦେଖାଯାଏ, ସିଏ ହେଲା ଆମର କ'ଣ? PKL, pro kabaddi league. ଆଚ୍ଛା, ଏଇ କବାଡି ଲିଗ୍, କବାଡି ତୁମେ ଜାଣିଥିବ, କବାଡି ଖେଳ ହୁଏ। ତ ଏଠି ଟୋଟାଲ କେତେଟା ଟିମ୍ ଅଛନ୍ତି? 12ଟା ଟିମ୍ ଅଛନ୍ତି, ଯେମିତିକି ପୁନେରୀ ପଲଟନ, ପାଟନା ପାଇରେଟ୍ସ, ଜୟପୁର ପିଙ୍କ ପ୍ୟାନ୍ଥର୍ସ। ତ ଏଇ ସବୁ ଟିମ୍ ମାନଙ୍କର ନାଁ ପଚାରେ, ଏମାନେ କେଉଁ ଗେମ୍ ସହିତ ରିଲେଟେଡ୍। ମୁଁ ଗୋଟେ କୋଶ୍ଚିନ୍ ଦେଖିଛି ପ୍ରିଭିୟସ୍ ଇୟର୍ରେ, ପଚାରିଥିଲା କି ପାଟନା ପାଇରେଟ୍ସ ବା ପୁନେରୀ ପଲଟନ ଏମାନେ ଗୋଟେ କେଉଁ ଖେଳ ସହିତ ରିଲେଟେଡ୍। ଏଇ ଆଗ ବର୍ଷ ହିଁ ପଚାରିଥିଲା। ତ ଏମାନେ କେଉଁ ଗେମ୍ ସହିତ ରିଲେଟେଡ୍? କବାଡି ସହିତ ରିଲେଟେଡ୍। ତ ଏଇଠି ପଚାରିଛି 2023ରେ, ୟା ଆଗ ବର୍ଷଟା ପଚାରିଛି, 2023ରେ ଆମର କିଏ ଜିତିଛି? ତ 2023ରେ ଆମର କିଏ ଜିତିଛି? ପୁନେରୀ ପଲଟନ। ଇଏ ହେଉଛି ତାର ଟିମ୍ ଦେଖ, ପୁନେରୀ ପଲଟନ। ପୁନେରୀ ମାନେ କ'ଣ? ପୁନା, ମହାରାଷ୍ଟ୍ରର। ତ ଏମାନେ ଜିତିଛନ୍ତି ପୁନେରୀ ପଲଟନ। କାହାକୁ ହରେଇକି? ଏମାନେ ହରେଇଥିଲେ ହରିୟାଣା ଷ୍ଟିଲର୍ସ। ହରିୟାଣା ଷ୍ଟିଲର୍ସକୁ ଏମାନେ ହରେଇକି ଆମର ଜିତିଛନ୍ତି କ'ଣ? ଜିତିଛନ୍ତି ପ୍ରୋ କବାଡି ଲିଗ୍। କେତେ ନମ୍ବର? 2023ରେ ହେଇଥିଲା 10th Edison, 10th number ଆମର ଏଡିସନ୍ ହେଇଥିଲା 2023ରେ, ତ ତାକୁ ଜିତିଛନ୍ତି। ସବୁଠୁ ପ୍ରଥମ ଏଡିସନ୍ କେବେ ହେଇଥିଲା? 2014ରେ। ତ ଏଇଟାକୁ ମନେ ରଖିବ, 2014ରେ ପ୍ରଥମ ଏଡିସନ୍, 2023ରେ ଆମର 10 ନମ୍ବର ଏଡିସନ୍ ଥିଲା, ଯାହାକୁ ଜିତିଛି ଆମର କିଏ? ପୁନେରୀ ପଲଟାନ୍ସ। ହରେଇଛି କାହାକୁ? ହରିୟାଣା ଷ୍ଟିଲର୍ସକୁ। ସବୁଠୁ ପ୍ରଥମ ଟାଇଟଲ୍ସ, ଫର୍ଷ୍ଟ ଟାଇଟେଲ୍ କିଏ ଜିତିଛି? ଜୟପୁର ପିଙ୍କ ପ୍ୟାନ୍ଥର୍ସ। ଇଏ ସବୁଠୁ ପ୍ରଥମ, ଯେଉଁଟାକି 2014ରେ ହେଇଥିଲା ପ୍ରଥମ ଏଡିସନ୍, ତାକୁ ଜିତିଛି କିଏ? ଜୟପୁର ପିଙ୍କ ପ୍ୟାନ୍ଥର୍ସ। ସେମିତି ପାଟନା ପାଇରେଟ୍ସ, ଇଏ ଟୋଟାଲ ତିନି ଥର ଜିତିଛି ଆଉ ଇଏ ହେଉଛି ମୋଷ୍ଟ ସକ୍ସେସଫୁଲ୍, ସବୁଠୁ ଅଧିକା ଟାଇମ୍ ଜିତିଛି, ଲଗାତାର ତିନି ଥର ସିଏ ଜିତିଛି 3 ବର୍ଷ, ସିଏ ହେଲା ଥ୍ରୀ ଟାଇମ୍ ସବୁଠୁ ଅଧିକା ପାଟନା ପାଇରେଟ୍ସ। ଆଚ୍ଛା, ଏଇ ବର୍ଷ ଯଦି ମୁଁ କହିବି 2024ରେ, ଏବେ ଯେଉଁଟା ହେଇଛି 2024ରେ ଆମର ଡିସେମ୍ବରରେ ହେଇଛି, ଅକ୍ଟୋବରରୁ ଡିସେମ୍ବର ଭିତରେ, ତ କିଏ ଜିତିଛି? ହରିୟାଣା ଷ୍ଟିଲର୍ସ। 11 ନମ୍ବର ଏଡିସନ୍, 11 ନମ୍ବର ଆମର ଏଡିସନ୍ ଜିତିଛି କିଏ? ହରିୟାଣା ଷ୍ଟିଲର୍ସ। ଆଉ ତା ଭର୍ସେସ୍ କିଏ ଥିଲା? ପାଟନା ପାଇରେଟ୍ସ। ପାଟନା ପାଇରେଟ୍ସକୁ ହରେଇକି ହରିୟାଣା ଷ୍ଟିଲର୍ସ ଜିତିଛି। ତ ଇଏ ହେଉଛି 12ଟା ଟିମ୍ର ଗୋଟେ ମ୍ୟାଚ୍, ଯେଉଁଟାକି ଆମର କଣ୍ଡକ୍ଟ କରାଯାଏ କବାଡି ଉପରେ। ଆଉ ଏଇଟା ହେଉଛି ଆମର 3 ନମ୍ବର ମୋଷ୍ଟ ୱାଚ୍ ସ୍ପୋର୍ଟସ୍ ଆମେ କହିପାରିବା ୱାର୍ଲଡର। ଟୋଟାଲ 12ଟା ଟିମ୍ ଖେଳନ୍ତି। ତ ଏଇଟା ଆମର ହେଉଛି ପ୍ରୋ କବାଡି ଲିଗ୍। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ଇଏ ରହିଲା ଆମର ଗୋଟେ ବେଚ୍, ଯାହାର ନାଁ ହେଉଛି ସିପାହୀ ବେଚ୍। ଯେଉଁ ଯେଉଁ ପିଲାମାନେ OSAP IRB ପାଇଁ ସ୍ପେଶାଲି ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି କିମ୍ବା ଡିଫେନ୍ସ ରିଲେଟେଡ୍ କିଛି ଜବ୍ ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଆଉ ଗୋଟେ ରେକର୍ଡେଡ୍ ବେଚ୍ ରହିଛି। ଏଇଟା ହେଉଛି କମ୍ପ୍ଲିଟଲି ରେକର୍ଡେଡ୍ ବେଚ୍। ଏଇଠି ଲାଇଭ୍ କ୍ଲାସ୍ କିଛି ବି ହେବନି, କେବଳ ରେକର୍ଡେଡ୍ ଭିଡ଼ିଓ ମିଳିବ। ତା ସହିତ OSAP IRBର ଯେଉଁ ମକ୍ ଟେଷ୍ଟ ଥିଲା, ସେଇଟା ବି ତୁମକୁ ଆଭେଲେବଲ୍ ହେଇଯିବ। OSAP IRBର ଯାହା ବି କିଛି କ୍ଲାସେସ୍ ହେଇଛି, ତାକୁ ଆମେ 249ରେ ତୁମମାନଙ୍କ ପାଖରେ ଆଭେଲେବଲ୍ କରେଇ ଦେଉଛୁ, ଯାହାଫଳରେ ତୁମେ ଯଦି ସୈନିକ ବେଚ୍ ନ ନେଇପାରିବ, ତୁମେ ଏଇ ବେଚ୍କୁ ନେଇକି ପଢ଼ିପାରିବ। ଇଏ ବି ମୋର୍ ଦେନ୍ ସଫିସିଏଣ୍ଟ ତୁମର ଏକ୍ଜାମ୍ ପାଇଁ। ତ ଇଏ ରହିଲା ଆଉ ଗୋଟେ ବେଚ୍, ଯେଉଁଟାକି କମ୍ପ୍ଲିଟଲି ରେକର୍ଡେଡ଼ ଫର୍ମରେ ରହିବ। ଏଠି କିଛି ବି ଲାଇଭ୍ କ୍ଲାସ୍ ହେବନି, ଯାହା ଅଲରେଡ଼ି ପଢ଼ା ହେଇଛି ସେଇଟା ହିଁ ଆମର ପଢ଼ାଯିବ। ତ ଏଇ ବେଚ୍ଟାକୁ ବି ତୁମେ ନେଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, ଇନ୍ which country, ଆମର କେଉଁ କଣ୍ଟ୍ରିରେ ୟେଲୋ ଷ୍ଟୋନ୍ ନ୍ୟାସନାଲ୍ ପାର୍କ ଅଛି? ୟେଲୋ ଷ୍ଟୋନ୍ ନ୍ୟାସନାଲ୍ ପାର୍କ ଦେଖ, ଲେଖା ହେଇଛି ୟେଲୋ ଷ୍ଟୋନ୍ ନ୍ୟାସନାଲ୍ ପାର୍କ ଆମର କେଉଁଠି ଅଛି? ଆମେରିକାରେ ୟେଲୋ ଷ୍ଟୋନ୍ ନ୍ୟାସନାଲ୍ ପାର୍କ। ଏଇ ନ୍ୟାସନାଲ୍ ପାର୍କଟା ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ପ୍ରାୟ ଟାଇମ୍ ପଚାରେ। ତ ୟେଲୋ ଷ୍ଟୋନ୍ ନ୍ୟାସନାଲ୍ ପାର୍କ ଆମର କେଉଁଠି ଅଛି? USA, United States of America. ଆଉ ଏଇଟା ଗୋଟେ କ'ଣ ୟୁନେସ୍କୋ ସାଇଟ୍ର ମାନ୍ୟତା ପାଇଛି। ଏଇ ନ୍ୟାସନାଲ୍ ପାର୍କଟା ଆମେରିକାର ପ୍ରଥମ ନ୍ୟାସନାଲ୍ ପାର୍କ। ଆଉ ତାର ଯେଉଁ ବ୍ୟୁଟି ହେଲା, ତାର ଯେଉଁ ନ୍ୟାଚୁରାଲ ହେବିଟାଟ୍ ହେଲା, ସେଇ ସବୁ ଜିନିଷ ପାଇଁ ତାକୁ କ'ଣ କରାହେଇଛି? ୟୁନେସ୍କୋ ସାଇଟ୍ର ମାନ୍ୟତା ଦିଆହେଇଛି ଆମେରିକାରେ। ତ ଏଇଟା ଆମର କେଉଁଠି ଅଛି? ୟୁଏସ୍ଏରେ, ମାନେ ନର୍ଥ ଆମେରିକାରେ ଆମର ଅଛି। ତ ଇଏ ହେଲା ଆମର ୟେଲୋ ଷ୍ଟୋନ୍ ନ୍ୟାସନାଲ୍ ପାର୍କ। ଯେହେତୁ ୟୁନେସ୍କୋ ସାଇଟ୍ର ମାନ୍ୟତା ଦିଆହେଇଛି, ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆହେଇଛି? Who was the third Mughal emperor of India? ଇଣ୍ଡିଆର 3 ନମ୍ବର ମୁଗଲ ଏମ୍ପରର। ମୁଗଲ ଏମ୍ପାୟାର ଇଣ୍ଡିଆରେ ଆମର ରୁଲ୍ କରୁଥିଲା ଗୋଟେ ଡାଇନେଷ୍ଟି, ଯାହାର ନାଁ ହେଲା ମୁଗଲ ଏମ୍ପାୟାର। ତ ମୁଗଲ ଏମ୍ପାୟାର ଆମର ଇଣ୍ଡିଆରେ ଥିଲା, ଯେଉଁଟାର କି ଟାଇମ୍ ପିରିୟଡ଼ ଥିଲା ଆମର କେବେ? 1526ରୁ ଆମର ଆସିବ ଯେଉଁଟାକି ଆମେ କହିପାରିବା 1857। 1526ରୁ 1857ର ଟାଇମ୍ ପିରିୟଡ଼ କାହାର ଥିଲା? ମୁଗଲ ମାନଙ୍କର ଟାଇମ୍ ପିରିୟଡ଼ ଥିଲା। ଏଇ ଟାଇମ୍ରେ ଇଣ୍ଡିଆରେ ଆମର କ'ଣ ଥିଲା? ମୁଗଲ ଡାଇନେଷ୍ଟି ବା ମୁଗଲ ଏମ୍ପାୟାର ଆମର ଥିଲା। ତ ମୁଗଲ ଏମ୍ପାୟାରରେ ଆମର ରାଜାମାନେ ଥିଲେ, ବହୁତ ରାଜା ଥିଲେ। ସେ ଭିତରୁ ଆମର ଯେଉଁ ପାୱାରଫୁଲ୍ ରାଜାମାନେ ଥିଲେ, ପାୱାରଫୁଲ୍ ମୁଗଲ୍ସ, ପାୱାରଫୁଲ୍ ରାଜାରେ ସବୁଠୁ ପ୍ରଥମ କିଏ ଥିଲେ? ବାବର।
ବାବର ଆମର ଏଷ୍ଟାବ୍ଲିଶ କରିଥିଲେ କ'ଣ? ମୁଗଲ ଏମ୍ପାୟାର 1526ରେ ବ୍ୟାଟେଲ୍ ଅଫ୍ ପାନିପତ ପରେ ଇବ୍ରାହିମ ଲୋଧିଙ୍କ ସହିତ ମିଶିକି ଲଢ଼ିଥିଲେ ଆଉ ସିଏ ଜିତିଥିଲେ। ତାପରେ ସେକେଣ୍ଡରେ ଆସିବେ ତାଙ୍କ ପୁଅ, ଯାହାଙ୍କ ନାଁ ହେଲା ହୁମାୟୁନ। ଇଏ ସେକେଣ୍ଡ ନମ୍ବରରେ ଥିଲେ। 3 ନମ୍ବରରେ ଆସିବେ ହୁମାୟୁନଙ୍କ ପୁଅ, ଯାହାଙ୍କ ନାଁ ହେଲା ଆକବର। ତ ଏଇଠି ପଚାରିଛି 3 ନମ୍ବର ମୁଗଲ ଏମ୍ପରର କିଏ ଥିଲେ? ଆନ୍ସର ହେବ ଆକବର। ଆକବର ପରେ ତାଙ୍କ ପୁଅ ଆସିବେ ଜାହାଙ୍ଗୀର 4 ନମ୍ବରରେ। ଆଉ ଜାହାଙ୍ଗୀର ପରେ ତାଙ୍କ ପୁଅ ଆସିବେ କିଏ? ଶାହାଜାହାନ। ଶାହାଜାହାନ ଆସିବେ 5 ନମ୍ବରରେ। ଆଉ 6 ନମ୍ବରରେ ଆସିବେ ଶାହାଜାହାନଙ୍କ ପୁଅ, ଯାହାଙ୍କ ନାଁ ହେଲା ଔରଙ୍ଗଜେବ। ତ ଏଇ 6 ଜଣ ଆମର କ'ଣ ଥିଲେ? ପାୱାରଫୁଲ ମୁଗଲ ମାନେ ଥିଲେ। ତ ସେଇ ଭିତରୁ 3 ନମ୍ବର ବିଷୟରେ ପଚାରିଛି। 3 ନମ୍ବର କିଏ ଥିଲେ? ଆକବର ଥିଲେ। 1556ରୁ 1605 ପର୍ଯ୍ୟନ୍ତ ଥିଲା ତାଙ୍କର ଟେନ୍ୟୁର। ତାଙ୍କ ଲାଇଫରେ ସେ ଦୁଇଟା ବ୍ୟାଟେଲ୍ ଲଢ଼ିଛନ୍ତି। ଆକବର ଦି ଗ୍ରେଟ୍ ବୋଲି ତାଙ୍କୁ କୁହାଯାଏ। ଆକବର ଦି ଗ୍ରେଟ୍ ମାନେ ସେ ହିଷ୍ଟ୍ରିର ଜଣେ ଗ୍ରେଟ୍ ରାଜା ଥିଲେ, ବା ଯାହାଙ୍କୁ ଅଲଗାରେ ଜଲାଲୁଦ୍ଦିନ ମୋହମ୍ମଦ ଆକବର ବା ଆକବର ୱାନ୍ ବୋଲି କୁହାଯାଏ। ଆକବର ୱାନ୍ ବୋଲି କୁହାଯାଏ। ୟାଙ୍କ ଟାଇମ୍ରେ କ'ଣ ହେଇଥିଲା? ଇଏ ଜଜିଆ ଟ୍ୟାକ୍ସକୁ ଉଚ୍ଛେଦ କରିଥିଲେ, ଗୋଟେ ନୂଆ ଧର୍ମ ଏଷ୍ଟାବ୍ଲିଶ କରିଥିଲେ, ଯାହାର ନାଁ ହେଲା ଆମର ଦିନେ ଇଲାହି। ଇବାଦତ ଖାନା ବନେଇଥିଲେ। ଆଉ କ'ଣ ବନେଇଥିଲେ? ବହୁତ ସାରା ଜାଗା, ଯେମିତି କହିପାରିବା ଆମେ ଫତେପୁର ସିକ୍ରି ବନେଇଥିଲେ। ତାପରେ ଆମର ବୁଲନ୍ଦ ଦରୱାଜା ବନେଇଥିଲେ, ଫତେପୁର ସିକ୍ରି ସହର ବୁଲନ୍ଦ ଦରୱାଜା ଗୋଟେ ଗେଟ୍ ବନେଇଥିଲେ। ସେମିତି ଆସିବ ଆମର ଆଗ୍ରା ଫୋର୍ଟ, ୟାକୁ ବନେଇଥିଲେ। ଆଗ୍ରା, ଗ୍ୱାଲିୟର ଏଇସବୁ ଫୋର୍ଟ ସିଏ ବନେଇଥିଲେ। ଆଲାହାବାଦ ଫୋର୍ଟ ହେଲା। ନେକ୍ସଟ ଆସିବ ପଞ୍ଚମହଲ। ଏଇସବୁ ଜାଗା ବି ଆମର କିଏ ବନେଇଥିଲେ? ଆକବର ବନେଇଥିଲେ। ଆଙ୍କ ଟାଇମ୍ରୁ ହିଁ ଷ୍ଟାର୍ଟ ହେଇଥିଲା କ'ଣ? ମୁଗଲ ଆର୍କିଟେକ୍ଚର, ମୁଗଲ ଚିତ୍ରକଳା ବା ବାସ୍ତୁକଳା ଷ୍ଟାର୍ଟ ହେଇଥିଲା କାହାଙ୍କ ପାଖରୁ? ଆକବରଙ୍କ ପାଖରୁ। ସିଏ ଜଣେ ବହୁତ ଭଲ ରାଜା ଥିଲେ। ତାଙ୍କ ଦରବାରରେ ନବରତ୍ନ, ନାଇନ୍ ଜେମ୍ସ ଥିଲେ, ନଅ ଜଣ ମନ୍ତ୍ରୀ, ମାନେ ଇମ୍ପୋର୍ଟାଣ୍ଟ ଯେଉଁମାନେ ବହୁତ ଜ୍ଞାନୀ ଥିଲେ, ସେମାନଙ୍କୁ ସିଏ ତାଙ୍କ ଦରବାରରେ ରଖିଥିଲେ। ତ ମନେ ରଖିଥିବ, ତାଙ୍କ ଟାଇମ୍ରେ ସେ ଦୁଇଟା ଯୁଦ୍ଧ ଲଢ଼ିଥିଲେ। ଗୋଟେ ଆସିବ 1556ରେ ସେକେଣ୍ଡ ବ୍ୟାଟେଲ୍ ଅଫ୍ ପାନିପତ, ଯେଉଁଟାକି ହେମୁଙ୍କ ସହିତ ଲଢ଼ିଥିଲେ। ଆଉ ଗୋଟେ ଆସିବ ଆମର କ'ଣ? ତାଙ୍କ ଲାଇଫରେ ଆଉ ଗୋଟେ ବ୍ୟାଟେଲ୍ ଆସିଥିଲା 1576, ମହାରାଣା ପ୍ରତାପଙ୍କ ସହିତ ଲଢ଼ିଥିଲେ, ବ୍ୟାଟେଲ୍ ଅଫ୍ ହଳଦୀ ଘାଟି। ୟା ବିଷୟରେ ଆମେ ଅଲରେଡ଼ି ପଢ଼ି ସାରିଛେ ବହୁତ ଥର। ତ ବ୍ୟାଟେଲ୍ ଅଫ୍ ହଳଦୀ ଘାଟି ଆଉ ସେକେଣ୍ଡ ବ୍ୟାଟେଲ୍ ଅଫ୍ ପାନିପତ, ଏଇସବୁ ଆମର ଲଢ଼ିଥିଲେ କିଏ? ଆକବର। ଆଗକୁ ଯିବା। ସିଏ ଆମର 14 ବର୍ଷରେ ରାଜା ହେଇଥିଲେ 1556ରେ। ମନେ ରଖିଥିବ, ଛୋଟବେଳୁ ତାଙ୍କ ବାପା ନଥିଲେ, ତ ବୈରମ ଖାନ ତାଙ୍କର ଗାର୍ଡ଼ିଆନ୍ ହିସାବରେ ଥିଲେ। ନେକ୍ସଟ ଦିଆହେଇଛି the pH value. pH value ଆମେ ପଢ଼ିଛେ ସାଇନ୍ସରେ, କେମିଷ୍ଟ୍ରିରେ ଅଛି ଗୋଟେ chapter acid, base and salt. Acid, base and salt, ଏଇ ଚାପ୍ଟରରେ ଆମେ କ'ଣ ପଢ଼ିଛେ? ଆମେ ପଢ଼ିଛେ pH value ବିଷୟରେ। ଆଚ୍ଛା, pH କ'ଣ? ପୋଟେଣ୍ଟ ବା ଆମେ କହିପାରିବା pH, potential of H plus ion. pH value ମାନେ କ'ଣ? ଆମର ନେଗେଟିଭ ଲଗାରିଦିମ୍ ଅଫ୍ ଆମର H plus ion। H plus ion ଆମର ଯେଉଁ ରହିଲା, ସେଇଟା ଆମର ତାର କ'ଣ ଅଛି, କେତେ କ'ଣ ଭ୍ୟାଲୁ ଅଛି, ତାକୁ କୁହାଯାଏ pH। ତ pH ଯେଉଁ ସ୍କେଲ୍ ରହିଲା, pH scale ଆମର ଗୋଟେ ଥାଏ। ଏଇ pH ସ୍କେଲ୍ଟା ଆମର କେତେ ଥାଏ? 0ରୁ 14 ପର୍ଯ୍ୟନ୍ତ, 0ରୁ 14 ପର୍ଯ୍ୟନ୍ତ ଥାଏ। ଯଦି ଦେଖ, 0ରୁ 7 ପର୍ଯ୍ୟନ୍ତ ରହିଲା, ଏଇଟା କ'ଣ କୁହାଯିବ? ଏସିଡ଼ିକ୍, ଅମ୍ଳ ଥିବ ସେଇ ଜିନିଷଟାର। ଯଦି pH value 0ରୁ 7 ଭିତରେ ରହିଲା, ଯେମିତିକି ମୁଁ କହିବି ଲେମନ୍ ଜୁସ୍ ହେଲା, ଲେମ୍ବୁ ଜୁସ୍ ହେଲା, ଏସିଟିକ୍ ଏସିଡ୍ ମାନେ ଭିନେଗାର ଆମେ କହିପାରିବା, ଭିନେଗାର ହେଲା, ତମର ମିଲ୍କ ହେଲା, ମିଲ୍କର 6.5 ଥାଏ, ୟୁରିନ୍ ହେଲା, ଏଇସବୁର ଆମର pH value ହାଲକା ଏସିଡ଼ିକ୍ ଥାଏ। ଆଉ ଯଦି ଏଇ 7ରେ ରହିଗଲା, ତାକୁ କ'ଣ କୁହାଯାଏ? ନ୍ୟୁଟ୍ରାଲ। ଯାହାର pH value 7 ଥାଏ, ତାକୁ କ'ଣ କୁହାଯାଏ? Neutral solution. ତ pH value ଯାହାର 7 ଥିବ, ତାକୁ କ'ଣ କୁହାଯାଏ? ନ୍ୟୁଟ୍ରାଲ ସଲ୍ୟୁସନ୍ କୁହାଯାଏ। ନ୍ୟୁଟ୍ରାଲ ସଲ୍ୟୁସନ୍ pH value କେତେ? 7। 7 ମାନେ ସିଏ ନାଇଦର ଏସିଡ଼ିକ୍ ନେଚର ନଥିବ କିମ୍ବା ନର୍ ବେସିକ୍ କିମ୍ବା ବେସିକ୍ ନେଚର ବି ନଥିବ। ତାର ନେଚରଟା ନ୍ୟୁଟ୍ରାଲ ଥିବ। ନା ସିଏ ଏସିଡ଼ିକ୍ ଥିବ, ନା ସିଏ ମାନେ କ୍ଷାରୀୟ ଥିବ, ନା ସିଏ ଅମ୍ଳୀୟ ଥିବ। ସିଏ ଆମର କ'ଣ ଥିବ? ନ୍ୟୁଟ୍ରାଲ ଥିବ। ଆଉ ଯଦି 7ରୁ ବଢ଼ିଗଲା, 7ରୁ 14 ଭିତରେ ରହିଲା, 7ରୁ 14 ଭିତରେ, ଏଇଟା 0ରୁ 7 ଥିଲା ଏସିଡ଼ିକ୍, 7ରୁ 14 ଭିତରେ ରହିଲେ ସିଏ କ'ଣ ହେବ? ବେସିକ୍, ମାନେ ସିଏ ହେବ କ'ଣ? କ୍ଷାରୀୟ। ଯଦି 7ରୁ 14 ଭିତରେ ରହିଲା, ସିଏ ଆମର କ'ଣ ହେବ? କ୍ଷାରୀୟ। ଯେମିତିକି ମିଲ୍କ ଅଫ୍ ମ୍ୟାଗ୍ନେସିଆ ହେଲା, ସାବୁନ ହେଲା, ସର୍ଫ ହେଲା, ବେକିଂ ସୋଡ଼ା ହେଲା, ତୁମର କ'ଣ କହିପାରିବା, ବହୁତ ସାରା ଜିନିଷ ଅଛି। ଆଚ୍ଛା, ନ୍ୟୁଟ୍ରାଲ ସଲ୍ୟୁସନର ଏକ୍ଜାମ୍ପଲ୍ କ'ଣ? Pure water. Pure ୱାଟରର pH value କେତେ ଥାଏ? 7 ଥାଏ। ତ ପିଓର ୱାଟର ଯେଉଁଟା ରହିଲା, ତାର pH value ଥାଏ 7, ଯେଉଁଟାକି ଗୋଟେ ନ୍ୟୁଟ୍ରାଲ ସଲ୍ୟୁସନର ଏକ୍ଜାମ୍ପଲ୍। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, which animal was referred, କେଉଁ ଏନିମାଲକୁ ଆମର ତୁଳନା କରାଯାଏ ଟୁ ଏଜ୍ ଅଘନ୍ୟ ଅଘନ୍ୟ ବୋଲି ଆମର ପୁରାଣରେ କେଉଁ ଏନିମାଲକୁ କୁହାଯାଏ? During the Vedic period, Vedic period ଟାଇମ୍ରେ ଯେତେବେଳେ ବେଦ ପରମ୍ପରା, ଆମର ବେଦ ଉପନିଷଦ ଏଇସବୁ ଚାଲୁଥିଲା, ସେଇ ଟାଇମ୍ରେ ଅଘନ୍ୟ ବୋଲି ଆମର କେଉଁ ଏନିମାଲକୁ କୁହାହେଉଥିଲା? ଅଘନ୍ୟ, ଅଘନ୍ୟ ମାନେ, ଅଘନ୍ୟ ମାନେ not to be killed, not to be killed, ଯାହାକୁ ଆମେ ମାରିପାରିବା ନାହିଁ, ଯାହାକୁ ହତ୍ୟା କରିପାରିବା ନାହିଁ, ହତ୍ୟା କଲେ ଆମକୁ ପାପ ଲାଗିବ, ସିଏ ଥିଲା ଅଘନ୍ୟ। ତ ଅଘନ୍ୟ ଆଉ ଗୋଟେ କୁହାହେଉଥିଲା ତାକୁ ଅଷ୍ଟକର୍ଣ୍ଣି, ଅଷ୍ଟକର୍ଣ୍ଣି ବୋଲି କୁହାହେଉଥିଲା। ତ ଏଇସବୁ କାହାକୁ କୁହାହେଉଥିଲା? ଗାଈ, ଗୋ ମାତା, ଆମର ଗାଈ ଯିଏ ମାତା, ସେଇ ଆମର ଗାଈ ଯେଉଁ ରହିଲା ତାକୁ ଆମର ଅଘନ୍ୟ ବୋଲି କୁହାହେଉଥିଲା। ଆଉ ଗାଈ ପାଇଁ ଆମର ବହୁତ ସାରା ଯୁଦ୍ଧ ମଧ୍ୟ ହେଉଥିଲା, ଗାଈକୁ ଯୌତୁକରେ ଦିଆହେଉଥିଲା। ଗାଈ ଯାହା ପାଖରେ ଅଧିକ ଥାଏ ସେମାନେ ଅଧିକ ମାନେ ଧନୀ ବୋଲି ଆମର ବିବେଚନା କରାଯାଏ। ତ ଗାଈ ପାଇଁ ଆମର ଗୋଟେ ଯୁଦ୍ଧ ହେଇଥିଲା, Battle of Ten Kings, Battle of Ten Kings ବା ବେଟେଲ୍ ଅଫ୍ ଦଶ ରାଜନ। ଏଇଟା ବି ଆମର କ'ଣ ପାଇଁ ହେଇଥିଲା? ଗାଈ ପାଇଁ ହେଇଥିଲା। କେଉଁ ନଦୀ କୂଳରେ? ରାଭି ନଦୀ କୂଳରେ ଆମର ବା ପୁରୁଷିନୀ ନଦୀ ଆମର କୁହାହେଉଥିଲା, ଏଇ ନଦୀ କୂଳରେ ଆମର ଏଇ ବେଟେଲଟା ହେଇଥିଲା। ଗାଈ ତମେ ଶୁଣିଥିବ, ଗୋଟେ ଫେମସ୍ ଗାଈ ଥିଲା କାମଧେନୁ, ଯାହା ମାଗିବ ସେଇଟା ଦେଉଥିଲା ସିଏ। ତ ଗାଈକୁ ଆମର ସେଇ ଟାଇମ୍ରେ ପବିତ୍ର ବୋଲି ମନାଯାଉଥିଲା। ଏବେ ବି ଆକ୍ଚୁଆଲି ଗାଈକୁ ପବିତ୍ର ବୋଲି ମନାଯାଉଛି। ଗାଈ ଗୋବର ହେଲା, ଗୋମୂତ୍ର ହେଲା କିମ୍ବା ଗାଈର କ୍ଷୀର ହେଲା, ସେଥିରେ ବହୁତ ସାରା ଭିଟାମିନ୍ସ ଆଉ ମିନେରାଲ୍ସ ସବୁ ଥାଏ। ନେକ୍ସଟ ଲାଷ୍ଟ କ୍ୱେଶ୍ଚନ୍ ଦିଆହେଇଛି, which of the following mountain range, ଏଇଠି ପର୍ବତ ଶ୍ରେଣୀ ଦେଇଛି, ପାହାଡ଼ ଶ୍ରେଣୀ ଦେଇଛି, is located entirely within one state in India? Entirely within one state ମାନେ କେବଳ ଗୋଟେ ରାଜ୍ୟରେ ସେଇ ମାଉଣ୍ଟେନ୍ ରେଞ୍ଜଟା ଅଛି, ବହୁତ ସାରା ରାଜ୍ୟରେ ନାହିଁ। ପାହାଡ଼ କ'ଣ ଥାଏ ବହୁତ ସାରା ରାଜ୍ୟରେ, କିନ୍ତୁ ଏଇ ମାଉଣ୍ଟେନ୍ ରେଞ୍ଜଟା କେବଳ ଗୋଟେ ଷ୍ଟେଟ୍ରେ ଅଛି। ତ ସିଏ କ'ଣ ହେବ? ସିଏ ହେବ ଅଜନ୍ତା, ଅଜନ୍ତା ମାଉଣ୍ଟେନ୍ ରେଞ୍ଜ, ଯେଉଁଟାକି ୱେଷ୍ଟର୍ଣ୍ଣ ଘାଟର ଗୋଟେ ପାର୍ଟ। ଇଏ ଆମର କେଉଁଠି ଅଛି? ଇଏ କେବଳ ମହାରାଷ୍ଟ୍ରରେ ଅଛି। ଇଏ କେବଳ କେଉଁଠି ଅଛି? ମହାରାଷ୍ଟ୍ରରେ ଅଛି। ତ ଦେଖ, ଅଜନ୍ତା, ଅଜନ୍ତା ହିଲ୍ସ ବି ମହାରାଷ୍ଟ୍ରରେ, ଅଜନ୍ତା ମାଉଣ୍ଟେନ୍ କୁଆଡ଼େ ଗଲା ଏଇଟା? ଅଜନ୍ତା ମାଉଣ୍ଟେନ୍ ବି କେଉଁଠି ଅଛି? କେବଳ ମହାରାଷ୍ଟ୍ରରେ। ଏଇ ଯେଉଁ ରାଜ୍ୟଟା ରହିଲା ଇଏ ଆମର କ'ଣ? ମହାରାଷ୍ଟ୍ର। ତ ମହାରାଷ୍ଟ୍ରରେ କେବଳ ଅଛି। ସେମିତି କହିବା ଆରାବଲି, ଇଣ୍ଡିଆର ସବୁଠୁ ଓଲ୍ଡେଷ୍ଟ, ସବୁଠୁ ପୁରୁଣା ମାଉଣ୍ଟେନ୍ ରେଞ୍ଜ ଆରାବଲି କେଉଁଠି ଅଛି? ଗୁଜରାଟରେ ଅଛି, ହରିୟାଣାରେ ଅଛି, ରାଜସ୍ଥାନରେ ଆମର ଆରାବଲି ଅଛି, ଦିଲ୍ଲୀ ଦେଇକି ବି ଆମର ଆରାବଲି ଯାଇଛି, ରାଇସିନା ହିଲ୍ସ ଯେଉଁଠିକି ରାଷ୍ଟ୍ରପତି ଭବନ ଅଛି। ସତପୁରା ହିଲ୍ସ ଆମର କେଉଁଠି ଅଛି? ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଏଇସବୁରେ ଅଛି। ଆଉ ଯେଉଁ ସହ୍ୟାଦ୍ରି ରହିଲା, ସହ୍ୟାଦ୍ରି କ'ଣ? ୱେଷ୍ଟର୍ଣ୍ଣ ଘାଟକୁ ଅଲଗାରେ କ'ଣ କୁହାଯାଏ? ସହ୍ୟାଦ୍ରି ମାଉଣ୍ଟେନ୍ ରେଞ୍ଜ ବୋଲି କୁହାଯାଏ। ୱେଷ୍ଟର୍ଣ୍ଣ ଘାଟ ଯେଉଁଟାକି ଇଣ୍ଡିଆର ଆମର ଯେଉଁ ଏଇ ଯେଉଁ ପର୍ବତମାଳା ରହିଲା, ଏଇଟା ୱେଷ୍ଟ ପଟରେ ଯେଉଁଟା ଅଛି ତାକୁ କୁହାଯାଏ ସହ୍ୟାଦ୍ରି। ତ ଏଇଟା ଗୁଜରାଟରେ ଅଛି, ଗୋଆ, ମହାରାଷ୍ଟ୍ର, କର୍ଣ୍ଣାଟକ, କେରଲା, ତାମିଲନାଡ଼ୁ ସବୁ ଜିନିଷରେ ଅଛି। ସବୁ ରାଜ୍ୟରେ ଆମର ଏଇ ୱେଷ୍ଟର୍ଣ୍ଣ ଘାଟ ବା ସହ୍ୟାଦ୍ରି ଅଛି। ତ ମନେ ରଖିଥିବ, ଅଜନ୍ତା ହିଲ୍ସଟା ହିଁ କେବଳ ମହାରାଷ୍ଟ୍ରରେ ଅଛି, ବାକି ସବୁ ବହୁତ ସାରା ଷ୍ଟେଟ୍ରେ ଆମର ଆଭେଲେବଲ୍ ଅଛି। ତ ଇଏ ରହିଲା ଆମର ଲାଷ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଆମର ଥିଲା 20 ନମ୍ବର କ୍ୱେଶ୍ଚିନ୍। ଆଉ ଆଶା କରୁଛି ଏଇଠି ଆମର history, polity, geography, static GK, Odisha GK, current affair, sports ସବୁ ବିଷୟରେ ତୁମକୁ କମ୍ପ୍ଲିଟ୍ ନଲେଜ ମିଳୁଥିବ। ଆଉ ଏଇ ଭିଡ଼ିଓ କେବଳ ୱାନ୍ ଲାଇନର୍ ନୁହେଁ। ଯେଉଁମାନେ ୱାନ୍ ଲାଇନର୍ ଚାହୁଁଛ, ଏଇ ଭିଡ଼ିଓ ବିଲକୁଲ ବି ଦେଖନି, ସେମାନଙ୍କ ପାଇଁ ଏଇଟା ନୁହେଁ। ଆଉ ଯେଉଁମାନେ ଚାହୁଁଛୁ କି ଆମେ ଡିଟେଲରେ ପଢ଼ିବୁ, ସବୁ କିଛି ଜାଣିବୁ, ଯେହେତୁ ବେସିକ୍ରୁ କ୍ଲାସ୍ ହେଉଛି ଆଉ ୟୁଟ୍ୟୁବରେ ଫ୍ରି ଅଫ୍ କ୍ଲାସେସ୍ ତୁମକୁ ଦିଆଯାଉଛି, ତ ଯାହା ପଢ଼ା ହେଉଛି ତୁମକୁ ନୋଟ୍ ଡାଉନ୍ କରିବା ଦରକାର। ଥିଓରି ସେସନ୍ ହେଉଛି ତୁମ ଡିମାଣ୍ଡରେ, MCQ session ହେଉଛି, ଜିକେର ଦୁଇଟା ଟାଇପ୍ର ସେସନ୍ ହେଉଛି। ତ ଏଇସବୁକୁ ତୁମେ ପଢ଼, ନୋଟ୍ ଡାଉନ୍ କର। ଏବେ ତ ନୋଟିଫିକେସନ୍ ବି ଆସିନି, ତ ଏବେଠୁ ପଢ଼ିବା ଷ୍ଟାର୍ଟ କର। ଆଉ ଏଇ ବହୁତ ସାରା ପଏଣ୍ଟସକୁ ନେଇକି ଦେଖିବ, ଦିନେ ନା ଦିନେ ତୁମେ ବି ପ୍ରୋ ହେଇଯିବ। ସମସ୍ତେ ସବୁ କିଛି ଜାଣିନଥାନ୍ତି, ଧୀରେ ଧୀରେ ଟାଇମ୍ ଟୁ ଟାଇମ୍ ଜାଣନ୍ତି। ତ ବହୁତ ପିଲା ବି ପଚାରନ୍ତି, ମ୍ୟାମ୍, କେମିତି ଆପଣ ଏତେ ମନେ ରଖୁଛନ୍ତି? ମୁଁ ବି ଯେତେବେଳେ ପ୍ରଥମରେ ପଢ଼ୁଥିଲି, ସବୁ ଜିନିଷ ମୋର ବି ମନେ ରହୁଥିଲା। ଟାଇମ୍ ଲାଗେ, ଟାଇମ୍, ବାର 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 ତାକୁ ପ୍ରାକ୍ଟିସ୍ କରିବ। Practice makes a man perfect. ତ ଏଇ ପ୍ରାକ୍ଟିସ୍ ଦ୍ୱାରା ହିଁ ତୁମେ ଏଇସବୁକୁ ମନେ ରଖିପାରିବ। ପୁଣି ଆଉ ଗୋଟେ ଇଣ୍ଟରେଷ୍ଟିଂ ଥିଓରି ସେସନ୍ରେ କାଲି ପୁଣି ଆଉ ଥରେ ଦେଖା ହେବା ପିଲାମାନେ। ସେତିକି ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି, ଏତିକିରେ ରହିଲି। ଧନ୍ୟବାଦ, ଜୟ ଜଗନ୍ନାଥ।